ଚକ୍ଷୁରୁନ୍ମୀଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଳେ ଶ୍ରୀମତେ ଲୋକନାଥ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତୁଷେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ଏ କାର୍ତ୍ତିକ ମାସରେ ପାବନ ଅବସରରେ ସମସ୍ତଙ୍କୁ ପୁନଃ ସ୍ୱାଗତ ଏବଂ ଧନ୍ୟବାଦ, ଯେଉଁମାନେ କାର୍ତ୍ତିକ ମାସର ବ୍ରତକୁ ନିଷ୍ଠାପର ଭାବରେ ନିଜର ଆଧ୍ୟାତ୍ମିକ ଉର୍ଜାକୁ ବର୍ଦ୍ଧନ କରିବା ପାଇଁ ପାଳନ କରୁଛନ୍ତି। ତେଣୁ ଏ କାର୍ତ୍ତିକ ମାସରେ ସ୍ୱଳ୍ପ କୁହାଯାଏ, ସ୍ୱଳ୍ପମ ଉରୁକ୍ରମେ, ଅର୍ଥାତ୍ କମ ପରିଶ୍ରମରେ ଭକ୍ତିରେ ଆମକୁ ଅଧିକ ପ୍ରଗତି କରିବାକୁ ମିଳେ। ତେଣୁ ଆମେ ଶ୍ରୀଲ ପ୍ରଭୁପାଦ ଏବଂ ସମସ୍ତ ଗୁରୁଜନ ମାନଙ୍କ ଚରଣ କମଳରେ କୃପା ଭିକ୍ଷା କରିବା, ତାକି ଆମେ ଭଗବାନଙ୍କର ଲୀଳା ଏଇ କାର୍ତ୍ତିକ ମାସରେ ଦାମୋଦର ଲୀଳା ଶ୍ରବଣ କରୁଥିଲେ, ଦାମୋଦର ଅଷ୍ଟକମ ଗାଉଛେ। ଭଗବାନ ମଧ୍ୟ ଏଇ କାର୍ତ୍ତିକ ମାସରେ ରାସ ଲୀଳା କରିଥିଲେ, ମହାରାସ କରିଛନ୍ତି। ଗୋପୀ ଗୀତ ତ ଏଇ କାର୍ତ୍ତିକ ମାସରେ ହିଁ ହେଇଛି। ତେଣୁ ଗୋବର୍ଦ୍ଧନ ପୂଜା, ଭଗବାନ ଗୋବର୍ଦ୍ଧନ ଧାରଣ ମଧ୍ୟ ଏଇ କାର୍ତ୍ତିକ ମାସରେ କରିଛନ୍ତି। ତେଣୁ ଆମେ ଶ୍ରବଣ କରିବା। ତେଣୁ ଶ୍ରବଣ ପରମ୍ପରାର ଆଧାର ହେବା ଦରକାର କି ଆମର ଧୀରେ ଧୀରେ ଏ ପରମ୍ପରା ପ୍ରତି ଆଉ ବିଶେଷ କରିକି ଭଗବାନଙ୍କର ଲୀଳା ମାନଙ୍କ ପ୍ରତି ଆମର ଆମେ ପରିଚିତ ହେଇଯିବା ଦରକାର ଧୀରେ ଧୀରେ, ଯାହା ମାଧ୍ୟମରେ ଆମେ ଭୌତିକ ଜଗତରେ ଯେତେବେଳେ ଗୋଟେ ବଦ୍ଧ ଜୀବ ପଡି ପଡି ଯାଉଛି, ତ ଅପର ପକ୍ଷରେ ଭକ୍ତମାନେ ଯୋଉମାନେ ନିଷ୍ଠାପର ଭାବରେ ବାରମ୍ବାର ପ୍ରୟାସ କରୁଛନ୍ତି କି ଭଗବାନଙ୍କର ଧାମକୁ ଯିବା ପାଇଁ, ତ ତାଙ୍କ ପାଇଁ ଗୋଟେ ପଥ ଉନ୍ମୋଚିତ ହେଇକି ରହିବ। ତେଣୁ ଆଜି ଆମେ ଶ୍ରବଣ କରିବା। ତ ଏଇ ଗୋବର୍ଦ୍ଧନ ପୂଜା ଅଛି କେବେ? 22 ତାରିଖ। ତ ସମୟ ମୁଁ କାଲି ସେସନ ରଖିପାରିଲିନି, ନହେଲେ ଭାବୁଥିଲି ମୁଇଁ ଏଇ ଦାମୋଦର ଅଷ୍ଟକମ, ଦାମୋଦର ଲୀଳା କମ୍ପ୍ଲିଟ କରିବା ପାଇଁ, କିନ୍ତୁ ଯେହେତୁ ଆଜି ହେଇଯାଇଛି ତ ଆମେ ସେଇ ସେସନ ପରେ ନେକ୍ସଟ ପୋଷ୍ଟପୋନ କରିଦେଇ ପାରିବା। କିନ୍ତୁ ଏଇ ଦାମୋଦର, ସରି, ଆମର ଗୋବର୍ଦ୍ଧନଙ୍କର ଯୋଉ ସୁନ୍ଦର ଲୀଳା ଅଛି, ତ ଆମେ ତାକୁ ଶ୍ରବଣ କରିବା। ଆଉ ଲାଷ୍ଟ ଇୟରରେ ମୋର ମନେ ଅଛି, ମୁଁ ଏଇ ଦାମୋଦର ଅଷ୍ଟକମ ଭର୍ସ ବାଇ ଭର୍ସ ଆମେ ସେସନ ରଖିଥିଲେ, କିନ୍ତୁ ଏ ଦାମୋଦର ଲୀଳାର ମୋର ଇଚ୍ଛା ଥିଲା, ତ ଆମେ ଶ୍ରବଣ କରିବା ଚାରିଟା ସେସନ ସେଥିପାଇଁ ମୁଁ ରଖିଛି। ଗୋଟେ ସେସନରେ ଦାମୋଦର ଲୀଳାଙ୍କର ଗୁଣକୀର୍ତ୍ତନ, ସରି, ଆମର ଗିରିରାଜଙ୍କର ଆବିର୍ଭାବ ଏବଂ ଗୁଣକୀର୍ତ୍ତନ। ତାପରେ ନେକ୍ସଟ ସେସନରେ ଗୋବର୍ଦ୍ଧନ ପୂଜା କେମିତି ବ୍ରଜବାସୀ ମାନେ କଲେ, ଇସ୍କନରେ ମଧ୍ୟ ଗୋ ପୂଜା, ଗୋବର୍ଦ୍ଧନ ପୂଜା ହୁଏ। ତାପରେ ତୃତୀୟରେ ଭଗବାନ ଯେତେବେଳେ ଗୋବର୍ଦ୍ଧନକୁ ଧାରଣ କଲେ, ସେ ଧାରଣ କରିବା ପରେ ଗୋ ପୂଜା ଅପେକ୍ଷା ଗୋବର୍ଦ୍ଧନ ଧାରଣ କଲା ପରେ ଭଗବାନ ଯୋଉ ବ୍ରଜବାସୀ ମାନଙ୍କୁ ଯୋଉ ଲୀଳା କରିଛନ୍ତି, ତ ସେ ଅଧିକ ଆନନ୍ଦକର ଥିଲା। ତେଣୁ ତାକୁ ମଧ୍ୟ ଶ୍ରବଣ କରିବା। ଆଉ ଗୋବର୍ଦ୍ଧନ ପୂଜା ଯେବେ ଅଛି ଆମର 22 ତାରିଖ, ସେଥିରେ ଗୋବର୍ଦ୍ଧନ ଦଶକମ, ତାକୁ ଆମେ ଶ୍ରବଣ କରିବା। ତେଣୁ ଏ ଗୋବର୍ଦ୍ଧନ କୁହାଯାଏ ଭକ୍ତମାନଙ୍କ ଭିତରେ ସର୍ବଶ୍ରେଷ୍ଠ, ତ ତାଙ୍କର ଗୁଣ କୀର୍ତ୍ତନ କିଏ ବା କରିପାରିବ? ଯିଏ ଶ୍ରେଷ୍ଠ ଭକ୍ତ ସିଏ ହିଁ ସବୁ ଉପରେ ଶ୍ରେଷ୍ଠ ଗୁଣ କୀର୍ତ୍ତନ କରିପାରିବେ। ତେଣୁ ସବୁଠୁ ଶ୍ରେଷ୍ଠ ଭକ୍ତ କିଏ? ଶ୍ରୀମତୀ ରାଧାରାଣୀ। ଓକେ, ଶ୍ରୀମତୀ ରାଧାରାଣୀ। ଦେଖିଲେ ସମସ୍ତଙ୍କୁ ସ୍କ୍ରିନ୍ ସେୟାର ଅଛି, ସ୍କ୍ରିନ୍ ଦେଖା ହଉଛି ନା ସମସ୍ତଙ୍କୁ? କିଏ ଜଣେ ଅନମ୍ୟୁଟ କରି କହିପାରିବ?
ଆଜ୍ଞା ପ୍ରଭୁଜୀ।
ହରେ କୃଷ୍ଣ।
ଓକେ, ଆୟୁଷୀ ମାତାଜୀ ତମେ ପଛେ ପଛେ ଗାଇବ, ଅନ୍ୟ ସମସ୍ତେ ମାନେ ଗାଇବେ। ତ ଏଠି ଶ୍ରୀମତୀ ରାଧାରାଣୀ ଯେତେବେଳେ ବେଣୁ ଗୀତରେ ଭାଗବତମରେ ବେଣୁ ଗୀତ ବର୍ଣ୍ଣନା କରାଯାଇଛି, ଅର୍ଥାତ ଭଗବାନ ଯେତେବେଳେ ବେଣୁ ବାଦନ କରୁଥିଲେ, ଭଗବାନ ନିଜେ ବାଲ ଗୋପାଳ ମାନଙ୍କ ସାଙ୍ଗରେ ଅରଣ୍ୟକୁ, ବୃନ୍ଦାବନ ବିଭିନ୍ନ ଅରଣ୍ୟକୁ ପ୍ରବେଶ କରୁଛନ୍ତି, ସେତେବେଳେ ଯୋଉ ଗୋପୀ ମାନେ ଥିଲେ, ବିଶେଷ କରିକି ଯୋଉମାନେ ତରୁଣୀ ଗୋପୀ ମାନେ ଯୁବତୀ ଗୋପୀ ମାନେ ଥିଲେ, ତ ସେମାନେ ସବୁବେଳେ କୃଷ୍ଣ ବିଷୟରେ ଶୁଣିବା ପାଇଁ ଅଧିକ ଆକୃଷ୍ଟ ହୁଅନ୍ତି। ଆଉ କୃଷ୍ଣ କଣ କରୁଛନ୍ତି ବାଲ ଗୋପାଳ ମାନଙ୍କ ସାଙ୍ଗରେ, କି କେମିତି ସବୁ ସମୟରେ ସେ ଭଗବାନଙ୍କର କୃଷ୍ଣଙ୍କୁ ନିଜ ସାଙ୍ଗରେ କନେକ୍ଟ କରାନ୍ତି, ମାନେ ପ୍ରପରଲି ଲଭ ଆଣ୍ଡ ଆଫେକ୍ସନ ତାଙ୍କ ହୃଦୟରେ ଯାହା ବି ଥାଏ, ସବୁବେଳେ ଭଗବାନଙ୍କ ଲୀଳାକୁ ମେଡିଟେଟ କରନ୍ତି। ଭଗବାନ ଯଦି ବା ପାଖରେ ନଥାନ୍ତି, ସେଥିପାଇଁ ମେଡିଟେଟ କରନ୍ତି। ତେଣୁ ଏଠି ଶ୍ରୀମତୀ ରାଧାରାଣୀ ବେଣୁ ଗୀତରେ ଭଗବାନଙ୍କର ଗୁଣ କୀର୍ତ୍ତନ କରୁଛନ୍ତି। ତ ମୁଁ ଅନ୍ୟମାନେ ସମସ୍ତେ ଉଚ୍ଚାରଣ କରିବେ ଆଉ ମ୍ୟୁଟ କରିକି। ମାତାଜୀ, ଆୟୁଷୀ ମାତାଜୀ, ତମେ ଉଚ୍ଚାରଣ କରିବ। ହନ୍ତାୟ ମଦ୍ରିୟବଲା ହରିଦାସ ବର୍ୟୋ।
हन्त्याम आदेरमल हरिदासवर्यो।
यद् राम कृष्ण चरण स्पर्श प्रमोदः।
यद् रामकृष्णचरणस्परश प्रमोदः।
मानं तनोति सागो गणयोस्तयोर्यात्।
मानं तनोति सह गणयोस्तयोर्यत्।
पानीय शूयवास कन्दर कुन्दमूलैः।
पानीयशुयवासकन्दरकन्दमूलैः।
ହନ୍ତାୟ ମଦ୍ରି ଅବଲା, ହନ୍ତାୟ ମାନେ ଆହ୍ଲାଦ, ମାନେ ସେ ଆଶ୍ଚର୍ଯ୍ୟ ପ୍ରକାଶ କରୁଛନ୍ତି। ହନ୍ତାୟମ ଅଦ୍ରି, ଅଦ୍ରି ମାନେ ପର୍ବତ, ଅବଳା, ଅବଳା ମାନେ ଏଠି ଗୋପୀ ମାନଙ୍କୁ କୁହାହଉଛି କି ଅବଳା ମାନେ ସେ ୱିକ୍ ବାଲା ନୁହେଁ, ତ ଅବଳା ମାନେ ସ୍ତ୍ରୀ ଲୋକ ଏଠି। ତ ଗୋପୀ ମାନଙ୍କୁ ଦେଖେଇକି ଶ୍ରୀମତୀ ରାଧାରାଣୀ କଣ କହୁଛନ୍ତି କି ତମେ ଏଇ ହରିଦାସ ବର୍ୟ, ହରିଦାସ ମାନଙ୍କ ଭିତରେ ଶ୍ରେଷ୍ଠ କାହାକୁ ଦେଖ ନା ଗୋବର୍ଦ୍ଧନ ପର୍ବତକୁ ଦେଖ। ତ ଭଗବାନ ହରି ହେଲେ କଣ? ଶ୍ରୀ ମାନେ ପରମ ପୁରୁଷ ଭଗବାନ କୃଷ୍ଣ ନିଜେ। ତ ଭଗବାନଙ୍କର ବିଭିନ୍ନ ନାମ ଅଛି। ତ ଭଗବାନଙ୍କର ଯୋଉ ବିଭିନ୍ନ ନାମ ଅଛି, ତ ଗୋଟେ ବିଶେଷ ନାମ ଅଛି କଣ? ହରି। କାହିଁକି ନା ଭଗବାନ ଚୋରି କରନ୍ତି। ତ ଭଗବାନ କଣ ଚୋରି କରନ୍ତି ବୃନ୍ଦାବନରେ? ମାଖନ ଇତ୍ୟାଦି ଚୋରି କରନ୍ତି। ଗୋପୀ ମାନଙ୍କର ଘରୁ ମାଖନ ଇତ୍ୟାଦି ଚୋରି କରନ୍ତି। ତ ସେଇ ଯୋଉ ଭଗବାନ କଣ କରନ୍ତି ଆହୁରି ଚୋରି କି ଭକ୍ତ ମାନେ ଗୋପୀ ମାନଙ୍କ ହୃଦୟକୁ ମଧ୍ୟ ଚୋରି କରନ୍ତି। ତ ଏଇ ଯୋଉ ଗୋପୀ ମାନଙ୍କ ଘରୁ ଭଗବାନ ଯୋଉ ମାଖନ ଇତ୍ୟାଦି ଚୋରି କରନ୍ତି, ସେ ମାଖନ କାହାକୁ ରିପ୍ରେଜେଣ୍ଟ କରେ? ଯୋଉ pure crystal white soft butter. ତେଣୁ କାହାକୁ ରିପ୍ରେଜେଣ୍ଟ କରେ ନା ଗୋପୀ ମାନଙ୍କ ହୃଦୟକୁ ରିପ୍ରେଜେଣ୍ଟ କରେ। ତାହା ଭଗବାନ କୃଷ୍ଣଙ୍କ ପ୍ରତି ସମର୍ପିତ ହେଇକି ଅଛି। ଆଉ ଭଗବାନ ଆଉ କଣ ଚୋରି କରନ୍ତି? ଯେଉଁ ଭକ୍ତମାନେ ଭଗବାନଙ୍କର ଏଇ ଯୋଉ ଚୋରି କରିବା ଯୋଉ ଲୀଳା ଅଛି ତାକୁ ଶ୍ରବଣ କରନ୍ତି, ତ ତାଙ୍କର ହୃଦୟକୁ ମଧ୍ୟ ଭଗବାନ ଚୋରି କରନ୍ତି। ତା ସାଙ୍ଗରେ ଭଗବାନ କଣ କରନ୍ତି? ଭଗବାନ ଭକ୍ତର ମନ ୟା ପରେ ହୃଦୟକୁ ମଧ୍ୟ ଚୋରି କରନ୍ତି। ତେଣୁ ଭଗବାନ ହରି ହେଲେ ଭଗବାନ କୃଷ୍ଣ, ଆଉ ହରିଦାସ କିଏ ହେଲେ ନା ତାଙ୍କର ସେବକ। ତ ହରିଦାସଙ୍କ ଭିତରେ ସବୁଠୁ ବେଷ୍ଟ କିଏ? କି ଗୋବର୍ଦ୍ଧନ ବୋଲି। କାହିଁକି ଗୋବର୍ଦ୍ଧନ ସବୁଠୁ ବେଷ୍ଟ ହେଲା? ତ ଗୋବର୍ଦ୍ଧନ ପର୍ବତ ଉପରେ ଭଗବାନ କଣ କରନ୍ତି ଯେତେବେଳେ କି ଭଗବାନଙ୍କର ଅନୁଭବ ଥାଏ କଣ, ଭଗବାନ ଯେତେବେଳେ ଗୋବର୍ଦ୍ଧନ ପର୍ବତ ଉପରେ ଚାଲି ଚାଲି ଯାଆନ୍ତି ତ ସ୍ପର୍ଶ କରନ୍ତି ରାମ କୃଷ୍ଣ। ଏଠି କଣ ବର୍ଣ୍ଣନା କରାଗଲା? ୟଦ ରାମ କୃଷ୍ଣ ସ୍ପର୍ଶ ପ୍ରମୋଦ। ତ ରାମ କୃଷ୍ଣ ତ ଦି ଜଣଙ୍କର ଯୋଉ ପାଦ ପଦ୍ମ, ଦିବ୍ୟ ପାଦ ପଦ୍ମ ସେ ଗୋବର୍ଦ୍ଧନଙ୍କ ଉପରେ ଧାରଣ କରନ୍ତି। ତ କୃଷ୍ଣ ବଳରାମ ଯେତେବେଳେ ତା ଉପରେ ଯାଆନ୍ତି, ଗୋବର୍ଦ୍ଧନ ବହୁତ ଆନନ୍ଦିତ ହୁଅନ୍ତି ହେଲା। ଆଉ ଗୋବର୍ଦ୍ଧନ ଚାହାନ୍ତି କଣ? ଭଗବାନଙ୍କୁ ରେସପେକ୍ଟ କରିବା ପାଇଁ, ଗୋପ ବାଳକ ମାନଙ୍କୁ ରେସପେକ୍ଟ କରିବା ପାଇଁ, ସମ୍ମାନ ପ୍ରଦର୍ଶନ କରିବା ପାଇଁ, ତାଙ୍କର ସେବା କରିବା ପାଇଁ। ବାଲ ଗୋପାଲ ହେଲେ କିମ୍ବା ଗାଈ ବାଛୁରୀ ଯେହେ ସବୁ ରହିଲେ କି ଗୋପ ଗୋପୀ ଯେତେ ସମସ୍ତେ ରହିଲେ, ସେମାନେ ୟା ପରେ ପୁରା କାଉ ହାର୍ଡ କମ୍ୟୁନିଟି ସମସ୍ତଙ୍କର ସେବା କରିବା ପାଇଁ କିଏ ଚାହାନ୍ତି ନା ଗୋବର୍ଦ୍ଧନ ଚାହାନ୍ତି। ତେଣୁ ସେଇଥିପାଇଁ ଆଉ କଣ କଣ ଏଠି ଦିଅନ୍ତି ଆମେ ଶ୍ରବଣ କରିବା। ତ ପ୍ରଥମେ କହିଲେ ହନ୍ତାୟମ ଅଦ୍ରିୟବଲା ହରିଦାସ ବର୍ୟ। ଓକେ, ୟଦ ରାମ କୃଷ୍ଣ ଚରଣ ସ୍ପର୍ଶ ପ୍ରମୋଦ, ଭଗବାନଙ୍କ ଚରଣ ପାଦ ପଦ୍ମ ସ୍ପର୍ଶରେ ସେ ଅତ୍ୟନ୍ତ ଆହ୍ଲାଦିତ ହୁଅନ୍ତି। ମାନମ ଅର୍ଥାତ୍ ସମ୍ମାନ ପ୍ରଦର୍ଶନ କରନ୍ତି। ତନୋତି ସହ ଗୋ ଗଣୟ ସ୍ତୟୋର୍ୟତ, ଅର୍ଥାତ୍ ଦି କୃଷ୍ଣ ବଳରାମ ଗୋମାତା ଗୋବତ୍ସା ଗୋପ ଗୋପୀ ସମସ୍ତଙ୍କୁ ପୁରା ଏଣ୍ଟାୟାର କାଉହାର୍ଡ କମ୍ୟୁନିଟି। ତ କେମିତି ସେବା କରନ୍ତି କି ପାନୀୟ, ପାନୀୟ ଅର୍ଥାତ୍ ଜଳ, ତାପରେ ସୁୟବାସ ଅର୍ଥାତ୍ ଘାସ, ତାପରେ କନ୍ଦର ଅର୍ଥାତ୍ କେଭ୍ସ, କେଭ୍ସ ମାନେ ଗୁମ୍ଫା, ଆଉ କନ୍ଦମୂଳ, କନ୍ଦମୂଳ ମାନେ ଫ୍ରୁଟ୍ସ ଆଣ୍ଡ ହର୍ବ। ତ ଗୋବର୍ଦ୍ଧନ ଯେତେବେଳେ ଯାଆନ୍ତି, ଗୋବର୍ଦ୍ଧନ ପାଖରେ ବହୁତ ସବୁ କୁଣ୍ଡ ମାନ ଅଛି। କଣ କି ଶ୍ୟାମ କୁଣ୍ଡ, ରାଧା କୁଣ୍ଡ, ଗୋବିନ୍ଦ କୁଣ୍ଡ, ଐରାବତ କୁଣ୍ଡ, ସୁରଭି କୁଣ୍ଡ, ନାରଦୀ କୁଣ୍ଡ, ଏସବୁ କୁଣ୍ଡ ମାନେ ବିଭିନ୍ନ ବିଭିନ୍ନ ପ୍ରକାର ଜଳପ୍ରପାତ ଅଛି। ତ କୃଷ୍ଣ ବଳରାମ ଯେତେବେଳେ ଅନ୍ୟ ଗୋପ ଗୋପୀ ମାନଙ୍କ ସାଙ୍ଗରେ ଯାଆନ୍ତି, ଗୋମାତାଙ୍କ ସାଙ୍ଗରେ ଯାଆନ୍ତି, ସେ କୁଣ୍ଡରୁ କଣ ଜଳ ଆଣିକି ଆସନ୍ତି। ଆଉ ତା ସାଙ୍ଗରେ ବିଭିନ୍ନ ପ୍ରକାର ଯୋଉ ଫଳ କଣ ଜୁସ୍ ଟାଇପ ର ସେ ସବୁ ମିଳିଯାଏ। ତା ସାଙ୍ଗରେ ଜଳର ପ୍ରବାହ ମଧ୍ୟ ଥାଏ। ତାପରେ ଏଠି ସୁୟବାସ, ସୁୟବାସ କଣ କହିଲି? ଯୋଉ ଗୋମାତା ମାନଙ୍କ ପାଇବା ପାଇଁ ଯୋଉ ଟେଷ୍ଟି ଟେଷ୍ଟି ଘାସ ଥାଏ। ଘାସ ମାନେ ଏଇ ଯୋଉ ହଁ ଗୋମାତା ଯୋଉ ଖାଆନ୍ତି ଯୋଉ ଘାସ ଇତ୍ୟାଦି ସବୁ ଥାଏ, ତ ବହୁତ ସୁଗନ୍ଧିତ ଆଉ ସୁସ୍ୱାଦିତ ଘାସ ଥାଏ। ଗୋବର୍ଦ୍ଧନ କୁହାଯାଏ ଗୋ ମାନଙ୍କୁ ଯେ ବର୍ଦ୍ଧନ କରନ୍ତି ହେଲା। ତେଣୁ ଏଠି।
ଆମେ ଆଗକୁ ଶୁଣିବା କେମିତି ଗୋମାତା ଏବଂ ଗୋବତ୍ସା ଏପରି ବାଲ ଗୋପାଳ ମାନଙ୍କୁ ଗୋବର୍ଦ୍ଧନ ତାଙ୍କୁ ବର୍ଦ୍ଧନ କରନ୍ତି। ଗୋବର୍ଦ୍ଧନ ଦଶକ ପ୍ରାର୍ଥନାରେ ଶୁଣିବା। ତାପରେ ଅଛି କଣ? ପାନୀୟ। ପାନୀୟ କଣ? ଫ୍ରାଗ୍ରାଣ୍ଟ ମାନେ ସୁଗନ୍ଧିତ ଆଉ ବହୁତ କଣ ଥଣ୍ଡା, ବେଶୀ ଥଣ୍ଡା ନୁହଁ, ଚିଲ୍ ବାଲା ନୁହଁ, ମାନେ ସୁଗନ୍ଧିତ ଜଳ। ତ ବହୁତ ସୁନ୍ଦର ସୁନ୍ଦର ଏଠି ଜଳ ପ୍ରବାହ ଅଛି ହେଲା। ତ ଏଇଠି ବର୍ଣ୍ଣନା କରାଯାଏ ଗୋବର୍ଦ୍ଧନ ପର୍ବତ ଯୋଉଙ୍କ ତାଙ୍କଠାରେ ଯୋଉ ଜଳର ପ୍ରବାହ ଅଛି, ସେ କଣ ନା ଭଗବାନଙ୍କର ସ୍ପର୍ଶରେ ସେ ଗୋବର୍ଦ୍ଧନ ଏତେ ଆନନ୍ଦିତ ହୁଅନ୍ତି, ତାଙ୍କ ହୃଦୟରୁ କଣ ଏ ଅଶ୍ରୁ ବିଗଳିତ ହୁଏ। ତ ଏଇଟା ଗୋବର୍ଦ୍ଧନଙ୍କର ଆନନ୍ଦର ଅଶ୍ରୁ କଣ ଏଇ ଯୋଉ ଜଳ। ତେଣୁ କୃଷ୍ଣ ବଳରାମ ତାଙ୍କୁ ପାଆନ୍ତି ହେଲା, ତାଙ୍କର ଭାତ ପାଦ ଧୁଅନ୍ତି। ଯେମିତି ଆମେ ଭଗବାନଙ୍କର ସେବା କରିବା ସମୟରେ କଣ ହୁଏ କି ଆମେ ଇଦମ ପାଦ୍ୟମ ଇଦମ ଆଚମନୀୟମ ତ ସବୁ କରନ୍ତି। ଭଗବାନଙ୍କର ପାଦ ଧୋଇଦେବାର ଅଛି ତ ପାଦ୍ୟମ। ତାପରେ ଭଗବାନଙ୍କର ଆଚମନ ଇତ୍ୟାଦି କରିବା ଅଛି ତ ଆମେ ଆଚମନ କରନ୍ତି। ତେଣୁ ସେଇଥିପାଇଁ ବିଭିନ୍ନ ଉପାଚାରରେ ଏର ବ୍ୟବହାର କରାଯାଏ। ତାପରେ କଣ ଏଠି ବିଭିନ୍ନ ପ୍ରକାର ଗୁମ୍ଫା ଅଛି। ତ ଗୋବର୍ଦ୍ଧନରେ ବିଭିନ୍ନ ପ୍ରକାର ଗୁମ୍ଫା ଅଛି, କେଭ୍ସ। କେଭ୍ସ କାହିଁକି ଅଛି ନା ଭଗବାନ କୃଷ୍ଣ ଯେତେବେଳେ ବାଲଗୋପାଳ ମାନଙ୍କ ସାଙ୍ଗରେ ଲୀଳା କରିଥାନ୍ତି, ବାହାରେ ଟିକେ ଗରମ ଲାଗିଲେ ସେ କଣ ସବୁ ଗୋପ ଗୋପୀ ମାନେ ତୁରନ୍ତ ପଳେଇ ଆସନ୍ତି କୋଉଠିକି? ଗୁମ୍ଫା ଭିତରକୁ। ସେଠି ଟିକେ ଥଣ୍ଡା ଥଣ୍ଡା ଲାଗେ, ମାନେ ନ୍ୟାଚୁରାଲ ଏସି। ତାପରେ ଯେତେବେଳେ ବାହାରେ ଥଣ୍ଡା ଲାଗୁଥିବ, ସେ ଭିତରକୁ ଯେତେବେଳେ ପଳେଇ ଆସିବେ, ତାକୁ ଗୋଟେ ୱାର୍ମଥ ମାନେ ଉଷ୍ମତା ଅନୁଭବ ହୁଏ। ଆଉ ବର୍ଷା ହେଲେ ସେମାନେ ଗୋବର୍ଦ୍ଧନଙ୍କର ଆଶ୍ରୟ ନିଅନ୍ତି। ବିଶେଷ କରି ଶ୍ରୀମତୀ ରାଧାରାଣୀ ଆଉ ଗୋପ ଗୋପୀ ମାନେ ତ ସମସ୍ତେ ଏଇ ଗୁମ୍ଫାରେ ବିଭିନ୍ନ ଲୀଳା କରନ୍ତି। ଓକେ, ତାପରେ କନ୍ଦମୂଳ। କନ୍ଦମୂଳ ଆମେ ଭାବୁଛେ ଖାଲି ଗୋଟିଏ ଫ୍ରୁଟ୍ସ ହେଲା, ମୁଁ ବି ଭାବୁଥିଲି, କିନ୍ତୁ କନ୍ଦମୂଳ ଅର୍ଥାତ୍ ଏଠି କୁହାଯାଏ soft edible roots and fruits, ମାନେ ଯୋଉଟା ଭଗବାନଙ୍କର ପସନ୍ଦର ଆଉ ବହୁତ ସୁନ୍ଦର, ମାନେ ସଫ୍ଟ ମାନେ ନରମ ଏବଂ ଯୋଉଟା ଖାଇପାରିବା ଖାଦ୍ୟ ପଦାର୍ଥ ଯାହା ବି ସବୁ ଫ୍ରୁଟ୍ସ ରୁଟ୍ସ ରହିଲା ଖାଆନ୍ତି। ତ ଏଇ ବୃନ୍ଦାବନରେ ଏଇ ଯୋଉ ଗୋବର୍ଦ୍ଧନ ଅଛନ୍ତି, ତ ଏଠି ଗୋବର୍ଦ୍ଧନ ଭଗବାନଙ୍କୁ କଣ ପ୍ରଦାନ କରନ୍ତି ନା ବିଭିନ୍ନ ପ୍ରକାରର ଆସନ ପ୍ରଦାନ କରନ୍ତି। ଭଗବାନ ଯାଇକି ବିରାଜମାନ ହେବେ ତ ଗୋଟେ ଆସନ ଦରକାର ଅଛି ନା, ଭଗବାନଙ୍କୁ ବିଭିନ୍ନ ଅର୍ଣ୍ଣାମେଣ୍ଟ ଦରକାର ଅଛି। ତ ଗୋବର୍ଦ୍ଧନ ପର୍ବତ ପାଖରେ ବିଭିନ୍ନ ପ୍ରକାର ଅଳଙ୍କାର ଇତ୍ୟାଦି ଅଛି। ଆଉ ଏଇଭଳିଆ ସେଠି ଗୋବର୍ଦ୍ଧନଙ୍କର ମାନେ ପର୍ବତରେ ସେଠି ଗୋଟେ ଯୋଉ ପଥର ମାନେ ଅଛନ୍ତି, ତ ସେଠି ଏଇଟା ମିରର ଭଳିଆ ଦେଖାଯାଏ, ମାନେ ଏତେ ସ୍ୱଚ୍ଛ ଏତେ ଟ୍ରାନ୍ସପରେଣ୍ଟ ଥାଏ। ତ ଭଗବାନ କଣ କରନ୍ତି, ତାକୁ ମିରର ଭଳିଆ ୟୁଜ କରନ୍ତି ହେଲା। ତେଣୁ ରାମ କୃଷ୍ଣ ସ୍ପର୍ଶ ପ୍ରମୋଦ, ତ ଭଗବାନ ରାମ କୃଷ୍ଣଙ୍କର ସ୍ପର୍ଶରେ ଗୋବର୍ଦ୍ଧନ ଆନନ୍ଦିତ ହୁଅନ୍ତି। ତ ଏଠି ରାମ ଶବ୍ଦ କିଏ? ରାମ ହଉଛନ୍ତି, ଆମେ କଣ ଶୁଣନ୍ତି, ରାମ ମାନେ ବଳରାମ ବି ହେଇପାରିବେ, କିନ୍ତୁ ଏଠି କଣ ଅଛି ରାମ ଶବ୍ଦ ନା ରମଣୀୟ କୃଷ୍ଣ। ରାମ କୃଷ୍ଣ ମାନେ ଏଠି କିଏ? ରମଣୀୟ କୃଷ୍ଣ। କାରଣ ରାମ ଏଠି କୃଷ୍ଣଙ୍କୁ ମଧ୍ୟ ରେଫର କରାଯାଇ ପାରିବ। ହରେ କୃଷ୍ଣ ମହାମନ୍ତ୍ରରେ ହରେ କୃଷ୍ଣ ତ କୃଷ୍ଣ ତ କୃଷ୍ଣ ରହିଲେ, କିନ୍ତୁ ରାମ ଶବ୍ଦ ମାନେ ବଳରାମ ହେଇପାରିବେ, ରାମଚନ୍ଦ୍ର ବି ହେଇପାରିବେ, କିନ୍ତୁ କୃଷ୍ଣ। କିନ୍ତୁ ଏଇ ଯୋଉ ଶ୍ଲୋକରେ ହନ୍ତାୟ ମଦ୍ରି ଅବଲା ହରିଦାସ ବର୍ୟ, ତ ଏଇ ଶ୍ଲୋକ କିଏ କହିଛନ୍ତି? ତ ଶ୍ରୀମତୀ ରାଧାରାଣୀ କହୁଛନ୍ତି ଏଠି ବେଣୁ ଭିତରେ। ତେଣୁ ରାଧାରାଣୀଙ୍କର ନିଶ୍ଚୟ ଭାବରେ ବଳରାମଙ୍କ ପ୍ରତି ସମ୍ମାନ ଅଛି ହେଲା, କିନ୍ତୁ ରାଧାରାଣୀଙ୍କର ଯୋଉ ତରୁଣ ବୟସର ଅନୁଭବଟା ଭଗବାନ କୃଷ୍ଣଙ୍କ ସାଙ୍ଗରେ ଅଧିକ ଅଛି। ତ ସେଥିପାଇଁ ଏଠି କୃଷ୍ଣଙ୍କୁ ଭଗବାନ କଣ ସମ୍ବୋଧନ କରି କହୁଛନ୍ତି, କୃଷ୍ଣଙ୍କୁ ହିଁ ଏ ଯୋଉ ରାମ କୃଷ୍ଣ ଅର୍ଥାତ ରମଣୀୟ କୃଷ୍ଣ, ଭଗବାନ କୃଷ୍ଣଙ୍କୁ କୁହାଯାଉଛି। ତେଣୁ କୃଷ୍ଣ ବହୁତ ଆନନ୍ଦିତ ମଧ୍ୟ ହୁଅନ୍ତି, ସେଇ ଯୋଉ ଗୋବର୍ଦ୍ଧନଙ୍କର ସ୍ପର୍ଶ କରି କୃଷ୍ଣ ମଧ୍ୟ ଆନନ୍ଦିତ ହଉଛନ୍ତି। ଆଉ କୃଷ୍ଣ ଯେତେବେଳେ ଚାଲି ଚାଲି ଯାଆନ୍ତି, କୁହାଯାଏ ଭଗବାନଙ୍କର ପାଦ ପଦ୍ମକୁ ଆନନ୍ଦ ପ୍ରଦାନ କରିବା ପାଇଁ ଏ ଗୋବର୍ଦ୍ଧନ ନିଜକୁ କଣ ତାକୁ ନିଜର ଯୋଉ ପଥର ଅଛି ତ ତାକୁ ଗୋଟେ ସଫ୍ଟ ବନେଇ ଦିଅନ୍ତି, ମାନେ ଧୂଳି ସଦୃଶ ଆଉ ସଫ୍ଟ। ହରେ କୃଷ୍ଣ। ତ ବିଶେଷ ଧନ୍ୟବାଦ ଭଗବାନଙ୍କୁ। ତ ଧୂଳି ସଦୃଶ ଆଉ ସଫ୍ଟ ବନେଇ ଦିଅନ୍ତି। ତେଣୁ କୃଷ୍ଣ କଣ କରନ୍ତି, ତାପରେ ସୁନ୍ଦରଙ୍କର ପାଦ ପଦ୍ମ ରଖନ୍ତି। ତ ଭଗବାନ ଯେତେବେଳେ ଗୋବର୍ଦ୍ଧନଙ୍କର ଧ୍ୟାନ ଦିଅ କି ଭଗବାନଙ୍କର ସ୍ପର୍ଶରେ ଗୋବର୍ଦ୍ଧନଙ୍କ ଭିତରେ କଣ ଆଧ୍ୟାତ୍ମିକ ଆନନ୍ଦ ପ୍ରାପ୍ତ ତାଙ୍କୁ ମିଳେ, ଆଉ ସେଥିରେ ସେ ତାଙ୍କ ହୃଦୟ କଣ ବିଗଳିତ ହେଇଯାଏ। ତା ଦ୍ଵାରା ତାଙ୍କର ଯୋଉ ଗୋବର୍ଦ୍ଧନଙ୍କ ଉପରେ ଯୋଉ ବିଭିନ୍ନ ପଥର ମାନେ ଅଛନ୍ତି ଶିଳା, ତ ସେଇଟା ତରଳି ଯାଏ। ତ ଭଗବାନ ଯେତେବେଳେ ତା ଉପରେ ପାଦ ରଖନ୍ତି, ତ ସେ ପାଦରେ ଭଗବାନଙ୍କର ପାଦ ପଦ୍ମଟା ଅଙ୍କିତ ହେଇଥାଏ। ବୁଝିଲା ସମସ୍ତଙ୍କୁ ନା ବୁଝିହେଲାନି? ଭଗବାନଙ୍କର ପାଦ ପଦ୍ମଟା କେମିତି ଅଙ୍କିତ ହେଇଥାଏ ନା ଗୋବର୍ଦ୍ଧନଙ୍କର ଯୋଉ ତାଙ୍କର ଯୋଉ କଣ ସ୍ପିରିଚୁଆଲ ଏକ୍ସଟାସି ଅଛି, ଯେତେବେଳେ ସେ ଭଗବାନଙ୍କ ସ୍ପର୍ଶ କରନ୍ତି ସେତେବେଳେ ତାଙ୍କର ପୁରା ଆମେ ଧର ଯେତେବେଳେ ଆମେ କେହି ଭକ୍ତି କରନ୍ତି ତାଙ୍କର ଭିତରେ କଣ ଅଷ୍ଟସାତ୍ୱିକ ବିକାର ଆସେ। ସେମିତି ଗୋବର୍ଦ୍ଧନ ଯେତେବେଳେ ଭଗବାନଙ୍କର ସେବା କରିବାକୁ ଉତ୍ସାହିତ ହୁଅନ୍ତି ତ ତାଙ୍କ ମଧ୍ୟରେ ମଧ୍ୟ ଏଇ ବିକାର ଆସେ, ଅଷ୍ଟସାତ୍ୱିକ ବିକାର ଆସେ। ତା ମାଧ୍ୟମରେ ତାଙ୍କର ଏଇ ଗୋବର୍ଦ୍ଧନଙ୍କର ପ୍ରତ୍ୟେକ ଶିଳାରେ ଭଗବାନଙ୍କର କଣ ପାଦ ଅଙ୍କିତ ହେଇକି ଥାଏ। ତେଣୁ ଏମିତି ଗୋପ ବାଳକ ମାନଙ୍କୁ, ଗୋପୀ ମାନଙ୍କୁ କିମ୍ବା ବୃନ୍ଦାବନର ଗୋବତ୍ସା ମାନଙ୍କୁ ଗୋବର୍ଦ୍ଧନ ସମ୍ମାନ ପ୍ରଦାନ କରନ୍ତି। ତ ଏବେ ଦେଖିବା ଯୋଉ ହରିଦାସ ବର୍ୟ ଅଛି, ତ ହରିଦାସ ବର୍ୟର ମାନେ କଣ? ତ ହରିଦାସ ମାନେ ବୁଝିପାରିଲେ ଭଗବାନ କୃଷ୍ଣଙ୍କର ଯୋଉମାନେ ଦାସ। ଓକେ।
ମୁଁ ଯେହେତୁ କାଲି ଟ୍ରେନରେ ଆସିଲା ବେଳେ ପ୍ରାୟ ପିପିଟି ବନଉଥିଲି, ତ ଏତେ ଭଲ କ୍ୱାଲିଟି ଆସିନି, ଟିକେ ଭଲ କ୍ୱାଲିଟି ଦେଖାହଉନି, ତଥାପି ତ ମୁଁ ସିମ୍ପଲରେ କହୁଛି। ତ ଭାଗବତମରେ ବର୍ଣ୍ଣନା କରାଯାଇଛି ତିନି ଜଣ ହରିଦାସ ଅଛନ୍ତି। କିଏ କିଏ? ଲେଫ୍ଟ ସାଇଡରେ ଯିଏ ଅଛନ୍ତି ସେ ହେଲେ କିଏ ନା ଯୁଧିଷ୍ଠିର ମହାରାଜ। ତ ନୋଟ କରିପାରିବ, ଯୁଧିଷ୍ଠିର ମହାରାଜ, ମଝିରେ ଉଦ୍ଧବ, ତାପରେ ରହିଲେ ଗୋବର୍ଦ୍ଧନ। ତ ତିନି ଜଣଙ୍କୁ କୁହାଯାଏ ହରିଦାସ ବର୍ୟ। ତ ମହାରାଜ ଯୁଧିଷ୍ଠିର କାହିଁକି ହରିଦାସ ବର୍ୟ? ନିଶ୍ଚୟ ଭାବରେ ବହୁତ ବଡ ଭଗବାନଙ୍କର ସେବକ। କିନ୍ତୁ ଏଇ ଯୁଧିଷ୍ଠିର ମହାରାଜ ଭଗବାନ କୃଷ୍ଣଙ୍କର ସେବା ତିନିଟି ରସରେ କରନ୍ତି। କଣ? ଦାସ୍ୟ ରସରେ କରନ୍ତି, ସଖ୍ୟ ରସରେ କରନ୍ତି, କାହିଁକି ନା ଭଗବାନ ତାଙ୍କର ଫ୍ରେଣ୍ଡଲି କଜିନ ବ୍ରଦର, ଆଉ ଭଗବାନଙ୍କର ସେ କଣ ବଡ, ତେଣୁ ବାତ୍ସଲ୍ୟ ରସରେ ମଧ୍ୟ କରନ୍ତି। ଦେଖ ଯୋଉ ପାଣ୍ଡବ ମାନେ ଅଛନ୍ତି, ତ ପାଣ୍ଡବ ମାନଙ୍କ ଭିତରେ କିଏ, ସରି, ପାଣ୍ଡବ ମାନଙ୍କ ଭିତରେ କୃଷ୍ଣ ଯେତେବେଳେ ଦେଖନ୍ତି ପାଣ୍ଡବ ମାନଙ୍କୁ, ଯେତେବେଳେ ଯୁଧିଷ୍ଠିର ଆଉ ଭୀମ ସେ ତାଙ୍କଠୁ ବୟସ୍କରେ ବଡ, ତ ସେଥିପାଇଁ ଭୀମ ଯେତେବେଳେ ବୟସ୍କରେ ବଡ ତାଙ୍କୁ ସେ କଣ କରନ୍ତି? ସମ୍ମାନ ପ୍ରଦର୍ଶନ କରନ୍ତି। ତାପରେ ଭୀମ ସରି ଆମର ଭଗବାନ ଯେତେବେଳେ ନକୁଳ ସହଦେବଙ୍କୁ ଦେଖନ୍ତି, ତ ସେ ତାଙ୍କଠୁ ଛୋଟ, ତ ତାଙ୍କୁ ଯେତେବେଳେ ଦେଖନ୍ତି ତାଙ୍କଠୁ ତାଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ତ ଭୀମ ଆଉ ଯୁଧିଷ୍ଠିରଙ୍କୁ ଭଗବାନ ପ୍ରଣାମ କରନ୍ତି, ନକୁଳ ସହଦେବଙ୍କୁ କଣ କରନ୍ତି? ତାଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। କିନ୍ତୁ ଅର୍ଜୁନଙ୍କୁ ଦେଖିଲେ ଭଗବାନ କଣ ଆଲିଙ୍ଗନ ପ୍ରଦାନ କରନ୍ତି, ଭଗବାନ ତାଙ୍କୁ ଆଲିଙ୍ଗନ କରନ୍ତି। ତ ସେଇଥିପାଇଁ ମହାରାଜ ଯୁଧିଷ୍ଠିର ମଧ୍ୟ କଣ ଏଇ ବାତ୍ସଲ୍ୟ ରସରେ ଭଗବାନଙ୍କ ସହିତ ସମ୍ବନ୍ଧିତ ହେଇକି ଅଛନ୍ତି। ଓକେ, ନେକ୍ସଟ କିଏ ଆସିଲେ କି ଉଦ୍ଧବ। ତ ଏଇ ଉଦ୍ଧବ ଭଗବାନଙ୍କର ଅତ୍ୟନ୍ତ ଅନ୍ତରଙ୍ଗ ବନ୍ଧୁ, ଆଉ ଭଗବାନଙ୍କର ବିଭିନ୍ନ ଯୋଉ ଅନ୍ତରଙ୍ଗ ଲୀଳା ମାନେ ଅଛନ୍ତି, ତ ସେ ଅନ୍ତରଙ୍ଗ ଲୀଳାରେ ମହାରାଜ ଯୁଧିଷ୍ଠିରଙ୍କ ଅପେକ୍ଷା ଅଧିକ ମାତ୍ରାରେ କିଏ, ତାପରେ ପୂର୍ଣ୍ଣ ମାତ୍ରାରେ ଉଦ୍ଧବ କଣ ଭଗବାନଙ୍କର ସେବା କରନ୍ତି। ସେଥିପାଇଁ ଭଗବାନଙ୍କର ଯୋଉ ଅନ୍ତରଙ୍ଗ ଲୀଳା ମାନଙ୍କର ସାଥୀ କିଏ? ଉଦ୍ଧବ। ତ କୃଷ୍ଣ ଯୁଆଡେ ମଧ୍ୟ ଯାଆନ୍ତି ଉଦ୍ଧବ ତାଙ୍କୁ ଫଲୋ କରନ୍ତି। ହେଲା, ଏ ଗୋଟେ ଦିନ ତଳେ ମୁଁ ଗୋଟେ ଶ୍ଲୋକ କାହାକୁ ପଠେଇଥିଲି କଣ, ତ ୟା ଗୋପ ଭକ୍ତା ଚ, ଯୋଉ ସୁନ୍ଦର ଶ୍ଲୋକ ଅଛି, ତ ସେଇଠି କୁହାଯାଏ ଏମିତି ଛୋଟ ଘରେ ଦେଖିବ ବଡ ଭାଇ ଥିବ ସାନ ଭାଇ ବି ଥିବ, ତ ବଡ ଭାଇର ସବୁତକ ଡ୍ରେସ କିଏ ପିନ୍ଧିବ? ସାନ ଭାଇ ପିନ୍ଧିବ। ହେଲା, ସେ କହେ ଯଦି ଝଗଡା ତ ନ ହବା ଦରକାର, କିନ୍ତୁ ଯଦି ସାନ ଭାଇ କହିବ କି ନାଇଁ ମୁଁ ପିନ୍ଧିବିନି ସେଇଟା ଅଲଗା କଥା, କିନ୍ତୁ ନର୍ମାଲି କଣ ବଡ ଭାଇର ପ୍ରାୟ ଡ୍ରେସ ତାକୁ ଯାହା ମିଳିବ ଇଏ ସବୁ ରିସିଭ କରିବା କଥା। ତେଣୁ ଏଠି ଉଦ୍ଧବ କଣ କରନ୍ତି? ଭଗବାନଙ୍କ ଠାରୁ ଭଗବାନ ଯାହା ପିନ୍ଧନ୍ତି ଭଗବାନ ତାକୁ ୟୁଜ କରିକି ଦେଇଦିଅନ୍ତି ଉଦ୍ଧବଙ୍କୁ, ତ ଉଦ୍ଧବ ତାଙ୍କୁ ପିନ୍ଧନ୍ତି। ପାଞ୍ଚଟା ଜିନିଷ ଭଗବାନଠୁ ମହାପ୍ରସାଦ ରୂପରେ ମିଳେ। କଣ ଯୋଉଟା ଉଦ୍ଧବ ବ୍ୟବହାର କରନ୍ତି, ସମ୍ମାନ ପ୍ରଦର୍ଶନ କରନ୍ତି। କଣ? ଭଗବାନଙ୍କର ପୁଷ୍ପମାଲ୍ୟ, ତ ଭଗବାନ ଯୋଉଟା ପିନ୍ଧିଥିବେ ଭଗବାନ କାହାକୁ ଦେଇଦେବେ? ଉଦ୍ଧବଙ୍କୁ ଦେଇଦେବେ। ତାପରେ ଭଗବାନଙ୍କୁ ଅର୍ପିତ ହେଇଥିବା ଯୋଉ ବସ୍ତ୍ର, ତ ଭଗବାନ ଯୋଉ ବସ୍ତ୍ର ପିନ୍ଧିଥିବେ ସେ ବସ୍ତ୍ରକୁ ପୁରା କାଢିକି ଭାବନ୍ତୁ ଭଗବାନ ଯୋଉ ବସ୍ତ୍ର ପିନ୍ଧିଥିବେ ସେଟା ଉଦ୍ଧବ ଡାଇରେକ୍ଟ ପିନ୍ଧିବେ। ହେଲା, ଡାଇରେକ୍ଟ ମହାପ୍ରସାଦ। କି ମହାପ୍ରସାଦ ଭଗବାନ ଯାହା ପ୍ରାପ୍ତ ହଉଥିବେ ସେଟା ପାଇବେ। କି ଭଗବାନ ଯୋଉ ଅଳଙ୍କାର ମାନ ଭଗବାନ ଲଗେଇଥିବେ ତ ଉଦ୍ଧବଙ୍କୁ ଦେଇଦେବେ, ତୁମେ ଏଇ ଶିରତ୍ରାଣ ମାନେ ମୁକୁଟରେ ନିଅ, ଏଇଠି ବ୍ରେସଲେଟ ଟା ନିଅ କି ଆର୍ମଲେଟ ଟା ନିଅ, ଉଦ୍ଧବଙ୍କୁ ଦେଇଦେବେ। କି ଭଗବାନ ଯୋଉ ତେଲ ଲଗଉଥିବେ ସେ ତେଲ ମଧ୍ୟ କିଏ ଲଗେଇବେ? ଉଦ୍ଧବ ଲଗେଇବେ। ତ ଭାଗବତରେ କୁହାଯାଇଛି ତ ଭଗବାନଙ୍କର ଏଇଭଳି ମହାପ୍ରସାଦକୁ ଆମେ ପ୍ରାପ୍ତ ହେଲେ ମାୟାରୁ ଆମେ ମୁକ୍ତ ହେଇପାରିବା। ହେଲା, ତେଣୁ ଏଇ କୃଷ୍ଣ ଯେତେବେଳେ ବ୍ରଜବାସୀ ମାନଙ୍କୁ ମିଟ୍ କରନ୍ତି ସେତେବେଳେ କଣ ହୁଏ, ମନ ପକାନ୍ତି ସରି, ତ ସେତେବେଳେ ଏଇ ଗୋପୀ ବ୍ରଜବାସୀ ମାନଙ୍କର କିମ୍ବା ଯଶୋଦା ମାଙ୍କର କଥା ମନେ ପଡିଲେ ସେ କାହାକୁ ଡାକନ୍ତି? ଉଦ୍ଧବଙ୍କୁ ଡାକନ୍ତି। କହନ୍ତି ତମେ ଗୋଟେ ପତ୍ର ଲେଖିଲ କୋଉଠିକି ନା ବ୍ରଜବାସୀ ମାନଙ୍କ ପାଖକୁ, ମାଙ୍କ ପାଖକୁ ଗୋଟେ ପତ୍ର ଲେଖ। କଣ ନା ଉଦ୍ଧବଙ୍କୁ ଭଗବାନ ତାଙ୍କ ହୃଦୟକୁ ବ୍ୟକ୍ତ କରନ୍ତି, ତାଙ୍କ ଅନ୍ତରଙ୍ଗ ହୃଦୟରେ କଣ ଅଛି ତ ଉଦ୍ଧବଙ୍କୁ ବ୍ୟକ୍ତ କରନ୍ତି। ସେଥିପାଇଁ ଉଦ୍ଧବ ଭଗବାନଙ୍କର ଏଇ ହୃଦୟକୁ ଧାରଣ କରିକି କଣ ବ୍ରଜବାସୀ ମାନଙ୍କର ପ୍ରସନ୍ନତା ପାଇଁ ତାଙ୍କୁ ମେସେଜ ଇତ୍ୟାଦି ଯାହା ବି ବାର୍ତ୍ତା ପ୍ରଦାନ କରନ୍ତି। ତ ସେଥିପାଇଁ କୃଷ୍ଣ ଆଉ ବ୍ରଜବାସୀ ମାନଙ୍କ ଭିତରେ କିଏ ମିଡିଏଟର? ମିଡିଏଟର ମାନେ ଏଠି କହିପାରିବା ଗୋଟେ ଦୃଷ୍ଟିକୋଣରୁ କନଫିଡେନ୍ସିଆଲ ମିଡିଏଟର କିଏ ନା ଉଦ୍ଧବ। ସେଇଥିପାଇଁ ଉଦ୍ଧବ ହେଲେ ମହାରାଜ ପରୀକ୍ଷିତ ହରିଦାସ ବର୍ୟ, ତାଙ୍କ ଅପେକ୍ଷା ଅଧିକ ହରିଦାସ ବର୍ୟ କିଏ? ଉଦ୍ଧବ। ତାହେଲେ ଏବେ ଗୋବର୍ଦ୍ଧନକୁ ଦେଖିବା। ଗୋବର୍ଦ୍ଧନ କାହିଁକି ହରିଦାସ ବର୍ୟ? କାହିଁକି ନା କୃଷ୍ଣ ଉଦ୍ଧବଙ୍କୁ ବୃନ୍ଦାବନକୁ ପଠେଇଛନ୍ତି, କିନ୍ତୁ ଏଠି ଗୋବର୍ଦ୍ଧନ ନିଜେ ବୃନ୍ଦାବନରେ ଶାଶ୍ୱତ ସମୟ ପାଇଁ ଭଗବାନ କୃଷ୍ଣ ଏବଂ ବଳରାମ, ଗୋପ ଗୋପୀ ଗୋବତ୍ସ ଇତ୍ୟାଦିଙ୍କର ସେବା ପାଇଁ ଉପସ୍ଥିତ ଅଛନ୍ତି। ସେଥିପାଇଁ ଗ୍ରେଟର ହରିଦାସ ମାନେ ଅଧିକ ଭଗବାନଙ୍କର ସେବା କରିବାରେ ପ୍ରବୀଣ। ତେଣୁ ସେଥିପାଇଁ ମହାରାଜ ଯୁଧିଷ୍ଠିର ତିନିଟି ରସକୁ ଆସ୍ୱାଦନ କରନ୍ତି ଭଗବାନ କୃଷ୍ଣଙ୍କ ସାଙ୍ଗରେ, କିନ୍ତୁ ଉଦ୍ଧବ ଆହୁରି ଅନ୍ତରଙ୍ଗ ଲୀଳା ଭଗବାନଙ୍କ ସାଙ୍ଗରେ ଅନ୍ତରଙ୍ଗ ଲୀଳାରେ ଉଦ୍ଧବ ସାହାଯ୍ୟ କରନ୍ତି। ଆଉ କିନ୍ତୁ ଗୋବର୍ଦ୍ଧନ ଭଗବାନଙ୍କୁ ପାଞ୍ଚ ପ୍ରକାର ରସ, ଶାନ୍ତ ରସ, ଦାସ୍ୟ ରସ, ସଖ୍ୟ ରସ, ମାଧୁର୍ଯ୍ୟ ରସ ଆଉ ବାତ୍ସଲ୍ୟ ରସ, ମାଧୁର୍ଯ୍ୟ ରସ। ତ ପାଞ୍ଚ ପ୍ରକାର ରସରେ ଭଗବାନ କଣ କରନ୍ତି ଗୋବର୍ଦ୍ଧନଙ୍କ ସହିତ, ଗୋବର୍ଦ୍ଧନ କଣ କରନ୍ତି ଭଗବାନଙ୍କର ଯୋଉ ଲୀଳାରେ କଣ ସାହାଯ୍ୟ କରନ୍ତି।
ତେଣୁ ସେଇଥିପାଇଁ ଦେଖନ୍ତୁ, ବହୁତ ବୃନ୍ଦାବନରେ ବହୁତ ସବୁ ସ୍ଥାନ ଅଛି, କିନ୍ତୁ ଭଗବାନ ନିଜେ ବ୍ୟକ୍ତିଗତ ରୂପରେ ଚୟନ କରିଛନ୍ତି ଗୋବର୍ଦ୍ଧନକୁ ଧାରଣ କରିବା ପାଇଁ, ଯେତେବେଳେ କଣ ବ୍ରଜବାସୀ ମାନଙ୍କର କଣ ସୁରକ୍ଷା କରିବାର ଆବଶ୍ୟକତା ପଡିଛି। ଓକେ, ତେଣୁ ସେଥିପାଇଁ ତିନି ଜଣ ହରିଦାସ ବର୍ୟ ରହିଲେ, ତା ଭିତରୁ ଗୋବର୍ଦ୍ଧନ ହରିଦାସ ବର୍ୟ ଭିତରେ ବି ହରିଦେବ ସବୁଠୁ ଶ୍ରେଷ୍ଠ। ସମସ୍ତଙ୍କୁ ବୁଝିହେଲା ନା ବୁଝିହେଲାନି? ହରେ କୃଷ୍ଣ। କାହାର ବୁଝିବନି? ଓକେ, ତ ନେକ୍ସଟ ଆମେ ଗୋଟେ ଶ୍ଲୋକ ଉଚ୍ଚାରଣ କରିବା।
ହରେ କୃଷ୍ଣ ପ୍ରଭୁଜୀ।
ହଁ,
ପ୍ରଭୁଜୀ, ଟିକେ ରାସ୍ତାର ଆଉ ଥରେ କହିବେ।
ରାସ୍ତା ଶୁଣାଗଲାନି, କଣ ପଚାରୁଛନ୍ତି?
ପ୍ରଭୁଜୀ, ଗୋବର୍ଦ୍ଧନକୁ ଯୋଉ ପାଞ୍ଚଟି ରାସ୍ତା ଥିଲା ସେଇଟା ଟିକେ କହିବେ।
ହଁ, ପାଞ୍ଚଟି ରସ। ଓକେ, ତ ନୋଟ କରିପାରିବ ହେଲା, କିନ୍ତୁ ଅଧିକ ଏବେ ଶୁଣିବ ଶ୍ରବଣ କରିବା। ତ ପାଞ୍ଚଟି ରସ ହେଲା ଶାନ୍ତ ରସ, ଦାସ୍ୟ ରସ, ସଖ୍ୟ ରସ, ଆଉ ବାତ୍ସଲ୍ୟ ରସ, ମାଧୁର୍ଯ୍ୟ ରସ। ଏ ପାଞ୍ଚ ପ୍ରକାର ରସ ଅଛି। ତ ଏବେ ଶ୍ଲୋକ ଉଚ୍ଚାରଣ କରିବା। ତ ଏଠି ବର୍ଣ୍ଣନା କରାଯାଇଛି, ନମୋ ବୃନ୍ଦାବନାଖ୍ୟ ତୁଭ୍ୟಂ ଗୋଲକ ମୌଲିନେ ପୂର୍ଣ୍ଣ ବ୍ରହ୍ମାତ ପତ୍ରାୟ ନମୋ ଗୋବର୍ଦ୍ଧନାୟ ଚ। କିଏ ଉଚ୍ଚାରଣ କରିବା ପାଇଁ ଚାହିଁବ ଅନମ୍ୟୁଟ କରିକି? ଆଉ ଜଣେ କିଏ ଡିଭୋଟି? ଓକେ, କହିଦଉଛି। ଓମ ପ୍ରଭୁ ଉଚ୍ଚାରଣ କର। ନମୋ ବୃନ୍ଦାବନାକ୍ଷାୟ।
ନମୋ ବୃନ୍ଦାବନାକ୍ଷାୟ।
ତୁଭ୍ୟಂ ଗୋଲକମୌଲିନେ।
ତୁଭ୍ୟं ଗୋଲୋକମୋହିନେ।
ପୂର୍ଣ୍ଣ ବ୍ରହ୍ମାତ ପତ୍ରାୟ।
ପୂର୍ଣ୍ଣ ବ୍ରହ୍ମାତପତ୍ରାୟ।
ନମୋ ଗୋବର୍ଦ୍ଧନାୟ ଚ।
ନମୋ ଗୋବର୍ଦ୍ଧନାୟ ଚ।
ତ ଏଇ ସୁନ୍ଦର ଶ୍ଲୋକରେ ବର୍ଣ୍ଣନା କରାଯାଉଛି କି ନମୋ ବୃନ୍ଦାବନାଖ୍ୟାୟ, ଅର୍ଥାତ ଏଠି ଭଗବାନ କୃଷ୍ଣ କଣ କରିଛନ୍ତି କି ବୃନ୍ଦାବନର ପରମେଶ୍ୱର କିଏ? ଭଗବାନ କୃଷ୍ଣ। କିନ୍ତୁ ଗୋବର୍ଦ୍ଧନକୁ କଣ ବର୍ଣ୍ଣନା କରାଯାଉଛି କି ପୁରା ବୃନ୍ଦାବନର ଯୋଉ କୋଳ, ଗୋଟେ ଛୋଟ ଛୁଆଟେ ତାର ମା କୁ, ସରି ଉଲ୍ଟା କହିଦେଲି, ତା ମା ତାର ଛୋଟ ଛୁଆକୁ ତା କୋଳରେ ଧରିଥାଏ, ସେମିତି ବୃନ୍ଦାବନ କଣ କରିଛନ୍ତି? ଗୋବର୍ଦ୍ଧନକୁ ନିଜ କୋଳରେ ଧାରଣ କରିଛନ୍ତି ହେଲା। ତ ଏଠି କଣ ସେଥିପାଇଁ କଣ କୁହାଯାଏ ବୃନ୍ଦାବନକୁ ବଜ୍ରନାଭ ତିଳକ, ଅର୍ଥାତ ବୃନ୍ଦାବନର ବ୍ରଜବାସୀ ମାନଙ୍କର ଯୋଉ ବୃନ୍ଦାବନ ଅଛି ତାର ତିଳକ ସଦୃଶ କିଏ? ବୃନ୍ଦାବନ। ବହୁତ ପ୍ରୋମିନେଣ୍ଟଲି ଯେମିତି ଗୋଟେ ଡିଭୋଟିଟେ ସେ ତିଲକ କରିକି ଆସନ୍ତି, ପୁରା ପୁରା ଆମେ କଣ ପୁରା ପୁରା ସୁନ୍ଦର ତିଳକ କରିଛନ୍ତି, ପୁରା କଣ ତାଙ୍କର କପାଳରେ ସୁନ୍ଦର ଭାବରେ ନାକ ପର୍ଯ୍ୟନ୍ତ ପୁରା ବଢିଆ ଦେଖା ହଉଛି। ତ ସେମିତି ବୃନ୍ଦାବନରେ ଏଇ ଗୋବର୍ଦ୍ଧନ ବହୁତ ପ୍ରୋମିନେଣ୍ଟଲି, ମାନେ ବହୁତ କ୍ଲିୟରଲି, ମାନେ ଧ୍ୟାନ ସହକାରେ ଆମେ ଦେଖୁଛେ ଏଠି, ତ ବୃନ୍ଦାବନର ତିଳକ କିଏ ନା ଏଇ ଗୋବର୍ଦ୍ଧନ। କିନ୍ତୁ ଏଠି କଣ ବର୍ଣ୍ଣନା କରାଯାଉଛି କି ପୂର୍ଣ୍ଣ ବ୍ରହ୍ମ ଆତପତ୍ର, ଆତପତ୍ର ମାନେ ଅମ୍ବ୍ରେଲା, ଛତା ଭଳିଆ। ତ ପୂର୍ଣ୍ଣ ବ୍ରହ୍ମ ଭଗବାନ କୃଷ୍ଣ କଣ କରିଛନ୍ତି କି ବ୍ରଜବାସୀ ମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ନମୋ ଗୋବର୍ଦ୍ଧନାୟ ଚ ତୁଭ୍ୟಂ ଗୋଲକ ମୌଲିନେ। ତ ଗୋଲକ ବୃନ୍ଦାବନର ଏଇ ଗୋବର୍ଦ୍ଧନକୁ ଭଗବାନ ନିଜେ ଧାରଣ କରୁଛନ୍ତି ଯେତେବେଳେ ତାଙ୍କ ଭକ୍ତମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ। ଓକେ, ନେକ୍ସଟ, ଏଇ ଗୋବର୍ଦ୍ଧନ କଣ କରନ୍ତି? ଆମକୁ ଆନନ୍ଦିତ ପ୍ରଦାନ କରନ୍ତି। ଓକେ, ନେକ୍ସଟ କିଏ ପଢିବ? ମମତା ମାତାଜୀ ପଢିଲ। ନମସ୍ତେ ଗିରିରାଜାୟ।
ନମସ୍ତେ ଗିରିରାଜାୟ।
ଶ୍ରୀ ଗୋବର୍ଦ୍ଧନ ନାମିନେ।
ଶ୍ରୀ ଗୋବର୍ଦ୍ଧନ ନାମିନେ।
ଅଶେଷ କ୍ଲେଶନାଶାୟ।
ଅଶେଷ କ୍ଲେଶନାଶାୟ।
ପରମାନନ୍ଦଦାୟିନେ।
ପରମାନନ୍ଦଦାୟିନେ।
ତ ଗୋବର୍ଦ୍ଧନକୁ ଆମେ କଣ କରନ୍ତି? ପ୍ରଣାମ କରନ୍ତି। କାହିଁକି ନା ଗୋବର୍ଦ୍ଧନ କଣ ଭକ୍ତିରେ ଯେତେବେଳେ ଗୋଟେ ସିନସିୟର ସାଧକ ଯିଏ ଭକ୍ତିକୁ ଅଭ୍ୟାସ କରନ୍ତି, ତ ନିଶ୍ଚୟ ଭାବରେ ଭକ୍ତି ଅଭ୍ୟାସ କରିବା ସମୟରେ ସମସ୍ୟା ଆସିବ। କିନ୍ତୁ ଏଇ ଗୋବର୍ଦ୍ଧନଙ୍କ ପାଖରେ ଯେତେବେଳେ ଆମେ ପ୍ରଣାମ କରନ୍ତି, ତାଙ୍କୁ ପ୍ରାର୍ଥନା କରନ୍ତି, ତ ଏଇ ଗିରିରାଜ ଗୋବର୍ଦ୍ଧନ କଣ କରିବେ? ଆମର ସମସ୍ତ ପ୍ରକାର ଦୁଃଖକୁ ନାଶ କରିବେ। ସେଥିପାଇଁ ବର୍ଣ୍ଣନା କରନ୍ତି ନମୋ ନମସ୍ତେ କ୍ଲେଶ ବିନାଶନାୟ। ତ ଭଗବାନ ସମସ୍ତଙ୍କର କ୍ଲେଶକୁ ନାଶ କରନ୍ତି ହେଲା। ତ ସେଇଥିପାଇଁ ଭଗବାନ କୃଷ୍ଣ ଭକ୍ତର ଜୀବନରେ ଆସୁଥିବା ସମସ୍ତ ଦୁଃଖକୁ ଦୂର କରନ୍ତି। କାହିଁକି ନା ସେଇ ଭକ୍ତ ଯିଏ ସିନସିୟରଲି ନିଷ୍ଠାପର ଭାବରେ ଅଭ୍ୟାସ କରୁଛି, ସେ ଭକ୍ତି ମାର୍ଗରେ ତୀବ୍ର ରୂପରେ ପ୍ରଗତି କରିବ। ତ କୃଷ୍ଣଙ୍କର ଯୋଉ ବିଭିନ୍ନ ପ୍ରକାର ଗୁଣମାନ ଅଛି, ଆଉ ସବୁଠାରୁ ମହାବଦାନ୍ୟ ଗୁଣ କଣ? ଭଗବାନ ଭକ୍ତର ବତ୍ସଳତା, ଅର୍ଥାତ ଭଗବାନ ଭକ୍ତ ବତ୍ସଳ, ଭକ୍ତକୁ ସୁରକ୍ଷା ପ୍ରଦାନ କରନ୍ତି, ତାର ଭକ୍ତିକୁ ସୁରକ୍ଷା ପ୍ରଦାନ କରନ୍ତି। ଏଇ ଶାସ୍ତ୍ରରେ ବହୁତ ସାରା ପ୍ରମାଣ ଅଛି। ତେଣୁ ଏଇ ଭଗବାନ ଯେମିତି ପରମ ଆନନ୍ଦ ପ୍ରଦାନ କରନ୍ତି, ଗୋବର୍ଦ୍ଧନ ମଧ୍ୟ ଭଗବାନଙ୍କର ଭକ୍ତମାନଙ୍କୁ କଣ କରନ୍ତି? ପରମ ଆନନ୍ଦ ପ୍ରଦାନ କରନ୍ତି।
ସେଥିପାଇଁ ଜୀବ ଯେତେବେଳେ, ଜୀବ ବାସ୍ତବରେ କେତେବେଳେ ଆନନ୍ଦ ପ୍ରାପ୍ତ କରିପାରିବ? ଜୀବ ଯେତେବେଳେ ଭଗବାନଙ୍କର ସେବା କରିବ, ସେତେବେଳେ ହିଁ ସିଏ କଣ ଆନନ୍ଦ ପ୍ରାପ୍ତ କରିପାରିବ। ତେଣୁ ଜୀବ ଯେତେବେଳେ ବି ଆମେ ଭାବନ୍ତି ଆମେ ଏଇ ଦୁନିଆରେ ଖୁସି ହେଇପାରିବା, ଆମ ଯୋଉ ପଞ୍ଚ ତନ୍ମାତ୍ରା ଅଛି, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ତ ଏଥିରେ ଆମେ କଣ ଖୁସି ହେଇପାରିବା। କିନ୍ତୁ ବାସ୍ତବରେ ଆମକୁ କିଛି ଗୋଟେ କମ୍ଫର୍ଟେବଲ ଜାଗା ମିଳିଗଲା, ରହିବା ପାଇଁ ମିଳିଗଲା, ଖାଇବା ପାଇଁ ମିଳିଗଲା, ସବୁ କିଛି ମିଳିଗଲା, କିନ୍ତୁ ପୋଷ୍ଟ ପୋଜିସନ ମିଳିଗଲା, ସବୁ କିଛି ମାନ ସମ୍ମାନ ମିଳିଗଲା, କିନ୍ତୁ ଏସବୁ ଜିନିଷ କଣ ଦିଟା ଭୌତିକ ଜଗତର ଦିଟା ନେଚର କଣ ଥିଲା, କାହାର ମନେ ଅଛି? କିଏ କହିବ? ଭୌତିକ ଜଗତର ଦିଟା ନେଚର କଣ କହିଥିଲି? ମୁଁ ଗୋଟେ କହିଦଉଛି, ଆଉ ଗୋଟେ।
ଦୁଃଖାଳୟ
ଓକେ, ଦୁଃଖର ଦିଟା ନେଚର, ସୁଖର, ସରି, ଭୌତିକ ଜଗତରେ ଯୋଉ ସୁଖ ଅଛି ତାର ଦିଟା ନେଚର କାହାର ମନେ ଅଛି? କିଏ କହିପାରିବ? ଗୋଟେ ହେଲା ଭୋଗ ତ୍ୟାଗ, ଆଉ ଗୋଟେ ଦିଟା ଜିନିଷ ମନେ ରଖିବା, ଭୋଗ ତ୍ୟାଗ ଆଉ ଚପଳ ସୁଖ। ତ ଏ ଦିଟା ଜିନିଷ ଭୌତିକ ଜଗତରେ ସୁଖ ଅଛି ଆମକୁ ମିଳୁଛି, ତ ତାର ଦିଟା ନେଚର। ଟିକେ ରୁହନ୍ତୁ, ମୁଁ ସମୟ ଭୁଲି ଯାଉଛି କେମିତି କନେକ୍ଟ କରିବା ପାଇଁ। ହଁ, ଏଇଠି ଅଛି। ଓକେ, ତ ଭୋଗ ତ୍ୟାଗ ଆଉ ଚପଳ ସୁଖ, ଏଇ ଦୁଇଟା ଜିନିଷର ଏଇ ଭୌତିକ ଜଗତରେ ସୁଖ ଆମକୁ ମିଳୁଛି, ତ ତାର ଲକ୍ଷଣ ହେଲା। ତ ନେକ୍ସଟ, ହଁ, ତେଣୁ ମୁଁ କହୁଥିଲି ଏ ସଂସାରରେ ଜୀବ କେତେବେଳେ ଆନନ୍ଦ ପ୍ରାପ୍ତ କରିପାରିବ? ଯେତେବେଳେ ସେ ନିସ୍ୱାର୍ଥ ଭାବରେ ଆଉ ଜଣଙ୍କର ସେବା କରିବ। ଆଉ ସେ ଆଉ ଜଣ ଯେତେବେଳେ ବ୍ୟକ୍ତି କିଏ ନା ଭଗବାନ କୃଷ୍ଣ ହବା ଦରକାର। ସେଥିପାଇଁ ଭକ୍ତିର ବିଭିନ୍ନ ଲକ୍ଷଣ ଅଛି, causeless, ceaseless, seamless, selfless, unmotivated, uninterrupted, ଯାହା ବି କହିପାରିବ। ତ ବିଶେଷ ଦିଟା ଲକ୍ଷଣ, ଗୋଟେ ହେଲା ଅନଇଣ୍ଟରପ୍ଟେଡ ଆଉ ଗୋଟେ ହେଲା ଅନମୋଟିଭେଟେଡ। ନିସ୍ୱାର୍ଥ ଭାବରେ ଆଉ ନିରନ୍ତର ମୁଁ କୃଷ୍ଣଙ୍କର ସେବା କରିବି, ସେତେବେଳେ ହିଁ ଆମକୁ ଏ ସେବାରେ ଆନନ୍ଦ ପ୍ରାପ୍ତ ହେଇପାରିବ। ତେଣୁ ସେଥିପାଇଁ ଗୋବର୍ଦ୍ଧନ, ଗିରିରାଜ ଗୋବର୍ଦ୍ଧନଙ୍କର ଯେତେବେଳେ ଆମେ ଆଶୀର୍ବାଦ ଗ୍ରହଣ କରିବା, ସେତେବେଳେ ଆମକୁ ଏଇ ପରମ ଆନନ୍ଦ ପ୍ରାପ୍ତ ହେଇପାରିବ। କାହିଁକି ନା ଗୋଟେ ବ୍ୟକ୍ତି ଯେତେବେଳେ ନିସ୍ୱାର୍ଥ ଭାବରେ ଭଗବାନଙ୍କର ସେବା କରିବ ଆଉ ଭକ୍ତମାନଙ୍କର ସେବା କରିବ, ସେତେବେଳେ ହିଁ ତାକୁ ଆନନ୍ଦ ପ୍ରାପ୍ତ ହେଇପାରିବ। ସେଥିପାଇଁ ମଧ୍ୟ ହରିଦାସ ବର୍ୟ କିଏ ନା ଏଇ ହରିଭକ୍ତି ତାଙ୍କ ପାଖରେ ଅଛି, ଯାହା ପାଖରେ ଯୋଉଟା ଅଛି ଆମେ ତାଙ୍କଠୁ ସେଇ ଜିନିଷ ପ୍ରାପ୍ତ କରିପାରିବା। ତେଣୁ ହରିଦାସ ବର୍ୟ ଅର୍ଥାତ୍ କିଏ? ତାଙ୍କ ପାଖରେ ଭଗବାନ ହରିଙ୍କର ଯୋଉ ଦାସତ୍ୱ ସ୍ୱୀକାର କରିବାର ମନୋଭାବ, ସେବା କରିବାର ମନୋଭାବ ସେଇଟା ଅଛି, ସେଥିପାଇଁ ତାଙ୍କଠୁ ଆମେ ପ୍ରାପ୍ତ କରିପାରିବା, ହେଲା। ଆଉ ବିଶେଷ କରିକି ଏ ଶ୍ରୀ ହରିଦାସ ବର୍ୟ ବୋଲି କିଏ କହିଛନ୍ତି ଏବେ? ଶ୍ରୀମତୀ ରାଧାରାଣୀ କହିଛନ୍ତି। ତେଣୁ ରାଧାରାଣୀଙ୍କର ରିକମେଣ୍ଡେସନରେ ଭଗବାନ ଏଇ ଗୋବର୍ଦ୍ଧନଙ୍କର ଠାରୁ ଆମେ ହରିଙ୍କର ଦାସତ୍ୱ ସ୍ୱୀକାର କରିପାରିବା। ଓକେ, ନେକ୍ସଟ, ମାନେ କେହି କହିପାରିବେ କି ଗୋବର୍ଦ୍ଧନ ଭଗବାନ ନା ଗୋବର୍ଦ୍ଧନ ଭକ୍ତ? ତ କିଏ କହିବ? ଉତ୍ତମ ପ୍ରଭୁ କହିଲ, ଗୋବର୍ଦ୍ଧନ ଭଗବାନ ନା ଗୋବର୍ଦ୍ଧନ ଭକ୍ତ? ତ ଆମେ ଗୋବର୍ଦ୍ଧନଙ୍କର ଗୁଣ କୀର୍ତ୍ତନ ଶୁଣିଲେ, ଏବେ ଗୋବର୍ଦ୍ଧନଙ୍କର ଗ୍ଲୋରିଜ ପରେ ଷ୍ଟୋରିଜ କିଛି ଶୁଣିବା। ତ ଗୋବର୍ଦ୍ଧନ ଭଗବାନ ନା ଭକ୍ତ କହିଲ ଉତ୍ତମ ପ୍ରଭୁ?
ଭକ୍ତ ଆଜ୍ଞା।
ହଁ, କାହାର ଦ୍ୱିତୀୟ ମତ ଅଛି? ତ ଆମେ ଦେଖିବା ତ ବାସ୍ତବରେ ଗୋବର୍ଦ୍ଧନ ଭଗବାନ ନା ଗୋବର୍ଦ୍ଧନ ଭକ୍ତ, ତାଙ୍କର କଣ ବାସ୍ତବ ପରିଚୟ କଣ? ତ ଗୋବର୍ଦ୍ଧନଙ୍କ ବିଷୟରେ ଶୁଣେ। ଗୋବର୍ଦ୍ଧନ କଣ ବର୍ଣ୍ଣନା କରାଯାଇଛି? ଓକେ, ଟିକେ ସ୍କ୍ରିନ ଇଏ ଅଛି। ଓକେ, ମୁଁ କହିଦଉଛି କଣ ବର୍ଣ୍ଣନା କରାଯାଇଛି। ଗୋବର୍ଦ୍ଧନଶ୍ଚ ଭଗବାନ ୟତ୍ର ଗୋବର୍ଦ୍ଧନୋ ଧୃତ ରକ୍ଷିତା ଯାଦବ ସର୍ବେ ଇନ୍ଦ୍ର ବୃଷ୍ଟି ନିବାରଣାତ୍। ସ୍କନ୍ଦ ପୁରାଣରେ କଣ ବର୍ଣ୍ଣନା କରାଯାଇଛି? ଗୋବର୍ଦ୍ଧନ ହିଁ କୃଷ୍ଣ ନିଜେ, କାରଣ କୃଷ୍ଣ ଭଗବାନ ଗୋବର୍ଦ୍ଧନକୁ ଧାରଣ କରିଥିଲେ ବ୍ରଜବାସୀ ମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ। ଗୋବର୍ଦ୍ଧନ ଚ ଭଗବାନ ୟତ୍ର ଗୋବର୍ଦ୍ଧନ ଧୃତ, ତ ଗୋବର୍ଦ୍ଧନକୁ ଭଗବାନ ଧାରଣ କରିଥିଲେ, କିନ୍ତୁ ସେ ଗୋବର୍ଦ୍ଧନ କିଏ? ଗୋବର୍ଦ୍ଧନ ଚ ଭଗବାନ, ସମସ୍ତଙ୍କ ମନେ ରହିଲା। ରକ୍ଷିତା ଯାଦବ ସର୍ବେ, ଅର୍ଥାତ ଭଗବାନ ତାଙ୍କର ବ୍ରଜବାସୀ ମାନଙ୍କୁ ସୁରକ୍ଷା ପାଇଁ ଧରିଥିଲେ। ଇନ୍ଦ୍ର ବୃଷ୍ଟି ନିବାରତ, ତ ଇନ୍ଦ୍ରର ବୃଷ୍ଟି ଯୋଉ ଅଛି ତାକୁ ନିବାରଣ କରିଥିଲେ। ତ ତାପରେ କଣ ମାନେ ଗିରିରାଜ ହରେ ରୂପମ କେ, ଓକେ, ଗିରିରାଜ ହରେ ରୂପମ ଶ୍ରୀମାନ ଗୋବର୍ଦ୍ଧନ ଗିରି। ତ ଗିରିରାଜ ହରେ ରୂପମ, ହରେ ମାନେ ହରିଙ୍କର ରୂପ କିଏ ନା ଏଇ ଗିରିରାଜ ଗୋବର୍ଦ୍ଧନ। ଶ୍ରୀମାନ ଗୋବର୍ଦ୍ଧନ ଗିରି କିଏ ନା ଏଇ ଗିରି ଗୋବର୍ଦ୍ଧନ ହିଁ ଭଗବାନ ହରିଙ୍କର ରୂପ। ତେଣୁ ସେଥିପାଇଁ କୃଷ୍ଣ ଡାଇରେକ୍ଟଲି ଏଠି ଗୋବର୍ଦ୍ଧନକୁ ଆଡ୍ରେସ କରି କୁହାହଉଛି ଗୋବର୍ଦ୍ଧନ ଆଉ କୃଷ୍ଣଙ୍କ ଭିତରେ କୌଣସି ଅନ୍ତର ନାହିଁ। ଏଷ ଗୋବର୍ଦ୍ଧନ ସ ସାକ୍ଷାତ କୃଷ୍ଣ ଏବ ନ ସଂଶୟ। ଏ ସନ୍ଦେହ କରିବାର ନାହିଁ କି ଗୋବର୍ଦ୍ଧନ କିଏ ନା ଭଗବାନ କୃଷ୍ଣ ନିଜେ। ସେଇଥିପାଇଁ ଦେଖିବ ଇସ୍କନରେ ବି ଆମେ ଦେଖୁଛେ, ଯେତେବେଳେ ଗୋବର୍ଦ୍ଧନକୁ ଆମେ ପୂଜା କରନ୍ତି, ସେତେବେଳେ ତାଙ୍କୁ ବିଭିନ୍ନ ପ୍ରକାର ଯୋଉ ବଂଶୀ ଇତ୍ୟାଦି ଦିଅନ୍ତି, ହେଲା, ତାଙ୍କୁ ପିକକ୍ ଫିଦର ଅର୍ଥାତ ମୟୂର ଚୂଳ ଇତ୍ୟାଦି ଦିଅନ୍ତି। ତାକି କୌଣସି ଭକ୍ତଙ୍କୁ ଦିଆହେଇଛି କି ଯେ ତାଙ୍କୁ ମୟୂର ଚୂଳ ଇତ୍ୟାଦି ଦିଆ ହୁଏନି, କିନ୍ତୁ ଗୋବର୍ଦ୍ଧନକୁ ଦିଆଯାଏ। ତେଣୁ ଏଥିପାଇଁ ଗୋବର୍ଦ୍ଧନ ଆଉ କୃଷ୍ଣଙ୍କ ଭିତରେ କୌଣସି ଅନ୍ତର ନାହିଁ। ଓକେ, ନେକ୍ସଟ ଟିକେ ପଢିବ, ବେଶୀ ଶ୍ଲୋକ ନାହିଁ, ଦୁଇ ଚାରିଟା ଅଛି ମୋଟେ। ଏତେ ତ ଭିଡିଓ ଅଫ୍ ଅଛି। ହଉ, କାର ଅନ୍ ଅଛି, କିଏ ପଢିବ? ପୂଜା ମାତାଜୀ ପଢିଲ। ତ ଗୋବର୍ଦ୍ଧନଙ୍କର ପୁନଃ ହଁ, ତମେ ଜୁମ୍ କରିପାରିବ ଏପଟେ।
ହରେ କୃଷ୍ଣ ପ୍ରଭୁ।
କୃଷ୍ଣସ୍ତୁ ଅନ୍ୟତମಂ ରୂପಂ।
କୃଷ୍ଣସ୍ତୁ ଅନ୍ୟତମ ରୂପಂ।
ଗୋପ ବିଶ୍ରମ୍ଭନಂ ଗତଃ।
ଗୋପ ବିଶ୍ରମ୍ଭନಂ ଗତଃ।
ଶୈଲୋସ୍ମି ଭୁବନ ଭୂରି।
ଶୈଲୋସ୍ମିତି ଭୁବନ ଭୂରି।
ବଲିମାଦଦ୍ ବୃହଦ୍ ବପୁଃ।
ବଲିମ୍ ଆଦଦ୍ ବୃହଦ୍ ବପୁଃ।
ତସ୍ମୈ ନମୋ ବ୍ରଜଜନେ।
ତସ୍ମୈ ନମୋ ବ୍ରଜଜନେ।
ସହ ଚକ୍ରାତ୍ମନାତ୍ମନେ।
ସହ ଚକ୍ର ଆତ୍ମାତ୍ମନେ।
ଅହୋ ପଶ୍ୟ ଶୈଲୋऽସौ।
ଅହୋ ପଶ୍ୟତ ଶୈଲୋऽସौ।
ରୂପିଣୋऽନୁଗ୍ରହं ବ୍ୟଧାତ୍।
ରୂପିଣୋऽନୁଗ୍ରହं ବ୍ୟଧାତ୍।
ତ ଏଠି ବର୍ଣ୍ଣନା କରୁଛନ୍ତି ଗୋବର୍ଦ୍ଧନଙ୍କ ଏଇ ଶ୍ଲୋକଟି ଗୋବର୍ଦ୍ଧନଙ୍କ ଲୀଳାରେ ଅଛି, ଗୋବର୍ଦ୍ଧନ ଧାରଣା ଲୀଳାରେ। ତ କୃଷ୍ଣ କଣ କରିଛନ୍ତି, ଏ ଯୋଉ ମାଉଣ୍ଟେନ ଗଡ ଗୋବର୍ଦ୍ଧନ, ତ ଗୋବର୍ଦ୍ଧନଙ୍କ ରୂପରେ ଆବିର୍ଭାବ ହଉଛନ୍ତି। କେମିତି ନା ଚାରିଟା ହସ୍ତ ଧାରଣ କରିକି ଚତୁର୍ଭୁଜ ରୂପରେ, ମାନେ ଅତିମାନ ମାନେ ଭଗବାନ ମନୁଷ୍ୟର ଆକୃତି କିନ୍ତୁ ଚତୁର୍ଭୁଜ ହେଇକି ଭଗବାନ ଆବିର୍ଭାବ ହଉଛନ୍ତି। ଆଉ କୋଉଠି ଅଛନ୍ତି ନା ଗୋବର୍ଦ୍ଧନଙ୍କ ଉପରେ ବୃହତ ବପୁ ବଲି ଆଦତ ବୃହତ ବପୁ, ଅର୍ଥାତ ସେଇ ବୃହତ ବପୁ ମାନେ ବଡ ଶରୀର ଧାରଣ କରିଛନ୍ତି। ଆଜି ଟପ୍ ଅଫ the mountain ଭଗବାନ ବସିଛନ୍ତି। ଆଉ କଣ କରୁଛନ୍ତି? ବ୍ରଜବାସୀ ମାନଙ୍କୁ କହୁଛନ୍ତି ଶୈଲୋସ୍ମି ସ୍ମୃତି ଭୁବନ ପୁରୀ, ଅର୍ଥାତ ବ୍ରଜବାସୀ ମାନଙ୍କୁ ଭଗବାନ କହୁଛନ୍ତି ମତେ ଆହୁରି ସବୁ ଦିଅ ଆଣିକି, ଅନ୍ନ ମାନେ ଯାହା ବି ତମର ଅଫରିଙ୍ଗସ ଅଛି ମତେ ଆଣିକି ପ୍ରଦାନ କର। ଆଉ ଭଗବାନ ଏଠି ଭାଗବତମରେ ସେଥିପାଇଁ କୁହାହଉଛି ଏଇ ଶ୍ଲୋକରେ କି ଭଗବାନ କୃଷ୍ଣ ନିଜେ ବୃହତ ବପୁ ଧାରଣ କରୁଛନ୍ତି। ତେଣୁ କୃଷ୍ଣ କଣ, ସରି ଆମର ଗୋବର୍ଦ୍ଧନ କିଏ ନା ଭଗବାନ କୃଷ୍ଣ। ତ କୃଷ୍ଣ ଏଠି ଯୋଉ ବାଲ ଗୋପାଳ ମାନେ ଅଛନ୍ତି, ତ ଯୋଉ ଦୁଇ ଭୁଜ ବାଲା, ତ ବାଲ ଗୋପାଳ ମାନେ ଅଛନ୍ତି, ତ ତାଙ୍କୁ କହୁଛନ୍ତି ସମସ୍ତେ ଗୋବର୍ଦ୍ଧନକୁ ପ୍ରଣାମ କର, ହେଲା, ପ୍ରାର୍ଥନା କର, ଆଉ ତାଙ୍କୁ ବହୁତ ସମୟ ଅଧିକ ଅଧିକ ସବୁ କଣ ଭୋଗ ଅର୍ପଣ କର। ଆଉ ଭଗବାନ କୃଷ୍ଣ ନିଜେ ଗୋବର୍ଦ୍ଧନଙ୍କ ରୂପରେ ସେ ସବୁ ଜିନିଷ ନିଜେ ସ୍ୱୀକାର କରିଦଉଛନ୍ତି। ତେଣୁ ଏଠି କଣ କୁହାହେଲା, ଗୋବର୍ଦ୍ଧନ ହିଁ କୃଷ୍ଣ ବୋଲି। ତ ଆମେ ଏଇ ସିକ୍ୱେନ୍ସରେ ଅଛେ କି କୃଷ୍ଣ ଆଉ ଗୋବର୍ଦ୍ଧନ ଭିତରେ ଗୋବର୍ଦ୍ଧନ ଭଗବାନ ନା ଗୋବର୍ଦ୍ଧନ ଭକ୍ତ, ଭକ୍ତ ସ୍ୱରୂପରେ ଭଗବାନ, ଭକ୍ତ ସ୍ୱରୂପରେ ଗୋବର୍ଦ୍ଧନ ଅଛନ୍ତି ନା ଭଗବାନଙ୍କ ସ୍ୱରୂପରେ ଗୋବର୍ଦ୍ଧନ ଅଛନ୍ତି। ଓକେ, ତ ଏପର୍ଯ୍ୟନ୍ତ ଆମେ ଶୁଣିଲେ କଣ, ଗୋବର୍ଦ୍ଧନ ଭଗବତ ସ୍ୱରୂପ। ସମସ୍ତଙ୍କର ମନେ ରହିଲା ଗୋବର୍ଦ୍ଧନ ଅର୍ଥାତ ଗୋବର୍ଦ୍ଧନ ଭଗବାନ ନିଜେ। Okay, next. ଆଚ୍ଛା, ଚୈତନ୍ୟ ମହାପ୍ରଭୁ କଣ କହୁଛନ୍ତି? ତ ଚୈତନ୍ୟ ମହାପ୍ରଭୁ କହୁଛନ୍ତି କଣ, ପ୍ରଭୁ କହେ ଏହି ଶିଲା କୃଷ୍ଣର ବିଗ୍ରହ। କିଏ ଅନମ୍ୟୁଟ କରି ଉଚ୍ଚାରଣ କରିବ? ଓକେ, ପ୍ରଭୁଜୀ କିଏ ଅଛନ୍ତି? ଉତ୍ତମ ପ୍ରଭୁ ଅନମ୍ୟୁଟ କଲ, ସହଜ ଶ୍ଲୋକ ଅଛି। ପ୍ରଭୁ କହେ ଏହି ଶିଲା କୃଷ୍ଣର ବିଗ୍ରହ।
ପ୍ରଭୁ କହେ ଏହି ଶିଲା କୃଷ୍ଣର ବିଗ୍ରହ।
ଇହାର ସେବା କର ତୁମେ କରିଆ ଆଗ୍ରହ।
ଏହାର କର ସେବା ତୁମେ କରିଅ ଆହାର ଆଗ୍ରହ।
ତ ଏଠି ରଘୁନାଥ ଦାସ ଗୋସ୍ୱାମୀଙ୍କୁ ଭଗବାନ କଣ କରୁଛନ୍ତି, ଗୋବର୍ଦ୍ଧନ ଶିଳା ପ୍ରଦାନ କରୁଛନ୍ତି। କାହିଁକି ନା ତୁମେ ଭଗବାନ କୃଷ୍ଣଙ୍କର ସେବା କର। ପ୍ରଭୁ କହେ ଏଇ ଶିଲା କୃଷ୍ଣର ବିଗ୍ରହ। ତ ଏଇ ଶିଳା ମାନେ କଣ ନା ଗୋବର୍ଦ୍ଧନ ଶିଳାକୁ ଭଗବାନ ପ୍ରଦାନ କରୁଛନ୍ତି କାହାକୁ ନା ରଘୁନାଥ ଦାସ ଗୋସ୍ୱାମୀଙ୍କୁ। ତାପରେ କଣ କହୁଛନ୍ତି କି ତୁମେ ୟାଙ୍କର ସେବା କରିବ। ତେଣୁ ଏଇ ରଘୁନାଥ ଗୋସ୍ୱାମୀ ନିଜର ପରିବାର, ଜଣେ ବ୍ୟବସାୟିକ, ତାଙ୍କର ପିତା ଥିଲେ ବହୁତ ଜମିଦାର, ତାଙ୍କ ନାଁ ହେଲା ବି ଗୋବର୍ଦ୍ଧନ ମଜୁମଦାର। ସେଇ ଯୋଉ ରଘୁନାଥ ଦାସ ଗୋସ୍ୱାମୀ ଅଛନ୍ତି, ତ ତାଙ୍କର ପିତା କିଏ ନା ଗୋବର୍ଦ୍ଧନ ମଜୁମଦାର। ତ ଏଇ ରଘୁନାଥ ଦାସ ଗୋସ୍ୱାମୀ ତାଙ୍କର ପିତା ଗୋବର୍ଦ୍ଧନ ମଜୁମଦାରଙ୍କୁ ଛାଡିକି ଜଗନ୍ନାଥ ପୁରୀ ଯାଉଛନ୍ତି ଭଗବାନ ଚୈତନ୍ୟ ମହାପ୍ରଭୁଙ୍କର ଆଶ୍ରୟ ନେବା ପାଇଁ। ଆଉ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଭଗବାନଙ୍କ ଧାମ ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେତେବେଳେ ସେ କଣ ତା ପୂର୍ବରୁ ତାଙ୍କୁ ଗୋବର୍ଦ୍ଧନ ଶିଳା ପ୍ରଦାନ କରୁଛନ୍ତି, କହୁଛନ୍ତି ତୁମେ ଯାଇକି କଣ ଗୋବର୍ଦ୍ଧନକୁ ସେବା କରିବ। ଆଉ ପରେ ଏଇ ରଘୁନାଥ ଦାସ ଗୋସ୍ୱାମୀ କଣ କରିଛନ୍ତି, ଗୋବର୍ଦ୍ଧନ ଦଶକମ ବର୍ଣ୍ଣନା କରୁଛନ୍ତି, ଗୋବର୍ଦ୍ଧନ ଦଶକମ ରଚନା କରୁଛନ୍ତି। ସେଥିପାଇଁ କହୁଛନ୍ତି ଏହାର ସେବା କରେ ତୁମେ କରିଆ ଆଗ୍ରହ, ତୁମର ଆଗ୍ରହ କରିକି ସେବା କର, କିନ୍ତୁ କଣ କର ନା ତାକୁ ହତାଦର କର ନା।
ତ ଏଠି ବର୍ଣ୍ଣନା କରାଯାଇଛି, ଧନ୍ୟୋୟಂ ଗିରିରାଜ ଏବ ଜଗତି ଶ୍ରୀକୃଷ୍ଣ ରାମୋ ମୁଦା ୟତ୍ର କ୍ରୀଡତ ଏବ ଶାନ୍ତ ତତ୍ର କ୍ରୀଡତ ଏବ ସନ୍ତତମ ଅହ ଗୋପାଳ ବାଲେଶ। ଅର୍ଥାତ୍ ଧନ୍ୟ ଏଇ ଗୋବର୍ଦ୍ଧନ ପର୍ବତ, ଯୋଉଠାରେ ଭଗବାନ କୃଷ୍ଣ ତାଙ୍କର ବାଲ ଗୋପାଳ ବନ୍ଧୁ ମାନଙ୍କ ସାଙ୍ଗରେ ବିଭିନ୍ନ ପ୍ରକାର କ୍ରୀଡା ଇତ୍ୟାଦି କରନ୍ତି। ତ ସେଇଥିପାଇଁ କୃଷ୍ଣ ଆଉ ଗୋବର୍ଦ୍ଧନଙ୍କ ଭିତରେ ବିଶେଷ ଅନ୍ତର ନାହିଁ। ଅର୍ଥାତ୍ ଭଗବାନଙ୍କର ଏଇ ଯୋଉ ଗୋବର୍ଦ୍ଧନ ରହିଲେ, ଏ ମଧ୍ୟ କଣ? ଭଗବତ ସ୍ୱରୂପ। ବୁଝିଲା ସମସ୍ତଙ୍କୁ? ଓକେ, ଏବେ ଏଇ ଯୋଉ ଗୋବର୍ଦ୍ଧନଙ୍କର ଯିଏ ଦଶକମ ରଚନା କରିଛନ୍ତି, ତାଙ୍କଠୁ ଆମେ ଶୁଣିବା ଗୋବର୍ଦ୍ଧନଙ୍କର ବାସ୍ତବ ପରିଚୟ କଣ। ଓକେ, ତ ମୋତିରେଖା ମାତାଜୀ ଉଚ୍ଚାରଣ କରିପାରିବ? ଓକେ ମାତାଜୀ ନା।
ହରେ କୃଷ୍ଣ।
ଓକେ, ହରେ କୃଷ୍ଣ। ତ ଏଠି ସ୍କ୍ରିନ୍ ଅଛି। ନିଜ ପତି ଭୁଜ ଦଣ୍ଡ ଛତ୍ର ଭାବಂ ପ୍ରପଦ୍ୟ। ହରେ କୃଷ୍ଣ, ଅନମ୍ୟୁଟ କରି ଉଚ୍ଚାରଣ କରିବ। ଓକେ।
ନିଜ ପାତି।
ହଁ, ଉଚ୍ଚାରଣ
ହରେ କୃଷ୍ଣ ପ୍ରଭୁଜୀ, ମୁଁ ଟିକେ ବାହାରେ ଅଛି, କିଛି ଶୁଭୁନି ଠିକ ସେ।
ଓକେ। ନେକ୍ସଟ କୃଷ୍ଣା ମାତାଜୀ ଉଚ୍ଚାରଣ କରିବ। ନିଜ ପତି ଭୁଜ ଦଣ୍ଡ ଛତ୍ର ଭାବಂ ପ୍ରପଦ୍ୟ।
ନିଜପତି ଭୁଜ ଦଣ୍ଡ ଚ ଛତ୍ରଭାବଂ ପ୍ରପାଦ୍ୟ।
ପ୍ରତିହତ ମଦ ଦୃଷ୍ଟ ଦଣ୍ଡ ଦେବେନ୍ଦ୍ର ଗର୍ବ।
ପ୍ରତିହତ ମଦ ଦ୍ରଷ୍ଟୁଦ ଦଣ୍ଡ ଦେବେନ୍ଦ୍ର ଗର୍ବ।
ଅତୁଲ ପୁତୁଲ ଶୈଲା ଶ୍ରେଣୀ ଭୂପ ପ୍ରିୟಂ ମେ।
ଅତୁଲ ପୃଥୁଲ ଶୈଳ ଶ୍ରେଣୀ ଭୂପ ପ୍ରିୟಂ ମେ।
ନିଜ ନିକଟ ନିବାସಂ ଦେହି ଗୋବର୍ଦ୍ଧନ ତ୍ୱାಂ।
ନିଜ ନିକଟ ନିବାସಂ ଦେହି ଗୋବର୍ଦ୍ଧନ ତ୍ୱಂ।
ତ ଏଠି ନିଜ ଆମେ ସବୁ ଯିବାନି, କେବଳ ଫାଷ୍ଟ ଗୋଟେ ଲାଇନ ଯିବା। ନିଜ ପତି ଭୁଜ ଦଣ୍ଡ, ଅର୍ଥାତ ନିଜ ପତି କିଏ? ନିଜ ପତି ନା ଗୋବର୍ଦ୍ଧନ ଯଦି ସେବକ, ପତି ଅର୍ଥାତ ସ୍ୱାମୀ। ତ କୃଷ୍ଣ କଣ? କୃଷ୍ଣ ହେଲେ ନିଜ ପତି, କୃଷ୍ଣ ହେଲେ ଗୋବର୍ଦ୍ଧନଙ୍କର ନିଜ ପତି, ମାଷ୍ଟର। ତ ଭୁଜ ଅର୍ଥାତ ଭଗବାନଙ୍କର ଯୋଉ ଭୁଜ ରହିଲା, ତ ଭଗବାନ କଣ କରିଛନ୍ତି? ଛତ୍ର ଦଣ୍ଡ ଛତ୍ର ଭାବಂ ପ୍ରପତ୍ୟ, ଭଗବାନ ନିଜର ଯୋଉ ଭୁଜକୁ ଦଣ୍ଡ ସ୍ୱରୂପ ଅର୍ଥାତ ବାଡି ଦଣ୍ଡ ସ୍ୱରୂପ ଭଗବାନ ଧାରଣ କରୁଛନ୍ତି, ଗୋବର୍ଦ୍ଧନକୁ ଧାରଣ କରୁଛନ୍ତି। ଆଉ କେମିତି କି ଛତ୍ର ଭାବମ ଅର୍ଥାତ ଅମ୍ବ୍ରେଲା ରୂପରେ ଭଗବାନ ଧାରଣ କରୁଛନ୍ତି। ତ ଏ କଣ କହିଲେ? ନିଜ ପତି ଭୁଜ, ନିଜ ପତି ଅର୍ଥାତ ଗୋବର୍ଦ୍ଧନ। ଏଠି ଗୋବର୍ଦ୍ଧନକୁ ପ୍ରାର୍ଥନା କରାଯାଉଛି, ଗୋବର୍ଦ୍ଧନ ଦଶକମରେ ଗୋବର୍ଦ୍ଧନଙ୍କର ଗୁଣ କୀର୍ତ୍ତନ କରାଯାଉଛି। କଣ ଗୋବର୍ଦ୍ଧନ କହୁଛନ୍ତି? ମୋର ପତି କିଏ? କୃଷ୍ଣ। ତା ମାନେ କଣ କିଏ କହିବ? ଗୋବର୍ଦ୍ଧନ ଭଗବାନ ଗୋବର୍ଦ୍ଧନ କହୁଛନ୍ତି ମୋର ପତି କୃଷ୍ଣ, ତା ମାନେ ମୁଁ ହେଲି ସେବକ। ଅର୍ଥାତ ଗୋବର୍ଦ୍ଧନ କହୁଛନ୍ତି ମୁଁ ହେଲି ସେବକ। ତ ଗୋବର୍ଦ୍ଧନ ଏଠି ଭକ୍ତର ଆବେଶରେ ଅଛନ୍ତି, ହେଲା। ତ ସେଥିପାଇଁ ଗୋବର୍ଦ୍ଧନ ଆଉ କୃଷ୍ଣଙ୍କର ଭିତରେ ଭଗବତ ସ୍ୱରୂପ ବି ଅଛି ଆଉ ଭକ୍ତଙ୍କର ସ୍ୱରୂପ ଅଛି। ତ ଦିଟା ସ୍ୱରୂପରେ ଭଗବାନ କଣ କରନ୍ତି? ସେବା କରନ୍ତି। ଚୈତନ୍ୟ ମହାପ୍ରଭୁ ଭକ୍ତର ମନୋଭାବରେ ଧାରଣ କରିଥିଲେ, ସେଥିପାଇଁ ଗୋବର୍ଦ୍ଧନ ନିଶ୍ଚୟ ଭାବରେ ଭଗବାନଙ୍କ ସ୍ୱରୂପ, ଭଗବତ ସ୍ୱରୂପ, ତା ସାଙ୍ଗରେ ଭକ୍ତ ସ୍ୱରୂପ। ତ ଏବେ ଆମେ ଶ୍ରବଣ କରିବା କି ଗୋବର୍ଦ୍ଧନଙ୍କର ଆବିର୍ଭାବ କେମିତି ହେଇଛି। ତ ଏଇଠି ତ ତିନିଟା ବହୁତ ସୁନ୍ଦର ସୁନ୍ଦର ଲୀଳା ଅଛି, ହେଲା। ତ ଗୋବର୍ଦ୍ଧନଙ୍କର କେମିତି ଆବିର୍ଭାବ ହେଇଛି ଶାସ୍ତ୍ରରେ ଏହାର ସୁନ୍ଦର ପ୍ରମାଣ ଅଛି। ତ ଯେମିତି ବିଭିନ୍ନ ପ୍ରକାର ପର୍ବତ ମାନେ ଅଛନ୍ତି, ତ ସବୁ ପର୍ବତ ବିଶେଷ କରିକି ହିମାଳୟରେ ଯୋଉ ପର୍ବତ ମାନଙ୍କ ଭିତରେ ହିମାଳୟ ଯୋଉ ରେଜିୟନ ଅଛନ୍ତି, ତ ତାଙ୍କ ଭିତରେ ତାଙ୍କ ରାଜା ଜଣେ ଅଛନ୍ତି। କିଏ? ଦ୍ରୋଣାଚାର୍ଯ୍ୟ, ଦ୍ରୋଣାଚଳ, ଦ୍ରୋଣାଚାର୍ଯ୍ୟ ନୁହଁ, ଦ୍ରୋଣାଚଳ ପର୍ବତ। ତ ଦ୍ରୋଣାଚଳ ପର୍ବତର ମଧ୍ୟ ବିଭିନ୍ନ ସନ୍ତାନ ଅଛନ୍ତି, ହେଲା। କେମିତି ନା ଯେମିତି ପର୍ବତ ମାନଙ୍କର ପ୍ରିଜାଇଡିଂ ଡିଟି ମାନେ ତାଙ୍କର ଯୋଉ ଦେବତା ରହିଲେ କି ଯେମିତି ବାୟୁର ଦେବତା ରହିଲେ କିମ୍ବା ଅଗ୍ନିର ଦେବତା ରହିଲେ, ବରୁଣ ରହିଲେ, ବରୁଣ ଜଳର ଦେବତା ରହିଲେ, କିମ୍ବା ଇନ୍ଦ୍ର ମଧ୍ୟ ଦେବତା ରହିଲେ, କି ବିଭିନ୍ନ ପ୍ରକାର ଯୋଉ ଯକ୍ଷ, ରାକ୍ଷସ, କିନ୍ନର ସବୁ ମାନଙ୍କର ବିଭିନ୍ନ ସ୍ପେସିସ ରେ ବିଭିନ୍ନ ପ୍ରକାର ତାଙ୍କର ପ୍ରିଜାଇଡିଂ ଡିଟି ଥାଆନ୍ତି। ସେମିତି ଯୋଉ ପର୍ବତ ମାନେ ରହିଲେ, ତ ସେମାନଙ୍କର ପ୍ରିଜାଇଡିଂ ଡିଟି ମାନେ ତାଙ୍କୁ ଯିଏ ରିପ୍ରେଜେଣ୍ଟ କରନ୍ତି। କେମିତି? ଏମିତି ଧରନ୍ତୁ ଗଙ୍ଗା ନଦୀ, ତ ଗଙ୍ଗା ନଦୀ ଆମେ କଣ ଦେଖୁଛେ ନା ଜଳର ପ୍ରବାହ ଦେଖୁଛେ, କିନ୍ତୁ ତାର ଯେ ପ୍ରିଜାଇଡିଂ ଡିଟି କିଏ ନା ଗଙ୍ଗା ନଦୀ ନିଜେ। ତ ତାଙ୍କର ସ୍ୱରୂପ କେମିତି ନା ଭଗବାନଙ୍କର ଏଇ ଯୋଉ ଜଣେ ଭକ୍ତଙ୍କର ସ୍ୱରୂପ ଅର୍ଥାତ ମଣିଷର ଆକୃତି, ହେଲା। ତ ସେଥିପାଇଁ ଏଇ ଯୋଉ ପ୍ରିଜାଇଡିଂ ଡିଟି ରହିଲେ ମାଉଣ୍ଟେନ ମାନଙ୍କର, ପର୍ବତ ମାନଙ୍କର କିଏ ନା ଦ୍ରୋଣାଚଳ। ତ ଦ୍ରୋଣାଚଳଙ୍କର ବିଭିନ୍ନ ପ୍ରକାର ଯୋଉ ସନ୍ତାନ ସନ୍ତତି ଅଛନ୍ତି, ତ ତାଙ୍କ ଭିତରେ ଜଣେ ପ୍ରମୁଖ କିଏ ନା ଏଇ ଗୋବର୍ଦ୍ଧନ।
ତ ଆଉ ଗୋବର୍ଦ୍ଧନକୁ, ଏଇ ଗୋବର୍ଦ୍ଧନକୁ ଏଇ ଦ୍ରୋଣାଚଳ ବହୁତ ପସନ୍ଦ କରନ୍ତି। ତେଣୁ ଥରେ ପୁଲସ୍ତ୍ୟ ଋଷି ସେ କଣ କରିଛନ୍ତି, ଆସିଛନ୍ତି ଦେଖିବା ପାଇଁ ସବୁ। ତ ସେଇଠି ସେ ଗୋବର୍ଦ୍ଧନକୁ ଦେଖିଛନ୍ତି। ତ ଗୋବର୍ଦ୍ଧନଙ୍କର ଯୋଉ ତାଙ୍କର ପରିସରରେ ବିଭିନ୍ନ ପ୍ରକାର ଗଛ ଲତା, ଫୁଲ ଫଲ ଆଉ ବିଭିନ୍ନ ପ୍ରକାର ହର୍ବସ ମାନେ ଯୋଉ ଔଷଧୀୟ ଗଛ ମଧ୍ୟ ଅଛି, ଆଉ ଗୁମ୍ଫା ଅଛି, ଜଳର ପ୍ରପାତ ଅଛି, ଉପତ୍ୟକା ଅଛି, ସବୁ କିଛି ବହୁତ ସୁନ୍ଦର ସୁନ୍ଦର ଅଛି। କୋଉଠି ନା ଏଇ ଗୋବର୍ଦ୍ଧନଙ୍କ ଠାରେ। ତ ପୁଲସ୍ତ୍ୟ ଋଷି ବହୁତ ଆନନ୍ଦିତ ହେଲେ। ତାଙ୍କର ଗୋଟେ ଇଚ୍ଛା ଥିଲା କଣ ଯାଇକି ହରେ କୃଷ୍ଣ। ଇଣ୍ଟରନେଟ ଚେଞ୍ଜ କରିବାକୁ ପଡିଲା। ଭଏସ ଶୁଣା ଯାଉଛି? ହରେ କୃଷ୍ଣ। କେହି ଅନମ୍ୟୁଟ କରି କନଫର୍ମ କରିବ ଭଏସ ଶୁଣା ଯାଉଛି କି ନାହିଁ?
ହରେ କୃଷ୍ଣ, ଆଜ୍ଞା ପ୍ରଭୁଜୀ।
ଓକେ। ତ ଏଥରେ ଏଇ ପୁଲସ୍ତ୍ୟ ଋଷି ତାଙ୍କୁ କଣ ପ୍ରାପ୍ତ କରିବା ପାଇଁ ଚାହିଁଲେ, କଣ ତାକୁ ନିଜର ତପସ୍ୟାର ସ୍ଥଳୀ ବନେଇବା ପାଇଁ। କାହିଁକି ନା ଯୋଉମାନେ ଋଷିମୁନି ମାନେ ସେମାନେ ବିଶେଷ କରିକି ସେଇଭଳିଆ ପରିବେଶ ଖୋଜନ୍ତି ଯୋଉଠି ଭୌତିକତାର ବିଶେଷ ପ୍ରଭାବ ନଥିବ। ତ ସେଇଥିପାଇଁ ଏଇ ଗୋବର୍ଦ୍ଧନକୁ ସେ ଚୟନ କଲେ, ମୁଁ ଏଇଠି ତପସ୍ୟା କରିବି। ତ ପୁଲସ୍ତ୍ୟ ଋଷି ତାଙ୍କୁ କହିଲେ କି ଗୋବର୍ଦ୍ଧନ, ତ ତୁମେ କୃପା କରିକି ମୋ ସହିତ ଆସ, ମୁଁ ତମକୁ ତପସ୍ୟାର ସ୍ଥଳୀ ଭାବରେ ଗ୍ରହଣ କରିବି। ତ ସେ କହିଲେ ପିତାଙ୍କୁ ପଚାର, ବାବାଙ୍କୁ ପଚାର, ସିଏ ହିଁ ବସ୍ ଅଛନ୍ତି, କିଙ୍ଗ। ତେଣୁ ତାଙ୍କୁ ପଚାରିଲେ। ତ ସିଏ କଣ କଲେ, ଯେମିତି ଆମେ ଧରନ୍ତୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯାଆନ୍ତି, ବ୍ରହ୍ମଚାରୀ ମାନେ କଣ କରନ୍ତି, ଯେତେବେଳେ ଯାଆନ୍ତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ସେମାନେ କଣ ତାଙ୍କର ମସ୍କିଟୋ ନେଟ୍ ଗୋଲ ଟାଇପ ର ଅଛି, ତ ତାକୁ ସେ କାନ୍ଧରେ ପକେଇଲେ ଚାଲିଲେ। ତ ସେମିତି କିମ୍ବା ଆସନ, ଯୁଆଡେ ଯାଆନ୍ତି ଗୋଟେ ଆସନ, ବ୍ରାହ୍ମଣ ସେ କଣ ପୂଜା କରିବାକୁ ଯିବ ଗୋଟେ ଆସନଟେ ନେଇକି ଯାଇଥିବ, ହେଲା। ତ ସେମିତି ଗୋବର୍ଦ୍ଧନକୁ ଭଗବାନ ଋଷି କଣ କରୁଥିଲେ, ଋଷି ପ୍ରବର କଣ କରୁଥିଲେ ଚାହିଁଥିଲେ ତାଙ୍କୁ ଏଇ ଆସନ ଭଳିଆ ବ୍ୟବହାର କରିବା ପାଇଁ। ତେଣୁ ସେଇଥିପାଇଁ କିନ୍ତୁ ସିଏ କଣ ପାଇଁ ସମର୍ପିତ ନା ଭଗବାନ କୃଷ୍ଣଙ୍କର ଦିବ୍ୟ ଲୀଳା ପାଇଁ ସବୁବେଳେ ସମର୍ପିତ, ନା କି କୌଣସି ଋଷିଙ୍କର ସେବା ମାନେ ତପସ୍ୟା ପାଇଁ ସମର୍ପିତ, ବୁଝିହେଲା? ତ ସେଇଥିପାଇଁ ପୁଲସ୍ତ୍ୟ ଋଷି ଯେତେବେଳେ ଚାହିଁଲେ ନା ଗୋବର୍ଦ୍ଧନକୁ ତାଙ୍କ ପ୍ରାପ୍ତ କରିବା ପାଇଁ ତାଙ୍କ ପିତାଙ୍କ ଦ୍ରୋଣାଚଳଙ୍କ ପାଖକୁ ଗଲେ, ସେତେବେଳେ ସିଏ ଦେଖିଲେ କି ଇଏ ଜଣେ ବ୍ରାହ୍ମଣ, ତ ନିଶ୍ଚୟ ଭାବରେ ସେ କିଛି ମତେ ତାଙ୍କର ଆବଶ୍ୟକ ପାଇଁ କିଛି ଗୋଟେ ଚାରିଟି ଦାନ ମାଗୁଛନ୍ତି ଆଉ ଗୋବର୍ଦ୍ଧନକୁ ମାଗୁଛନ୍ତି, ତେଣୁ ମତେ ଦବା ଦରକାର, ନହେଲେ ସେ ଅଭିଶାପ ଅନନେସେସରି ଦେବେ। ସେଥିପାଇଁ ଗୋବର୍ଦ୍ଧନଙ୍କର କିନ୍ତୁ ଇଚ୍ଛା ନଥିଲା। କାହିଁକି ମୁଁ ଏମିତି କହିଲି, ସେ ଭଗବାନ କୃଷ୍ଣଙ୍କର ଦିବ୍ୟ ଲୀଳା ପ୍ରତି ସମର୍ପିତ, ନା କି ସେ ଋଷିଙ୍କର ଏଇ ତପସ୍ୟା ପାଇଁ ସମର୍ପିତ। ତ ସେଇଥିପାଇଁ ସେ କଣ କଲେ, କହିଲେ ମୁଁ ଯିବି, କିନ୍ତୁ ଗୋଟେ କଣ୍ଡିସନ ଅଛି। ତ କଣ୍ଡିସନ କଣ, ମୁଁ ଯିବି କିନ୍ତୁ ଆପଣ ପ୍ରଥମେ ନିର୍ଣ୍ଣୟ କରିବେ ମତେ ଆପଣ କୋଉ ଜାଗାକୁ ନେଇକି ରଖିବେ, କାରଣ ମୁଁ ଥରେ ଯଦି ଗୋଟେ ଜାଗାରେ ରହିଗଲି ଆଉ ମୁଁ ଉଠିବି ନାହିଁ। ତ ପୁଲସ୍ତ୍ୟ କହିଲେ ଠିକ ଅଛି, କିଛି ଅସୁବିଧା ନାହିଁ। ତ ସେଇଥିପାଇଁ ଏଇ ଯୋଉ ପୁଲସ୍ତ୍ୟ ଋଷି ଥିଲେ ବହୁତ ତପସ୍ୱୀ ଥିଲେ, ତାଙ୍କ ପାଖରେ ମିଷ୍ଟିକ ପାୱାର ଥିଲା। ତ ୟା ପୂର୍ବରୁ ସମୁଦ୍ର ମନ୍ଥନ ସମୟରେ ତ ମେରୁ ପର୍ବତକୁ ଆମର ଦେବତା ଅସୁର ମାନେ ଚାହିଁଲେ ଉଠିବା ପାଇଁ, ହେଲା। ଏ ଷ୍ଟୋରିରେ ମୁଁ ଯାହା କହୁଛି। ତ କାହିଁ ସେତେବେଳେ ସେ ଦେଖିଲେ କି ପର୍ବତକୁ ଯେତେବେଳେ ଉଠେଇବା ପାଇଁ ଚେଷ୍ଟା କଲେ ମେରୁ ପର୍ବତ, ସବୁ ଦେବତା ସବୁ ଅସୁର ମାନେ ଏକାଥରେ ଉଠଉଛନ୍ତି, କିନ୍ତୁ ସମସ୍ତଙ୍କର କଣ କାହାର ହାତ ଭାଙ୍ଗିଗଲା, କାହାର ଗୋଡ ଭାଙ୍ଗିଗଲା, କାହାର ବଡି ପୁରା ନଷ୍ଟ ହେଇଗଲା। ମାନେ ସେ ଯୋଉ ପର୍ବତ ମେରୁ ପର୍ବତକୁ ଉଠେଇବା ପାଇଁ ଚେଷ୍ଟା କରୁଥିଲେ, ହେଲା। ତ ତା ଦେହରେ ସମସ୍ତେ କଣ ଚାପି ହେଇକି ନଷ୍ଟ ହେଲେ। କିନ୍ତୁ ଭଗବାନଙ୍କୁ ସେତେବେଳେ ପ୍ରାର୍ଥନା କଲେ, ତ ଭଗବାନ ନିଜେ ଗରୁଡଙ୍କର ସ୍କନ୍ଧରେ ଆରୋହ ହେଇକି ଆସିଛନ୍ତି ଆଉ ପର୍ବତକୁ ତୁରନ୍ତ ତାକୁ ଉଠେଇ ଦେଇଛନ୍ତି। ଭଗବାନଙ୍କର ମାନସ ଶକ୍ତି ଅଛି, ଭଗବାନ ଇଚ୍ଛା ଶକ୍ତିରେ ଉଠେଇଛନ୍ତି, ତାକୁ ନେଇକି ଗରୁଡଙ୍କର ଗୋଟେ ପଟେ ଗୋଟେ ପର ଉପରେ ରଖିଛନ୍ତି। ତ ଆଉ ଗୋଟେ ପଟେ ସବୁ ଅସୁର ଆଉ ସବୁ ଦେବତା ମାନଙ୍କୁ ନେଇକି ଆଉ ଗୋଟେ ପଟେ ରଖିଛନ୍ତି। ତ ସେମିତି କିଛି କିଛି ସଂସାରରେ କିଛି କିଛି ଲୋକଙ୍କର ଏଇ ଐଶ୍ୱର୍ଯ୍ୟ ଶକ୍ତି ଥାଏ, ରହସ୍ୟମୟ ଶକ୍ତି ଥାଏ, ଯାହା ମାଧ୍ୟମରେ ସେ ଗୋବର୍ଦ୍ଧନ ଭଳି ପର୍ବତକୁ ଉଠେଇ ପାରନ୍ତି। ତ ସେଇଥିପାଇଁ ଏ ପୁଲସ୍ତ୍ୟ ଋଷି ନିଜର ଯୋଉ ମିଷ୍ଟିକ ପାୱାର ଅଛି, ୟୋଗିକ ପାୱାର ଅଛି, ତା ମାଧ୍ୟମରେ କଣ ଉଠେଇକି ଯାଉଛନ୍ତି। ତାପରେ ଯେତେବେଳେ ଯାଉଛନ୍ତି ତ ଗୋବର୍ଦ୍ଧନଙ୍କର ଇଚ୍ଛା ଥିଲା କଣ, ସେ ଗୋଟେ ଜାଗାରେ ରହିବେ, ସେ କୁଆଡେ ଯିବେନି। ତ ସେଇଥିପାଇଁ ସିଏ ଚାହିଁଲେ କି ମୁଁ କୋଉଠି ରହିବି ନା ମୋର ନିତ୍ୟ ଲୀଳା କୋଉଠି ନା ବୃନ୍ଦାବନ, ତେଣୁ ବୃନ୍ଦାବନ ନେଇ ରହିବି। ତେଣୁ ସେଇଥିପାଇଁ ସେ ଚେଷ୍ଟା କରୁଛନ୍ତି। ଯେତେବେଳେ ବୃନ୍ଦାବନ ଜାଗାକୁ ପହଞ୍ଚିଲେ ତ ସେଥିପାଇଁ ତାଙ୍କର ଅଲୌକିକ ଶକ୍ତି ମାଧ୍ୟମରେ ତ ସେଇ ସମୟରେ ସେ କଣ ତାଙ୍କୁ ଟିକେ ନେଚର୍ସ କଲ୍ ଲାଗିଲା, କାହାକୁ ନା ପୁଲସ୍ତ୍ୟ ଋଷିଙ୍କୁ, ହେଲା। ତ ସେଇଥିପାଇଁ ଯେତେବେଳେ ଗୋବର୍ଦ୍ଧନ ଯୋଉ ବୃନ୍ଦାବନ ଜାଗାକୁ ଆସିଗଲେ, ତ ସେଇ ଜାଗାରେ ତାଙ୍କୁ କହିଲେ କି ନାଇଁ ମତେ ଆଉ ମୁଁ ରହିପାରିବିନି। ତ ସେଇ ସମୟରେ ସେ ଗୋବର୍ଦ୍ଧନକୁ ସେଇଠି ରଖିଦେଲେ। ତାପରେ ତାଙ୍କର ନେଚର୍ସ କଲ୍ ଆଟେଣ୍ଡ କରିଥିଲେ, ରିଟର୍ନ ଆସୁଛନ୍ତି। ତ ସେତେବେଳେ ଗୋବର୍ଦ୍ଧନ କହିଲେ ଆରେ ମୋର କଣ୍ଡିସନ ଥିଲା, ମତେ ଆପଣ ରଖିବେନି କହିଥିଲେ, କିନ୍ତୁ କାହିଁକି ରଖିଲେ? ତେଣୁ ମୋର ସର୍ତ୍ତ ଅନୁସାରେ ମୁଁ ରହିବି ଏଠି, ମୁଁ ଯିବିନି। ତେଣୁ କ୍ଷୁବ୍ଧ ହେଇକି ଏଇ ପୁଲସ୍ତ୍ୟ ଋଷି ତାଙ୍କୁ ଅଭିଶାପ ଦେଲେ କି ଆଜିଠାରୁ ମୁଁ ତୁମକୁ ଅଭିଶାପ ଦଉଛି, ଆଜିଠାରୁ ତୁମେ ଯୋଉ ସୋରିଷର ଦାନା ଯେତିକି ସଦୃଶ ତୁମେ କଣ କମି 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 ଯିବ।
ସେତେବେଳେ ବୃନ୍ଦାବନ ବହୁତ ବଡ ଥିଲା ହେଲା, କିନ୍ତୁ ଗୋବର୍ଦ୍ଧନ ନିଜର କାହିଁକି ନା ଏଇ ଯୋଉ ଭକ୍ତମାନେ, ଭକ୍ତ କିଏ ରହିଲେ, ପୁଲସ୍ତ୍ୟ ଋଷି ଯେତେବେଳେ ଅଭିଶାପ ଦେଲେ, ତ ଗୋବର୍ଦ୍ଧନଙ୍କ ସାଇଜ ଏବେ କମି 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 ଯିବ। ତ ଆମକୁ ଲାଗେ ଭକ୍ତକୁ ଯେତେବେଳେ ଅଭିଶାପ ମଧ୍ୟ ପ୍ରାପ୍ତ ହୁଏ, ସେତେବେଳେ ତା ପାଇଁ ଭଗବାନ କୃଷ୍ଣଙ୍କର ସେବାରେ ତା ଆଶୀର୍ବାଦର ରୂପ ନିଏ। ପାଇଁ even a devotee receive curse, it is ultimate blessings to facilitate in devotional service. ତାର ଭକ୍ତିରେ ସେଟା ସାହାଯ୍ୟ କରେ। କାହିଁକି ନା ଭଗବାନ କୃଷ୍ଣ ବଳରାମ ଆଗକୁ ଆସିବେ, ଗୋପ ଗୋପୀ ମାନେ ଆସିବେ। ବୃନ୍ଦାବନ ବହୁତ ବଡ ଥିଲା, ଆଗକୁ କହିବି କେତେ ବଡ ଥିଲା, କିନ୍ତୁ ଯେତିକି ସୁଇଟେବଲ ସାଇଜ ବି ଦରକାର ତାକି ଭଗବାନ ଚଢି ପାରିବେ। ଭଗବାନ ବହୁତ ତୀଖା ହେଇଥିବ, ଭଗବାନ ଥୋଡି ନା ଚଢିବେ ହେଲା। ଭଗବାନ ଚଢି ପାରିବେ କିନ୍ତୁ ଲୀଳା କରିବା ପାଇଁ ଭଲ ଲାଗିବନି। ତେଣୁ ଭଗବାନଙ୍କର ଯେତିକି ଆବଶ୍ୟକ, ଯେତିକି ପରିମାପ ଦରକାର ଗୋବର୍ଦ୍ଧନଙ୍କର, ସେତିକି ଅନୁସାରେ କମିବାର ଅଛି। ତ ଏଇଟା ହେଲା ଫାଷ୍ଟ ଷ୍ଟୋରି କି ଗୋବର୍ଦ୍ଧନ କେମିତି ଆସିଥିଲେ। ସେକେଣ୍ଡ ଷ୍ଟୋରି କି ହନୁମାନ କଣ କରିଛନ୍ତି ନା ଗୋବର୍ଦ୍ଧନକୁ ହିମାଳୟରୁ ଆଣିକି ଆସୁଛନ୍ତି, ଆଉ ଏଇ କାହିଁକି ନା ରାମଚନ୍ଦ୍ରଙ୍କର ସେତୁ ବନେଇବା ପାଇଁ ହେଲା। ରାବଣ ତ ଆମେ ଜାଣିଛେ ସୀତା ମାଙ୍କୁ ନେଇଗଲେ ଲଙ୍କାକୁ, ଆଉ ରାମଚନ୍ଦ୍ର ଲକ୍ଷ୍ମଣ କଣ ସୁଗ୍ରୀବଙ୍କୁ ଦେଖା ହେଇକି ସବୁ ବାନର ମାନଙ୍କ ସାହାଯ୍ୟରେ ଯେତେବେଳେ କହିଲେ କଣ ସୀତାଙ୍କୁ ଠାବ କଲେ, ତ ହନୁମାନ ପ୍ରାପ୍ତ ହେଇଗଲେ ସୀତାଙ୍କର ଆଡ୍ରେସ। ତ ସେତେବେଳେ ଯାଇକି ଭଗବାନ ରାମଚନ୍ଦ୍ର କଣ କରିଛନ୍ତି, ସମୁଦ୍ର କୂଳରେ 3 ଦିନ ତପସ୍ୟା କରିଛନ୍ତି, ଫାଷ୍ଟିଂ କରିଛନ୍ତି, ଆଉ ସମୁଦ୍ର ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କୁ ରାସ୍ତା ଦେଇଦେବା ପାଇଁ। କିନ୍ତୁ 3 ଦିନ ପରେ ସମୁଦ୍ର ଦେବତା କୌଣସି ରେସ୍ପଣ୍ଡ କଲେନି। ତ ସେଇଥିପାଇଁ ଭଗବାନ କଣ କଲେ, ତାଙ୍କର ଧନୁର ଯୋଉ ଟଙ୍କାର ଅଛି ତା ମାଧ୍ୟମରେ ତାକୁ ନଷ୍ଟ କରିଦେବା ପାଇଁ, ସମୁଦ୍ରକୁ କଣ ଶୁଖେଇ ଦେବା ପାଇଁ ଚାହିଁଲେ। କିନ୍ତୁ ସେତେବେଳେ ପୁରା ସବୁ ସମୁଦ୍ର ଦେବତା ସବୁ ତାଙ୍କର ପାର୍ଷଦ ମାନଙ୍କ ସାଙ୍ଗରେ ଆସିଲେ, କଣ ଆରତି ଥାଳି ଧରିକି ଆସିଲେ, ଭଗବାନଙ୍କୁ ପ୍ରସନ୍ନ କରିବେ, କ୍ଷମା ଭିକ୍ଷା କରିବେ, କହିଲେ ମୋର ଭୁଲ ହେଇଯାଇଛି ଆଉ ମୁଁ ରେସ୍ପଣ୍ଡ କରିପାରୁନି, ତେଣୁ ଆପଣ ଯାହା କହିବେ ମୁଁ ଏଇଟା କରିବି। କାରଣ ସେଇ ସମୟରେ ଭଗବାନଙ୍କର କେବଳ ଧନୁର ଯୋଉ ଟଙ୍କାରେ ସେଇ ସମୁଦ୍ରର ଯୋଉ ଜଳଜୀବ ମାନେ ଥିଲେ ସେମାନଙ୍କ ଭିତରେ କଣ ପାଣି ଫୁଟିବା ଆରମ୍ଭ ହେଲା, ତେଣୁ ସେମାନେ ଏଜିଟେଟ ହେବାକୁ ଲାଗିଲେ। ତେଣୁ ସେଥିପାଇଁ ସମୁଦ୍ର ଦେବତା ଆସିକି ବରୁଣ ଦେବତା କଣ କହୁଛନ୍ତି କି ନିଶ୍ଚୟ ଭାବରେ ମୋର ଜଳ ଆପଣଙ୍କୁ ତା ସାଙ୍ଗରେ ଏଇ ବାନର ସେନାମାନଙ୍କୁ କୌଣସି ପ୍ରଭାବିତ କରିପାରିବନି, କିନ୍ତୁ ମୋର ଗୋଟେ ଅନୁରୋଧ ଅଛି। କଣ ଅନୁରୋଧ ଅଛି କି ଆପଣ ୟା ଉପରେ ଗୋଟେ କଣ ଗୋଟେ ବ୍ରିଜ ବନାନ୍ତୁ ହେଲା, ସେତୁ ବନାନ୍ତୁ, ଆଉ ସେତୁ ପଥରର ସେତୁ, ଆଉ କେମିତି ନା ଯାହା ବି ପଥର ପଡିବ ତ ନିଶ୍ଚୟ ଏହା ଭାସମାନ ଅବସ୍ଥାରେ ରହିବ। ତେଣୁ କାହିଁକି ନା ଭଗବାନ ଯେତେବେଳେ ରାମଚନ୍ଦ୍ର ଯାହା ଯାହା ଲୀଳା କରିଛନ୍ତି ତାହା ଭିତରୁ ବହୁତ ସୁନ୍ଦର ଲୀଳା କଣ ଏଇ ସେତୁ ବନ୍ଧନ ଲୀଳା। ଆଉ ଭଗବାନଙ୍କର ଗୁଣ ଗାରିମା ଏଇ ସେତୁ ବନ୍ଧନ ଲୀଳା ମାଧ୍ୟମରେ ଆହୁରି ବହୁଗୁଣିତ ହୁଏ। ତ ସେଥିପାଇଁ ଆଗରୁ ସରି ପରେ ଯେତେବେଳେ ଆମେ ଶ୍ରବଣ କରୁଛନ୍ତି ବସୁଦେବ ମଧ୍ୟ କୃଷ୍ଣଙ୍କୁ ନେଇକି ଯାଆନ୍ତି ଆବିର୍ଭାବ ପରେ ଯମୁନା ନଦୀ ତଟରେ। ଯମୁନା ନଦୀ କଣ କରନ୍ତି, ସେଠି କଣ ସେତୁ ବାନ୍ଧିବାକୁ ପଡିଥିଲା କି ନାଇଁ? ଯମୁନା ନଦୀ ଭଗବାନଙ୍କର ପ୍ରୀତି ପାଇଁ ତାଙ୍କୁ କଣ ରାସ୍ତା ଦେଇ ଦେଇଥିଲେ। ଏଠି ବି ଭଗବାନ ଅଛନ୍ତି, କିନ୍ତୁ ଭଗବାନ ଚାହିଁଥିଲେ ରାସ୍ତା ପ୍ରାପ୍ତ ହେଇଥାନ୍ତେ, କିନ୍ତୁ ଏଠି କାହାର ନା ବରୁଣ ଦେବଙ୍କର। ଭଗବାନଙ୍କର ଗୁଣ କୀର୍ତ୍ତନ ପାଇଁ ଭକ୍ତ ବି ତତ୍ପର ଥାଏ। ତେଣୁ ଭଗବାନଙ୍କର ପ୍ରସନ୍ନତା ପାଇଁ ସେ କଣ ଚାହିଁଲେ କି ଏଠି ଗୋଟେ ସେତୁବନ୍ଧ ବାନ୍ଧିବାର ଅଛି। ତ ସବୁ ବାନର ସେନା ମାନେ ଲାଗିଗଲେ, ଆଉ ସମସ୍ତେ ସବୁ କୋଉଠି ପଥର ପାହାଡ ପର୍ବତରୁ ପଥର ଆଣିକି, ଆମେ କଣ ମାଇନିଂ କରୁଛେ ନିଜେ ଖାଇ ପିଇକି ରହିବା ପାଇଁ, ସେମାନେ ମାଇନିଂ କରୁଥିଲେ କଣ ଭଗବାନ କୃଷ୍ଣଙ୍କର ସେବା କରିବା ପାଇଁ ରାମଚନ୍ଦ୍ରଙ୍କର। ତ ସବୁ ଆଣିକି ସବୁ କଣ ମାଉଣ୍ଟେନ ପିକ୍ସ ବୋଲ୍ଡର ସବୁ ଆଣିକି ପକେଇବା ପାଇଁ ଲାଗିଲା, ଆଉ ସବୁ ଭାସିଲା ହେଲା। ତ ସେଇ ସମୟରେ ହନୁମାନ ବହୁତ ବିଶାଳ ସେବକ ହେଲା, ତ ସିଏ କଣ କଲେ, ହେଲେ ମୁଁ ଗୋଟେ ପର୍ବତ ଆଣିକି ପକେଇବି କଣ ନା ସିଧା ଗଲେ ହିମାଳୟକୁ ଗଲେ। ତ ହିମାଳୟକୁ ଯେତେବେଳେ ଯାଇଛନ୍ତି ସେତେବେଳେ କହିଲେ କି ଗୋବର୍ଦ୍ଧନ ଥିଲେ, ତ ଗୋବର୍ଦ୍ଧନ କହିଲେ ଗୋବର୍ଦ୍ଧନ ଚାଲନ୍ତୁ କୃଷ୍ଣଙ୍କର ସେବା କରିବା, ରାମଚନ୍ଦ୍ରଙ୍କର ସେବା କରିବା। ତ ଗୋବର୍ଦ୍ଧନ ବହୁତ ପ୍ରସନ୍ନ ହେଲେ। ତ ଆଉ ତାପରେ ଯାଇକି ଏତେ ମାଇଲ୍ସ, କେତେ ମାଇଲ୍ସ ଗୋବର୍ଦ୍ଧନ ହିମାଳୟରୁ ଆଣିକି ଆସିବେ ରାମେଶ୍ୱରମ ପର୍ଯ୍ୟନ୍ତ ଭାବ। ତ ସେତେବେଳେ ହନୁମାନ କଣ କଲେ, ଆଣିକି ତାଙ୍କ ହାତ ଉପରେ ଆଣିକି ଆସୁଛନ୍ତି। ଯେତେବେଳେ ଆଣିକି ଆସୁଛନ୍ତି ସେତେବେଳେ ଯେତେବେଳେ ଗୋବର୍ଦ୍ଧନ ସରି ବୃନ୍ଦାବନ ପାଖରେ ପହଞ୍ଚନ୍ତି, ସେତେବେଳେ କଣ ହେଲା ନା ଏପଟେ ବାନର ସେନା ମାନେ ସବୁ ଆସିକି ଗୋଟେ ନ୍ୟୁଜ ଦେଲେ। କଣ ନ୍ୟୁଜ ଦେଲେ କି ହନୁମାନ ସବୁ ସରିଗଲାଣି। ନା କଣ ସରିଗଲାଣି ନା ଯୋଉ ସେତୁ ବନ୍ଧନ ସବୁ ସରିଗଲାଣି, ଆଉ ବ୍ରିଜ ବି ବନା ହେଇଗଲାଣି, ତେଣୁ ଆପଣ ଆଉ ପଥର ଦରକାର ନାହିଁ, ଆଉ ପାହାଡ ପର୍ବତ କିଛି ଦରକାର ନାହିଁ ହେଲା। ତେଣୁ କଣ କରିବାର ଅଛି ନା ହନୁମାନ ଏଥିପାଇଁ କଣ କହିଲେ, ଆଉ ଗୋବର୍ଦ୍ଧନକୁ କୁଆଡେ ନେବେ, କହିଲେ ଏଇଠି ହିଁ ତୁମେ ରହିଲ, ତୁମକୁ ଯିବାର ନାହିଁ। ତେଣୁ ଯେତେବେଳେ ହନୁମାନ ସେଠି ରଖିକି ଏବେ ରିଟର୍ନ ଯାଉଛନ୍ତି, ଟିକେ ବହୁତ ସୁନ୍ଦର ଶିକ୍ଷା ଅଛି, ଶ୍ରବଣ କରିବ। ତେଣୁ ଗୋବର୍ଦ୍ଧନ କହିବା ପାଇଁ ଲାଗୁଛନ୍ତି ହନୁମାନଙ୍କୁ କି ହନୁମାନ ଆପଣ ତ ଭକ୍ତ ପ୍ରବର, ଶ୍ରୀ ରାମଚନ୍ଦ୍ରଙ୍କୁ ଏତେ ସୁନ୍ଦର ସେବା କଲେ, ତେଣୁ ଆପଣ ତାଙ୍କର ରାମଚନ୍ଦ୍ର ଲକ୍ଷ୍ମଣ ସୀତାମା ଏବଂ ସମସ୍ତଙ୍କର ସେବା କରିବା ପାଇଁ ଆପଣ ନିଜ ଜୀବନକୁ ବାଜି ଦେଲେ, ଏତେ କଷ୍ଟ ସ୍ୱୀକାର କଲେ, ଆପଣ ମତେ କାହିଁକି ଛାଡିକି ଯାଉଛନ୍ତି, ଆଉ ମତେ ଭଗବାନ କୃଷ୍ଣଙ୍କର ସେବା ରାମଚନ୍ଦ୍ରଙ୍କର ସେବାରୁ ମତେ ବଞ୍ଚିତ କରନ୍ତୁନି। ତେଣୁ ସେଥିପାଇଁ ଆପଣ ମତେ ଏତେ ଦୂରରୁ ଆଣିକି ଆସିଲେ, ମୋର ମଧ୍ୟ ଆଶା ଥିଲା କି ଆପଣ ମତେ କୃଷ୍ଣଙ୍କର ସେବାରେ ଲଗେଇବେ ବୋଲି, କିନ୍ତୁ ଆପଣ ମତେ ସେଇ ସେବାରୁ ବଞ୍ଚିତ କରୁଛନ୍ତି। ତେଣୁ ହନୁମାନ ନିଶ୍ଚୟ ଭାବରେ ବହୁତ ସୁନ୍ଦର ଭାବରେ କହୁଛନ୍ତି କି ନିଶ୍ଚୟ ଭାବରେ ମୁଁ ତୁମ ଯୋଉ ଇଗରନେସ୍ ଅଛି ଭଗବାନଙ୍କର ସେବାରେ, ଭଗବତ ସେବାରେ ଭକ୍ତର ଯୋଉ ଆଗ୍ରହ ଅଛି, ଆଉ ଜଣେ ଭକ୍ତ ଏଠି ପ୍ରଶ୍ନ ମାନେ ତାର ସରାହନା କରୁଛନ୍ତି। ସେଥିପାଇଁ ସିଏ କଣ କହୁଛନ୍ତି ହନୁମାନ କି ହେ ଗୋବର୍ଦ୍ଧନ, ମୁଁ ତମକୁ ପ୍ରତିଜ୍ଞା କରୁଛି କଣ କି ଏ ରାମଚନ୍ଦ୍ର ଭଗବାନ କୃଷ୍ଣ ବଳରାମଙ୍କ ରୂପରେ ଆସିବେ, ଆଉ କେବଳ ତୁମର ହିଁ ଏ ଯୋଉ ଦିବ୍ୟ ଶରୀର ଅଛି, ତ ୟା ଉପରେ ଭଗବାନ ବିଚରଣ କରିବେ, ବିଭିନ୍ନ ଲୀଳା କରିବେ, ଗୋପ ଗୋପୀ ଗୋବତ୍ସା ସମସ୍ତଙ୍କ ସହିତ ଲୀଳା କରିବେ, ଆଉ ଆପଣଙ୍କର ଗୁଣ କୀର୍ତ୍ତନ ସାରା ସଂସାର ପାଇଁ ଶାଶ୍ୱତ ସମୟ ପାଇଁ କଣ ହବ ନା ବର୍ଦ୍ଧିତ ହେଇକି ରହିବ। ତ ହନୁମାନ ତାଙ୍କୁ ଆଶୀର୍ବାଦ ପ୍ରଦାନ କଲେ। ସେଥିପାଇଁ କୁହାଯାଏ ଜଣେ ଭକ୍ତ ଭଗବାନଙ୍କ ସେବାରେ ଆଉ ଜଣେ ଭକ୍ତକୁ କେତେ ଦୂର କେତେ ସୁନ୍ଦର ଭାବରେ ସପୋର୍ଟ କରିବା ଦରକାର, ଆସିଷ୍ଟ କରିବା ଦରକାର। ଏଇଟା ହିଁ ଆମର ବୈଷ୍ଣବ କମ୍ୟୁନିଟି। ଚୈତନ୍ୟ ମହାପ୍ରଭୁ ମଧ୍ୟ ଯେତେବେଳେ ରାଜା ପ୍ରତାପରୁଦ୍ର ଆଉ ରାମାନନ୍ଦ ରାୟ କଣ ନା ରାଜା ପ୍ରତାପରୁଦ୍ର ଚାହୁଁଥିଲେ କି ଚୈତନ୍ୟ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ତାଙ୍କର ସେବା କରିବା ପାଇଁ, କିନ୍ତୁ ତାଙ୍କୁ ଚୈତନ୍ୟ ମହାପ୍ରଭୁ କହୁଥିଲେ ରାଜ ଦର୍ଶନ ସ୍ତ୍ରୀ ଦର୍ଶନ ଏକଇ ସମାନ, ଅର୍ଥାତ୍ ଆମେ ଦର୍ଶନ କରିପାରିବୁନି, କାରଣ ମହାପ୍ରଭୁ ସନ୍ନ୍ୟାସୀ ରୂପରେ ଥିଲେ। ତ ସେଇଥିପାଇଁ କହିଲେ କି ମହାପ୍ରଭୁ ସରି ରାମାନନ୍ଦ କହିଲେ କି ତୁମେ ଯାଅ ଏଇ ଗୋପୀ ଗୀତର ତବ କଥାମୃତମ ଇତ୍ୟାଦି ଯୋଉ ଗାଇକି ଭଗବାନ ପ୍ରସନ୍ନ କଲେ, କିନ୍ତୁ ଫାସିଲିଟେଟ କିଏ କଲେ ନା ରାୟ ରାମାନନ୍ଦ। ସେଥିପାଇଁ ଏଇ ଭକ୍ତି ଜୀବନ ଆମର ସବୁବେଳେ ହାପି ମାନେ ସୁଖମୟ ରହିବ ଆଉ ସୁସ୍ପଷ୍ଟ ରହିବ। ଆଉ ଯେତେବେଳେ ଆମର ଜଣେ ଭକ୍ତ ଆଉ ଜଣେ ଭକ୍ତଙ୍କର ସେବା କରିବା ପାଇଁ, ତାଙ୍କୁ ସପୋର୍ଟ କରିବା ପାଇଁ, ତାକୁ ଲଭିଂ ଆସୋସିଏସନ ଦେବା ପାଇଁ, ଯାହାକି ଆମେ ତାଙ୍କର ସେବା ମଧ୍ୟ ମେମୋରେବଲ ହେଇକି ରହିବ ଆଉ ସେ ଆନନ୍ଦ ଅନୁଭବ କରିବେ, ହେଲା। ତ ସେଥିପାଇଁ ହନୁମାନ ଚାହିଁଲେ କି ଗୋବର୍ଦ୍ଧନଙ୍କୁ ମଧ୍ୟ ଏ ସେବାର ସୁଯୋଗ ପ୍ରାପ୍ତ ହଉ। ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଦରକାର ଅନ୍ୟ ଭକ୍ତଙ୍କୁ ଫାସିଲିଟେଟ କରିବା, ତାକି ସେମାନେ ଭକ୍ତିରେ ବୃଦ୍ଧି କରିବେ, ତାକି ଏଇ ସେତିକି ଆନନ୍ଦ ସେ ବ୍ୟକ୍ତିକୁ ପ୍ରାପ୍ତ ହବ, ତା ସାଙ୍ଗରେ ଆମକୁ ପ୍ରାପ୍ତ ହବ, ଭଗବାନଙ୍କର ମିଶନରେ ସାହାଯ୍ୟ କରିବ। ତ ଏବେ ଲାଷ୍ଟ ଷ୍ଟୋରି କଣ ସରି, ତ ଲାଷ୍ଟ ଷ୍ଟୋରିରେ ଥରେ କୃଷ୍ଣ ବିଭିନ୍ନ ପ୍ରକାର ଲୀଳା ସବୁ କରୁଛନ୍ତି। ଏଇ ଷ୍ଟୋରିଟା କୋଉଠି ହେଇଛି ନା ଏଇ ଭୌମ ବୃନ୍ଦାବନରେ ନୁହଁ, ଭଗବାନଙ୍କର ଧାମରେ ହେଇଛି। ଓକେ, ତ ଏଇ ଷ୍ଟୋରି ଭଗବାନଙ୍କ ଧାମରେ ହେଇଛି। କଣ ହେଇଛି ନା ଭଗବାନ କୃଷ୍ଣ ଥରେ ଶ୍ରୀମତୀ ରାଧାରାଣୀ ଏବଂ ଅନ୍ୟ ସମସ୍ତ ଗୋପୀ ଗୋପମାନଙ୍କ ସାଙ୍ଗରେ କଣ କରିଛନ୍ତି, ବିଭିନ୍ନ ରାସଲୀଳା କରିଛନ୍ତି, ହେଲା। ଆଉ ଭଗବାନ ଯେତେବେଳେ ରାସଲୀଳା କରିଛନ୍ତି ସେତେବେଳେ ସିଏ ଟିକେ ଟ୍ରାନ୍ସେଣ୍ଡେଣ୍ଟାଲି ଟାୟାର୍ଡ ହେଇଯାଇଛନ୍ତି, ହେଲା। ତ ଗୋପ ଗୋପୀ ମାନଙ୍କ ଭିତରେ ଯୋଉ ଶ୍ରୀମତୀ ରାଧାରାଣୀ ରହିଲେ, ତ ସିଏ କହୁଛନ୍ତି କି କୃଷ୍ଣ, ଆଉ ମୁଁ ଚାହୁଁଛି ମୁଁ ଆପଣଙ୍କ ସହିତ ଆହୁରି ରାସଲୀଳା କରିବା ପାଇଁ, କିନ୍ତୁ ମତେ ଟିକେ ଆଉ ଟିକେ ସ୍ପେଶାଲ ଜାଗା ଦରକାର ଅଛି, ହେଲା, ଯୋଉ ଜାଗାଟା କଣ ଅଧିକ ସୁନ୍ଦର ହେଇଥିବ, ଆପଣ ଗୋଟେ ବଢିଆ ସେ ଜାଗା ବନାନ୍ତୁ। ତ ଭଗବାନ କୃଷ୍ଣ ଥୋଡି ନା ମନା କରିବେ। ଭଗବାନ କହିଲେ ତୁମେ ମୋର ନିତ୍ୟ ସଙ୍ଗିନୀ, ନିତ୍ୟ ଶକ୍ତି, ଆଉ ତୁମର କୌଣସି ଇଚ୍ଛା ହବ ଏହା ଅପୂର୍ଣ୍ଣ ରହିବ ସମ୍ଭବ ନୁହେଁ। ତେଣୁ କୃଷ୍ଣ କଣ କଲେ, ଏବେ ମେଡିଟେଟ କଲେ ଗୋପୀ ମାନଙ୍କର ଆଉ ବିଶେଷ କରିକି ଶ୍ରୀମତୀ ରାଧାରାଣୀଙ୍କର ହୃଦୟକୁ ମେଡିଟେଟ କଲେ, ହେଲା। ସେଇତିକି ଭାବରେ ଆବେଶରେ ଯେତେବେଳେ ମେଡିଟେଟ କରୁଛନ୍ତି, ତ ଭଗବାନଙ୍କର ହୃଦୟ କନ୍ଦରରୁ ଗୋଟେ ଫାଇରି ଗ୍ଲୋ ମାନେ କଣ ପ୍ରକାଶ ର ପୁଞ୍ଜ କଣ ପ୍ରାରମ୍ଭ ହେଇକି ସେ କୋଉଠି ସେଇ ଭଗବାନ ଧାମରେ କଣ ସେ ବିରାଜମାନ କରୁଛନ୍ତି ଆଉ ବଢିବା ପାଇଁ ଲାଗୁଛନ୍ତି, ଆଉ ଗୋବର୍ଦ୍ଧନଙ୍କ ରୂପରେ ବଢିବା ପାଇଁ ଲାଗୁଛନ୍ତି, ଆଉ ବହୁତ ବଢି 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 ମାନେ ବହୁତ ବହୁତ ବିଶାଳ ରୂପ ଧାରଣ କରୁଛନ୍ତି। ତ କୋଉଠୁ ଆସିଲେ ନା କୃଷ୍ଣଙ୍କର ହୃଦୟ କନ୍ଦରରୁ ଆସିଲେ। ତ କୃଷ୍ଣଙ୍କର ହୃଦୟ କନ୍ଦରରୁ କେମିତି ଆସିଲେ? ଶ୍ରୀମତୀ ରାଧାରାଣୀଙ୍କର କଣ ରିକ୍ୱେଷ୍ଟରେ, ନିବେଦନରେ ଆସିଲେ। ସେଥିପାଇଁ ଭଗବାନ କୃଷ୍ଣଙ୍କର ଯୋଉ କୃଷ୍ଣ ପ୍ରେମ ଅଛି ସେଟା କେତେ, କିଏ କହିପାରିବ? କୃଷ୍ଣ ପ୍ରେମ କେତେ ଅଛି? ଅନଲିମିଟେଡ ନା ଲିମିଟେଡ? ସବୁବେଳେ ଅନଲିମିଟେଡ। ତ କୃଷ୍ଣ ପ୍ରେମ ଯେହେତୁ ଅନଲିମିଟେଡ ଅଛି, ଅସୀମ ଅଛି, ସେଥିପାଇଁ ଗୋବର୍ଦ୍ଧନ ମଧ୍ୟ ଏବେ ବଢିବା ପାଇଁ ଲାଗିଲେ। କେତେ ବଢିଲେ କିଏ କହିବ? କେତେ ବଢିଲେ? ଅନଲିମିଟେଡ ବଢିବେ। ସେଥିପାଇଁ ଗୋବର୍ଦ୍ଧନ ଯେତେବେଳେ ବଢିବା ପାଇଁ ଲାଗିଲେ, ଭାବ ତାଙ୍କର ବିସ୍ତାର 8 ଲକ୍ଷ ମାଇଲ। ବିସ୍ତାର ମାନେ କଣ? ତାଙ୍କର ଯୋଉ ପରିସରଟା 8 ଲକ୍ଷ ମାଇଲ ହେଲା। ଆଉ ଲମ୍ବା କେତେ ନା 8 ବିଲିୟନ ମାଇଲ ଲମ୍ବା ହେଲା। ତ ଲମ୍ବା ହେଲା 8 ବିଲିୟନ ମାଇଲ, ଆଉ ତାଙ୍କର ଉଚ୍ଚତା ହେଲା 4 ବିଲିୟନ ମାଇଲ। ତ ଏତେ ମାଇଲ। ଆଉ ସେଇ ଗୋବର୍ଦ୍ଧନଙ୍କ ଭିତରେ ମାନେ ଆମେ କଳନା କରିପାରିବାନି, ଗୋବର୍ଦ୍ଧନଙ୍କ ଭିତରେ 180 ମିଲିୟନ୍ସ ପିକ୍ସ, ପିକ୍ସ ମାନେ ଯୋଉ ଶୃଙ୍ଗ ଟାଇପ ର ଅଛି। କାହିଁକି ନା କୃଷ୍ଣ ପ୍ରେମ ଏତେ ବିଶାଳ, ଆଉ ସେତିକିରେ ନାହିଁ, କେବଳ ସେତିକି ସରିନି, ତ କୃଷ୍ଣ ବଢିବା ପାଇଁ ଲାଗୁଛନ୍ତି। କାରଣ କୃଷ୍ଣ ପ୍ରେମ ଯେତେବେଳେ ମ୍ୟାନିଫେଷ୍ଟ ହୁଏ ତାଙ୍କ ହୃଦୟରେ, ଆମର ଆଚାର୍ଯ୍ୟ ମାନେ କହିଛନ୍ତି ଗୋଟିଏ ବୁନ୍ଦ ମଧ୍ୟ ଗୋଟେ ବ୍ୟକ୍ତିକୁ ଏଇ ଭୌତିକ ଜଗତର ଯୋଉ ତାର ପ୍ରଭାବରୁ ମୁକ୍ତ କରିକି କୃଷ୍ଣ ପ୍ରେମର ଭାବରେ ଉନ୍ମାଦ କରେଇଦିଏ। ସେମିତି ଗୋବର୍ଦ୍ଧନ ବଢି ବଢି ଚାଲିଛନ୍ତି। ଗୋପୀମାନେ ଡରିଗଲେ କି ଗୋବର୍ଦ୍ଧନ ଯଦି ବୃନ୍ଦାବନ ଭିତରେ ଏତେ ଜାଗା ନେଇଯିବେ ତାହେଲେ ଅଲଗା ଜାଗା ଗୁଡାକର କଣ ହବ। ସେଥିପାଇଁ ଭଗବାନ କଣ କଲେ, ତାକୁ ସ୍ପର୍ଶ କଲେ, ତାପରେ ଚଢିଗଲେ, ତ ସିଏ ଆହୁରି କମ ହେଇଗଲା। ତେଣୁ କଣ ଶିଖିବା ଆମେ? ନିଶ୍ଚୟ ବହୁତ ଜିନିଷ ଅଛି। ତେଣୁ ଗୋଟେ ଭକ୍ତ ତାର ବହୁତ ଆଗ୍ରହ ଥାଏ କୃଷ୍ଣଙ୍କର ସେବା କରିବା ପାଇଁ, ଆଉ ସେ ବହୁତ କିଛି ଯୋଜନା କରେ, ବହୁତ କିଛି କରେ, କିନ୍ତୁ।
କିନ୍ତୁ ଭଗବାନ କେତେରେ ସନ୍ତୁଷ୍ଟ ହୁଅନ୍ତି? ଛୋଟ ଜିନିଷରେ ସନ୍ତୁଷ୍ଟ ହେଇଯାଆନ୍ତି ହେଲା। ଭକ୍ତ ସବୁବେଳେ ବହୁତ ବ୍ୟବସ୍ଥା କରିବା ଚାହେଁ, କୃଷ୍ଣଙ୍କ ପ୍ରସନ୍ନତା ପାଇଁ ମୁଁ ସବୁ କରିବି, କିନ୍ତୁ କୃଷ୍ଣ ସ୍ୱଳ୍ପରେ ସନ୍ତୁଷ୍ଟ ହୁଅନ୍ତି। ଏମିତି ଭକ୍ତମାନେ ଜଗନ୍ନାଥ ପୁରୀରେ 4 ମାସ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଥିଲେ, ତ ଭଗବାନଙ୍କୁ କଣ ସବୁବେଳେ ଖୁଆଇବା ପାଇଁ ଲାଗିଲେ, 56 ଭୋଗ ହେଲା, ବିଭିନ୍ନ ପ୍ରକାର ଆଇଟମ ଖୁଆଇବା ପାଇଁ ଲାଗିଲେ। ଭଗବାନ ସବୁବେଳେ ବେଳେ ବେଳେ ଆମେ ବିଭିନ୍ନ ପ୍ରକାର ଆଇଟମ, ଭଲ ଭଲ ଆଇଟମ କରି ଖାଆନ୍ତୁ, କିନ୍ତୁ ବେଳେ ବେଳେ ଆମକୁ ଲାଗେ ଆଜି ଟିକେ ଶାଗ ମୁଗରେ କାମ ଚାଲିଗଲେ ଭଲ ଭଲ ଲାଗିବ, ସବୁବେଳେ ରାଜଭୋଗ ଖାଇଲେ ଭଲ ଲାଗିବନି ହେଲା। ତ ମହାପ୍ରଭୁ ଖାଇପାରିବେ, 56 ଭୋଗ ଖାଇପାରିବେ, କିନ୍ତୁ ମହାପ୍ରଭୁ କହିଲେ କି ଆଜି ମତେ କେବଳ ଯୋଉ ଦହି ଭାତ ଟାଇପ ର ଖାଇବାର ଅଛି, କିଛି କର୍ଡ ରାଇସ୍, କିଛି ଜିଞ୍ଜର ଆଉ ଲେମନ, ଆକୁରେ ମୁଁ ସଣ୍ଟୁ ସାଟିସ୍ଫାଇଡ ହେଇଯିବି। ଭଗବାନଙ୍କର ଭକ୍ତମାନେ ସବୁବେଳେ ଚେଷ୍ଟା କରିବା ଦରକାର କୃଷ୍ଣଙ୍କ ସେବା ପାଇଁ ବହୁତ କିଛି କରିବ, କିନ୍ତୁ ଭଗବାନଙ୍କର ନେଚର ଏହା, ଭଗବାନ ସ୍ୱଳ୍ପରେ ସନ୍ତୁଷ୍ଟ ହେଇଯାଆନ୍ତି। ତେଣୁ ଏଇ ଗିରିରାଜ ଯେତେବେଳେ ଏକ୍ସପାଣ୍ଡ କରିବା ପାଇଁ ଲାଗିଲେ, ଧୀରେ ଧୀରେ ଭଗବାନ ତାକୁ ପ୍ରସନ୍ନ କରିବା ପାଇଁ ଆହୁରି ଛୋଟ କରିଦେଲେ ହେଲା। ତେଣୁ ଗିରିରାଜଙ୍କର ଏକ୍ସପାନସନ କମିଗଲା। ତେଣୁ ସେଥିପାଇଁ ଏ ଗିରିରାଜ କିନ୍ତୁ କେମିତି ମ୍ୟାନିଫେଷ୍ଟ ହେଲେ? ଭକ୍ତଙ୍କର ସ୍ୱଭାବକୁ ଧାରଣ କରିକି। ଗୋବର୍ଦ୍ଧନ କୋଉଠୁ ଆସିଲେ କହିଲି? କୃଷ୍ଣଙ୍କ ହୃଦୟରୁ ଆସିଲେ। କୃଷ୍ଣଙ୍କ ହୃଦୟରେ କେମିତି ଆସିଲେ ନା କୋଉ ମନୋଭାବ ଦେଇକି ଆସିଲେ କି ଭଗବାନ କୃଷ୍ଣଙ୍କର ଯୋଉ ସେବକ ମାନେ ରହିଲେ, ଶ୍ରୀମତୀ ରାଧାରାଣୀ ଏବଂ ଗୋପ ଗୋପୀ ମାନେ ରହିଲେ, ତାଙ୍କର ସେବା କରିକି ତାଙ୍କୁ ପ୍ରସନ୍ନ କରିବା ପାଇଁ କିଏ ଆସିଛନ୍ତି? ଗୋବର୍ଦ୍ଧନ ଆସିଛନ୍ତି। ସେଥିପାଇଁ ଭବିଷ୍ୟ ପୁରାଣ ମଧ୍ୟ ବର୍ଣ୍ଣନା କରାଯାଇଛି କି ରାଧା ଆଉ କୃଷ୍ଣଙ୍କର ମନ ଯୁଗଳ ମନରୁ ହିଁ ଗୋବର୍ଦ୍ଧନ ମଧ୍ୟ ଆସିଛନ୍ତି। ତେଣୁ ଏଠି ଆମେ କଣ ଜାଣୁଛେ? ଗୋବର୍ଦ୍ଧନ ଭକ୍ତର ସ୍ୱରୂପ, ଗୋବର୍ଦ୍ଧନ ମଧ୍ୟ କଣ ଭଗବାନଙ୍କର ସ୍ୱରୂପ, ଭଗବତ ସ୍ୱରୂପ। ତ ଦିଟା ସ୍ୱରୂପରେ କିନ୍ତୁ ମୁଡ କଣ ସବୁବେଳେ ଗୋବର୍ଦ୍ଧନଙ୍କର ମନୋଭାବ କଣ ଥାଏ କି କୃଷ୍ଣ ଆଉ କୃଷ୍ଣଙ୍କର ସବୁଠୁ ବେଷ୍ଟ ଡିଭୋଟି ରୂପରେ ଭଗବାନଙ୍କର ସେବା କରିବେ କିଏ ନା ଗୋବର୍ଦ୍ଧନ। ଗୋବର୍ଦ୍ଧନ ଭଗବାନଙ୍କର ଯୋଉ ମହାନତମ ଭକ୍ତ ସବୁଠୁ ଶ୍ରୀମତୀ ରାଧାରାଣୀଙ୍କର ସେବାରେ ସବୁଠୁ ବେଷ୍ଟ ସେବା ଦେବା ପାଇଁ ଗୋବର୍ଦ୍ଧନ ଆଜି ହରିଦାସ ବର୍ୟ ରୂପରେ ଉପସ୍ଥିତ ହେଇକି ଅଛନ୍ତି, ବୁଝିଲା? ତେଣୁ ନେକ୍ସଟ ଶ୍ଲୋକ ଶୁଣିବା। ଓକେ, ଆଉ ଅଧଘଣ୍ଟା ଅଛି। ଓକେ, ତ ନେକ୍ସଟ ଶ୍ଲୋକରେ କିଏ ପଢିବାକୁ ଚାହିଁବ? ଅନମ୍ୟୁଟ କଲ। ହରେ କୃଷ୍ଣ, କେହି ବି ପଢିପାରିବ ଚାହିଁବ। ଓକେ, ଜଣେ କିଏ ପଢ ତାହେଲେ, ଅନମ୍ୟୁଟ କରିକି ପଢ। ଗୋବର୍ଦ୍ଧନ ଜୟତି ଶୈଳାକୁଲାଧିରାଜ। କିଏ ପଢୁନ କି? ଅନମ୍ୟୁଟ କର। ଓକେ, ହଉ, ଓକେ, ଅନମ୍ୟୁଟ କରି ପଢ। ଗୋବର୍ଦ୍ଧନ ଜୟତି ଶୈଳାକୁଲାଧିରାଜ।
ଗୋବର୍ଦ୍ଧନ ଜୟତି ଶିଲାକୁଲାବିଧିରାଜୋ।
यो ଗୋପିକାଭିରୁଦିतो ହରିଦାସ ବର୍ୟ।
योगो गोविधारी उदितो हरिदासवरयो।
କୃଷ୍ଣେନ ସକ୍ରମକ ଭଙ୍ଗ କୃତାର୍ଚିतो ୟ।
कृष्ण न सकरामकः भज कृताचयो।
ସପ୍ତାହମସ୍ୟ କରପଦ୍ମତଲେଭ୍ୟ ଆସୀତ୍।
ସପ୍ତାଶୟ କର ପଦ୍ମତଲେ ପ୍ରିୟାଭିଷିତ।
ମ୍ୟୁଟ କରିଦିଅ। ତ ଗୋବର୍ଦ୍ଧନ ଜୟତି, ଜୟ ଜୟ ଗୋବର୍ଦ୍ଧନ ମହାରାଜଙ୍କର ଜୟ ହେଉ। କାହିଁକି ନା କୁଳାଧିରାଜ, ତ ଗୋବର୍ଦ୍ଧନ ଗୋକୁଳର ସେ କଣ ରାଜା, ଅର୍ଥାତ ବିଶେଷ କରିକି ଏଇ ଯେ ମାଉଣ୍ଟେନ ମାନେ ରହିଲେ ପର୍ବତ ମାନଙ୍କର ରାଜା। ତ ଏଠି କଣ ୟୋ ଗୋପିକା ବେ, ତ ଗୋପିକା ଏଠି କିଏ? ଗୋପିକା ହେଲେ ଶ୍ରୀମତୀ ରାଧାରାଣୀ ଏବଂ ଅନ୍ୟ ସମସ୍ତ ଗୋପ ଗୋପୀ ମାନେ। ତ ସମସ୍ତେ ଗୋପୀ ମାନେ ମୋର ପ୍ରାର୍ଥନା କରନ୍ତି ତ ହରିଦାସ ବର୍ୟ ବୋଲି, ଆପଣ ହରିଙ୍କର ଦାସଙ୍କ ଭିତରେ ଶ୍ରେଷ୍ଠ। କୃଷ୍ଣେନ ଶକ୍ର ମଖଭଙ୍ଗ କୃତାର୍ଚିତୋ ୟଃ, ଅର୍ଥାତ ଭଗବାନ କୃଷ୍ଣ ହେଲା ଶକ୍ର ମଖ ଭଙ୍ଗ, ଅର୍ଥାତ ଇନ୍ଦ୍ରଙ୍କର ଯୋଉ ତାଙ୍କର ଇନ୍ଦ୍ର ଯୋଉ ଯଜ୍ଞ କରୁଥିଲେ, ଅର୍ଥାତ ଇନ୍ଦ୍ର ଯଜ୍ଞ ମାନେ ଇନ୍ଦ୍ର ପୂଜାକୁ ବନ୍ଦ କରିବା ପାଇଁ, ଆଉ ବିଶେଷ କରିକି ଗୋବର୍ଦ୍ଧନଙ୍କର ଅର୍ଚନ କରିବା ପାଇଁ ଭଗବାନ କୃଷ୍ଣ ସପ୍ତାହମ, ଗୋଟେ ସପ୍ତାହ 7 ଦିନ ଧରିକି ଭଗବାନ କୃଷ୍ଣ ତାଙ୍କର କରପଦ୍ମ ତଳେ ଭଗବାନ ତାଙ୍କର ପାଦ ସରି କରପଦ୍ମ ରୂପରେ ଭଗବାନ ଧାରଣ କରିଛନ୍ତି କାହାକୁ? ଏଇ ଗୋବର୍ଦ୍ଧନକୁ। ସେଥିପାଇଁ ଭଗବାନ ବେଳେ ବେଳେ ଗୋବର୍ଦ୍ଧନକୁ ମଧ୍ୟ ବିଭିନ୍ନ ଇଏରେ ସେବା କରାଯାଏ, କୃଷ୍ଣଙ୍କ ରୂପରେ ସେବା କରାଯାଏ, ବଳରାମଙ୍କ ରୂପରେ ମଧ୍ୟ ଗୋବର୍ଦ୍ଧନଙ୍କୁ ସେବା କରାଯାଏ, ଶ୍ରୀମତୀ ରାଧାରାଣୀଙ୍କ ବିଷୟରେ ସେବା କରାଯାଏ। କାରଣ ତିନି ଜଣ ତାପରେ ସମସ୍ତେ କାହିଁକି ନା ଆମେ ଶ୍ରବଣ କରୁଛେ ସେମାନେ ଭଗବାନ ଏବଂ ଭଗବାନଙ୍କର ଭକ୍ତଙ୍କର ଆବେଶ। Okay, next. Okay, ସମ ମିସ୍ଡ। ଓକେ, ଗୋଟେ ବଢିଆ ସ୍ଲାଇଡ ଥିଲା। ତ ଆମେ ତ ଏଇ ଗୋବର୍ଦ୍ଧନ କେମିତି ଶ୍ରୀମତୀ ରାଧାରାଣୀଙ୍କର ଏକ୍ସପାନସନ ହେଲା ବର୍ଣ୍ଣନା କରାଯାଏ କି କୃଷ୍ଣ ପ୍ରେମମୟୀ ରାଧା। ତ ରାଧାରାଣୀ ହୃଦୟରେ କିଏ ଅଛନ୍ତି ନା କୃଷ୍ଣ ଅଛନ୍ତି। କୃଷ୍ଣଙ୍କର ପ୍ରେମ ସବୁବେଳେ ରାଧାରାଣୀଙ୍କ ହୃଦୟରେ ଅଛି। ଏବେ ରାଧା ପ୍ରେମମୟ ପ୍ରେମ ସ୍ଥିତ ହରି, ଅର୍ଥାତ ରାଧାରାଣୀଙ୍କର ହୃଦୟରେ କିଏ ଅଛନ୍ତି? କୃଷ୍ଣଙ୍କ ପ୍ରେମ ବିରାଜମାନ ହେଇକି ଅଛନ୍ତି। ତ ଏଇ ଗୋବର୍ଦ୍ଧନ କେମିତି ଆସିଲେ ନା ରାଧାରାଣୀଙ୍କର ନିବେଦନ କ୍ରମେ କୃଷ୍ଣଙ୍କ ହୃଦୟରୁ ପ୍ରକଟ ହେଇକି ଆସିଲେ। ମନେ ହେଲା, ରାଧାରାଣୀଙ୍କର ନିବେଦନ କ୍ରମେ କୃଷ୍ଣଙ୍କ ହୃଦୟରୁ କିଏ ଆସୁଛନ୍ତି ନା ଏଇ ଗୋବର୍ଦ୍ଧନ ଆସୁଛନ୍ତି। ତ କୃଷ୍ଣଙ୍କ ହୃଦୟରେ କଣ ଅଛି ନା ରାଧାରାଣୀ ହିଁ ଅଛନ୍ତି। ତେଣୁ ଏଇ ଗୋବର୍ଦ୍ଧନ କାହାର ବିସ୍ତାର ତାହେଲେ ନା ରାଧାରାଣୀଙ୍କର ବିସ୍ତାର ହେଲେ ଏଇ କିଏ ଗୋବର୍ଦ୍ଧନ। ତେଣୁ ସେଥିପାଇଁ ଗୋବର୍ଦ୍ଧନକୁ ଆମେ ଭକ୍ତଙ୍କର ସ୍ୱରୂପ ମଧ୍ୟ ଦେଖନ୍ତି। ତା ସାଙ୍ଗରେ ବିଶେଷ କରିକି ଏଠି ଏମିତି ଆମେ ଶ୍ରବଣ କରୁଛେ କି ଭଗବାନ ଯେତେବେଳେ ଭକ୍ତ ବିଭିନ୍ନ ଯୋଉ ରସ ଅଛି, ବିଭିନ୍ନ ରସକୁ ଆସ୍ୱାଦନ କରିବା ପାଇଁ ଭଗବାନ ଲୀଳା କରନ୍ତି, ସେମିତି ଭଗବାନ ଭକ୍ତର ରସକୁ ଆସ୍ୱାଦନ କରିବା ପାଇଁ ଚାହିଁବେ। ସେଥିପାଇଁ ଭଗବାନ ନିଜେ ଗୋବର୍ଦ୍ଧନ ନିଜେ ବିଷ୍ଣୁ ତତ୍ତ୍ୱ, କିନ୍ତୁ ଭଗବାନ ଯେତେବେଳେ ଭକ୍ତର ଭାବକୁ ଅଙ୍ଗୀକାର କରିବେ, ଏଥିପାଇଁ ଭଗବାନଙ୍କୁ ଅଧିକ ଆନନ୍ଦ ମିଳେ। ଓକେ, ଆମେ ଟିକେ ଶ୍ରବଣ ପଢିବା କଣ ଅଛି। ତ ଗିରିରାଜ ଗୋବର୍ଦ୍ଧନ କୃଷ୍ଣ ନିଜେ ବିଷ୍ଣୁ ତତ୍ତ୍ୱ, କିନ୍ତୁ ଏଠି ବର୍ଣ୍ଣନା କରାଯାଉଛି he has come in the mood of a devotee. Although Krishna is the supreme personality of Godhead, he hankers to taste the superior pleasure experienced by the devotees. Srila Krishna Kaviraj Goswami କହୁଛନ୍ତି, ଭକ୍ତ ପ୍ରେମ ଯତ ଦାସ ଗତି ପ୍ରକାର, ୟତ ଦୁଃଖ ୟତ ସୁଖ ୟତେ କବିକାର, କୃଷ୍ଣ ତଥା ସମ୍ୟକ ନା ପାରେ ଜାନିତେ, ଭକ୍ତ ଭାବ ଅଙ୍ଗୀକାରେ ତଥା ଆସ୍ୱାଦିତେ। ତ କୃଷ୍ଣ ନିଜେ, when Krishna himself cannot fully understand the conditions, the mood of progress, the happiness and unhappiness, and the mood of ecstatic love and his devotee. He therefore accepts the role of a devotee to taste the emotion fully. ତ ଭଗବାନ ବିଷ୍ଣୁ ନିଜେ, ଭଗବାନ କୃଷ୍ଣ ନିଜେ, କିନ୍ତୁ ଗୋଟେ ଭକ୍ତ ଭଗବାନଙ୍କ ଠାରୁ ଯେତେବେଳେ ଭଗବାନଙ୍କର ସେବା କରେ ଗୋଟେ ଭକ୍ତ, ସେତେବେଳେ selfless service, pure service attitude ଭଗବାନଙ୍କର ଠାରୁ ଭକ୍ତ ଅଧିକ ଆସ୍ୱାଦନ କରେ। ଭଗବାନଙ୍କର ଭକ୍ତ ଭଗବାନଙ୍କର ସେବା କରୁଛି, କିନ୍ତୁ ମୁଡ କଣ? Selfless pure loving devotional service. ସେତେବେଳେ କୃଷ୍ଣଙ୍କ ଅପେକ୍ଷା ଭକ୍ତ କଣ କରେ? ଅଧିକ ଆନନ୍ଦ ପ୍ରାପ୍ତ ହୁଏ। ତେଣୁ ଗ୍ରେଟେଷ୍ଟ ଏନ୍ଜୟମେଣ୍ଟ କୋଉଠି ଅଛି ବାସ୍ତବରେ? କୃଷ୍ଣଙ୍କର ସେବାରେ। ଯେତେ ଦୂର ନିସ୍ୱାର୍ଥପର ରହିବ, ଏତେ ଦୂର କୃଷ୍ଣଙ୍କର ପ୍ରୀତି ବି। ନିସ୍ୱାର୍ଥପର ମାନେ ମୋର କିଛି ସ୍ୱାର୍ଥ ନାହିଁ। ଏବେ ନେକ୍ସଟ ଲେଭେଲ କଣ? କୃଷ୍ଣଙ୍କର ପ୍ରୀତି ପାଇଁ ଦିଟା ଲେଭେଲ କହୁଛି। ଗୋଟେ ନିସ୍ୱାର୍ଥପର, ମୋର କୌଣସି ସ୍ୱାର୍ଥ ନାହିଁ। ତାହେଲେ ସ୍ୱାର୍ଥ କାହାର ଅଛି? କୃଷ୍ଣଙ୍କର ସ୍ୱାର୍ଥ ପାଇଁ, କୃଷ୍ଣଙ୍କର ପ୍ରୀତି ପାଇଁ। ତାହେଲେ ପୁରା absolutely no motivation, no interruption. ଯଦି ଭଗବାନଙ୍କର ଏଇ ଭକ୍ତିରେ କୌଣସି ପ୍ରକାର ବାଧା ଅର୍ଥାତ ନିରନ୍ତରତା ରହିବ, ତା ସାଙ୍ଗରେ ନିସ୍ୱାର୍ଥପରତା ରହିବ। ଭାଗବତମରେ କହିଲେ ସବୈ ପୁଂସୋ ପରୋ ଧର୍ମ ୟତ ଭକ୍ତିରଧୋକ୍ଷଜେ ଅହେତୁକୀ ଅପ୍ରତିହତା ୟୟାତ୍ମା ସୁପ୍ରସିଦ୍ଧତି। ତାଙ୍କ ହୃଦୟ କଣ ଶାନ୍ତ ହେଇଯିବ ଏବଂ ପ୍ରସନ୍ନତାରେ ଭରିଯିବ। ଗୋପୀମାନେ ମଧ୍ୟ ପ୍ରାର୍ଥନା, ଗୋପୀମାନଙ୍କୁ ବୃନ୍ଦାବନରେ ଶରତ ପୂର୍ଣ୍ଣିମା ଦିନ ଭଗବାନ ରାସଲୀଳା କଲେ। ତା ସାଙ୍ଗରେ କୃଷ୍ଣ କହୁଛନ୍ତି, ଏ ବହୁତ ବଢିଆ ଜିନିଷ ମୁଁ ଯେତେବେଳେ ଶ୍ରବଣ କରୁଥିଲି ଆଉ ପଢୁଥିଲି ଭାଗବତ ମଧ୍ୟରେ ବହୁତ ବଢିଆ ଜିନିଷ ବର୍ଣ୍ଣନା କରାଯାଇଛି, ଯୋଉଟା ମୁଁ କେବେ ଭାବିନଥିଲି ଇନ the sense ମୋ ମାଇଣ୍ଡରେ ନଥିଲା। ତ ଏଠି ବର୍ଣ୍ଣନା କରାଯାଇଛି ଗୋପୀମାନେ କଣ କହୁଛନ୍ତି କି ଗୋପୀମାନଙ୍କୁ କୃଷ୍ଣ କହୁଛନ୍ତି କଣ କି ତୁମର ଯୋଉ ଋଣ ଅଛି ତ ମୁଁ ପରିଶୋଧ କରିପାରିବିନି, ବ୍ରହ୍ମାଙ୍କର ଗୋଟେ ଦିନରେ ମଧ୍ୟ ହେଲେ ମୁଁ ପରିଶୋଧ କରିପାରିବିନି। ତେଣୁ କହୁଛନ୍ତି ତୁମେ ତୁମର ଭକ୍ତି ଦ୍ଵାରା କଣ ହୁଅ, ପ୍ରସନ୍ନ ହୁଅ, ସନ୍ତୁଷ୍ଟ ହୁଅ। ଭାବନ୍ତୁ, ଆମେ ତିନିଟା ଜିନିଷ ଅଛି, ଗୋଟେ ଭକ୍ତ, ଗୋଟେ ଭକ୍ତି ଆଉ ଭଗବାନ। ତ ତିନିଟା ଜିନିଷ ଭଗବାନ କଣ କହୁଛନ୍ତି କି ତୁମକୁ ମୁଁ ସନ୍ତୁଷ୍ଟ କରିପାରୁନି ଏବେ, କାହିଁକି ମୁଁ ତମର ଋଣ ପରିଶୋଧ କରିପାରିବି ନାହିଁ। ବ୍ରହ୍ମାଙ୍କର ଗୋଟେ ଦିନ ନେଇଗଲା ମଧ୍ୟ। ଭଗବାନ ରାସଲୀଳା କେତେ ଦିନ କଲେ କିଏ କହିପାରିବ? ଭଗବାନ କେତେ ସମୟ ରାସଲୀଳା କଲେ? ଅନମ୍ୟୁଟ କରି କହିଲ। କାହାର ମନ ଅଛି? ମୁଁ କ୍ଲାସରେ ବହୁତ ଥର ବି କହିଥିଲି, ଭଗବାନ କୃଷ୍ଣ କେତେ ସମୟ ରାସଲୀଳା କଲେ? ଯାହାର ଭିଡିଓ ଅଫ୍ ଅଛି ସେମାନେ ଅନ୍ କରିକି କହିପାରିବ।
ହରେ କୃଷ୍ଣ ପ୍ରଭୁଜୀ, ବ୍ରହ୍ମାଙ୍କର ଗୋଟିଏ ଦିନ।
ହଁ, ବ୍ରହ୍ମାଙ୍କର ଗୋଟିଏ ରାତ୍ରି ଯେତିକି ତାର ପରିସୀମା, ମ୍ୟୁଟ କରିଦିଅ, ଯେତିକି ପରିସୀମା ଅଛି ସେତିକି ସମୟ ଭଗବାନ ଗୋଟେ ରାତିରେ ସ୍କୁଇଜ କରିଦେଲେ ତାକୁ, ସେତିକି ସମୟ ଭଗବାନ ରାସଲୀଳା କଲେ ଭାବନ୍ତୁ। ତେଣୁ ସେଥିପାଇଁ ଏଠି ଗୋପୀ ମାନଙ୍କୁ ଭଗବାନ କୃଷ୍ଣ କଣ କହୁଛନ୍ତି କି ମୁଁ ତୁମର କଣ ଯୋଉ ଡେପ୍ଟ ଅଛି, ଋଣ ଅଛି, ପରିଶୋଧ କରିପାରିବିନି, ତୁମେ ତୁମର ଭକ୍ତି ଦ୍ଵାରା ପ୍ରସନ୍ନ ହୁଅ। ଅହେତୁକି ଅପ୍ରତିହତା ୟୟାତ୍ମା ସୁପ୍ରସିଦ୍ଧତି। ଆମେ ଭଗବାନଙ୍କର ଭକ୍ତି କରୁଛେ, ଭଗବାନ କୃଷ୍ଣଙ୍କର ସେବା କରୁଛେ କୃଷ୍ଣଙ୍କ ପ୍ରସନ୍ନ କରିବା ପାଇଁ, କିନ୍ତୁ ଏଠି ଭଗବାନ କହୁଛନ୍ତି ମୋର ବି ସାମର୍ଥ୍ୟ ନାହିଁ। ସାମର୍ଥ୍ୟ କାହାର ଅଛି? ଭକ୍ତିର ହିଁ ଅଛି, ପ୍ରୋସେସର ଅଛି। ଅବଜେକ୍ଟ, ଆଇଡେଣ୍ଟିଟି, ପ୍ରୋସେସ, ତିନିଟା ଜିନିଷ ଥାଏ। ଆମେ ଅବଜେକ୍ଟ କଣ କି କୃଷ୍ଣ ପ୍ରେମ ମୁଁ ପ୍ରାପ୍ତ କରିବି। ପରିଚୟ କଣ? ମୁଁ କୃଷ୍ଣଙ୍କର ସେବକ। ପ୍ରୋସେସ କଣ? ଭକ୍ତି, ନବଧା ଭକ୍ତି ଇତ୍ୟାଦି ଯାହା ଆମେ ଶ୍ରବଣ କରୁଛେ।
ତ ଭଗବାନ କହୁଛନ୍ତି ମୋ ପାଖରେ ଆଉ ସାମର୍ଥ୍ୟ ବି ନାହିଁ, ହେ ଗୋପୀ ମାନେ ମୋ ପାଖରେ ସାମର୍ଥ୍ୟ ନାହିଁ, ଏବେ ତୁମେ ତୁମର ଭକ୍ତି ଦ୍ଵାରା ସନ୍ତୁଷ୍ଟ ହେଇଯାଅ। ମତେ ଏଥିପାଇଁ କୁହାଯାଏ ଭକ୍ତି, କୃଷ୍ଣଙ୍କର ଭକ୍ତି ଏତେ ସନ୍ତୁଷ୍ଟ ପ୍ରଦାନ କରିପାରିବ, କୃଷ୍ଣଙ୍କର ଆବଶ୍ୟକତା ପଡିବନି କି କୃଷ୍ଣ ଆଉ କିଛି ଦେବେ ବୋଲି ହେଲା। ତ କୃଷ୍ଣ ସେଥିପାଇଁ ଭଗବାନଙ୍କୁ ଆମେ ଭକ୍ତମାନେ ହେଇକି ଭକ୍ତମାନେ କେବେ ବି ଭଗବାନଙ୍କର ପ୍ରସନ୍ନତା ପାଇଁ ସବୁବେଳେ ଚେଷ୍ଟା କରିବା ଦରକାର, କିନ୍ତୁ ସନ୍ତୁଷ୍ଟି ହେବା ପାଇଁ ହ୍ୟାଙ୍କର କରିବା ଦରକାର ନାହିଁ। ସେ ଅଟୋମେଟିକ ଭକ୍ତି କଲେ, ଯଦି ନିଷ୍ଠାପର କେହି ଭକ୍ତି କରୁଛି ତାକୁ ସେ ଆନନ୍ଦ ମିଳିବ ହିଁ ମିଳିବ। ତ କଣ୍ଡିସନ ବୁଝିପାରିଲ ନା? ତିନିଟା ଜିନିଷ କଣ କଲେ, ଭକ୍ତ ଭକ୍ତି ଭଗବାନ। ତ ଭଗବାନ ହେଲେ ଅବଜେକ୍ଟ, ଭକ୍ତ ହେଲା ରିଲେସନସିପ ରେ ଅଛି, ସମ୍ବନ୍ଧ ଜ୍ଞାନରେ। କିନ୍ତୁ ଭକ୍ତି ଯୋଉଠି ଅଛି, ଭକ୍ତିର ଏତେ ସାମର୍ଥ୍ୟ ଅଛି ସେ ଜୀବକୁ ସନ୍ତୁଷ୍ଟ କରିପାରିବ। ଭଗବାନ କହୁଛନ୍ତି ମୋର ବି ଏତେ ଲେବଲ ନାହିଁ। ସେଥିପାଇଁ କହିଲି ଗୋଟେ ନିସ୍ୱାର୍ଥପର ପ୍ରେମମୟ ସେବାର ପ୍ରତିଦାନ କେବଳ କୃଷ୍ଣ ଦେଇପାରିବେ, କିନ୍ତୁ ଗୋପୀମାନଙ୍କ ଆଗରେ କୃଷ୍ଣ ମଧ୍ୟ କଣ ପାସ୍ ହୁଅନ୍ତିନି, ଉତ୍ତୀର୍ଣ୍ଣ ହେଇପାରନ୍ତିନି, ଫେଲ ମାରିଯାଆନ୍ତି। ସେଠି ଭଗବାନ କାହାର ଆଶ୍ରୟ ନିଅନ୍ତି? ଭକ୍ତି ହିଁ ଆପଣଙ୍କୁ ଆନନ୍ଦ ପ୍ରଦାନ କରିପାରିବ। ଗୋପୀମାନେ ତୁମେ ତୁମର ଭକ୍ତିରେ ସନ୍ତୁଷ୍ଟ ରୁହ ହେଲା। ସେଥିପାଇଁ କୁହାଯାଏ ସାଟିସ୍ଫାକ୍ସନ is ସେଲ୍ଫଲେସନେସ୍। ଆମେ ଯେତେବେଳେ ନିସ୍ୱାର୍ଥପର ଭାବରେ ସେବା କରିବା ଭଗବାନଙ୍କର ଭକ୍ତମାନଙ୍କର ଆନନ୍ଦ ପ୍ରାପ୍ତ ହବା, ସେଥିରେ କମ୍ପ୍ଲିଟ ସାଟିସ୍ଫାକ୍ସନ ମିଳିବ। କିନ୍ତୁ ଟିକେ ବି ଏକ୍ସପେକ୍ଟେସନ ନିଶ୍ଚୟ ଭାବରେ ଭଗବାନ କହୁଛନ୍ତି ଅକାମ ସର୍ବକାମ ମୋକ୍ଷ କାମ ଉଦାରଧି। କିନ୍ତୁ ଏଠି ଗୋବର୍ଦ୍ଧନଙ୍କର ଉପାଖ୍ୟାନରେ ଆମେ ଶ୍ରବଣ କରୁଛୁ କଣ, ନିସ୍ୱାର୍ଥପର ଭାବରେ ଗୋବର୍ଦ୍ଧନ ଭଗବାନଙ୍କର ସେବା କରୁଛନ୍ତି। ତ ସେଇଥିପାଇଁ ଭଗବାନଙ୍କର ସ୍ପର୍ଶରେ ସେ ପ୍ରତି ସମୟରେ ପ୍ରତି ମୁହୂର୍ତ୍ତରେ ଆନନ୍ଦିତ ହଉଛନ୍ତି। ତାଙ୍କୁ କୌଣସି ଯୋଉ ସନ୍ତୁଷ୍ଟରୁ ସେମାନେ ମୁକ୍ତ ହଉନାହାନ୍ତି, ପ୍ରତ୍ୟେକ ସମୟରେ ପ୍ରତ୍ୟେକ କ୍ଷଣରେ ତାଙ୍କର ଆନନ୍ଦିତ ହଉଛନ୍ତି। ସେଥିପାଇଁ କୃଷ୍ଣ ଦେଖ ଆତ୍ମାରାମ, ସେଲ୍ଫ ସଫିସିଏଣ୍ଟ, କିନ୍ତୁ ଇଣ୍ଡିପେଣ୍ଡେଣ୍ଟ ମଧ୍ୟ। ଇଣ୍ଡିପେଣ୍ଡେଣ୍ଟ ମାନେ ଆତ୍ମନିର୍ଭର, ଅର୍ଥାତ ନିଜ ଆନନ୍ଦ ପ୍ରାପ୍ତି କରିବା ପାଇଁ ଭଗବାନ ନିଜ ଉପରେ ନିର୍ଭରଶୀଳ। ବେଳେବେଳେ ଭକ୍ତମାନେ ବି ସେଲ୍ଫ ସାଟିସ୍ଫାଏଡ ଥାନ୍ତି, କାହିଁକି ନା କୃଷ୍ଣ ମଧ୍ୟ ସେଲ୍ଫ ସାଟିସ୍ଫାଏଡ। ଭକ୍ତମାନେ କୁହାଯାଏ କି devotees are satisfied in satisfying the self-satisfied and does not need anything for further satisfaction. ଭକ୍ତମାନେ ଆତ୍ମାରାମ ଭଗବାନଙ୍କର ସେବାରେ ଭଗବାନଙ୍କର ଆତ୍ମତୁଷ୍ଟି ପାଇଁ ନିଜେ କଣ ସେବା କରନ୍ତି, ଆଉ ଆତ୍ମସନ୍ତୁଷ୍ଟ ହୁଅନ୍ତି, ଆଉ କିଛି ଦରକାର ପଡୁନାହିଁ। ସେଥିପାଇଁ ସେମାନେ କେବେ ବି ସ୍ୱର୍ଗ କି ପାଞ୍ଚ ପ୍ରକାର ମୁକ୍ତି ଇତ୍ୟାଦି ପ୍ରାପ୍ତ ହୁଅନ୍ତିନି। କଣ ପାଞ୍ଚ ପ୍ରକାର ମୁକ୍ତି ଥିଲା କିଏ କହିବ? ଉତ୍ତମ ପ୍ରଭୁ କହିଲ ପାଞ୍ଚ ପ୍ରକାର ମୁକ୍ତି କଣ ଥିଲା?
କୃଷ୍ଣ ପ୍ରଭୁ, ମନେ ନାହିଁ।
ଏଇ ସବୁ ମନେ ରଖିବ। ଆଉ ଏଥର ଭୁଲ ଆନ୍ସର କହିଲେ କି ମନେ ନ ପଡିଲେ ଫାଇନ କରିଦବା, 100 ଟଙ୍କା ଲେଖା ଫାଇନ ଦେଇକି ଯିବ। ତ ପାଞ୍ଚ ପ୍ରକାର ମୁକ୍ତି କି ସାଯୁଜ୍ୟ ମୁକ୍ତି, ସାରୂପ୍ୟ ମୁକ୍ତି, ଷାଷ୍ଟି, ସାମୀପ୍ୟ ଆଉ ସାଲୋକ୍ୟ। ତ ଏ ପାଞ୍ଚ ପ୍ରକାର ମୁକ୍ତି ଅଛି ହେଲା। ତ ଏଇଠି ବର୍ଣ୍ଣନା କରାଯାଉଛି ଭଗବାନ କଣ କରନ୍ତି, ଭଗବାନ ଭକ୍ତ ଭାବ ଅଙ୍ଗୀକାରୀ। ଆଉ ଗୋଟେ ସ୍ଲାଇଡ ଅଛି, ଆମେ କମ୍ପ୍ଲିଟ କରିବା। ତ ଭଗବାନ ମଧ୍ୟ ଭକ୍ତର ଭାବକୁ ଅଙ୍ଗୀକାର କରନ୍ତି। କାହିଁକି ଅଙ୍ଗୀକାର କରନ୍ତି? କାହିଁକି ନା ଭଗବାନ ଭକ୍ତର ପ୍ରସନ୍ନତାରେ ଦେଖ ଶ୍ରୀମତୀ ରାଧାରାଣୀ କୃଷ୍ଣଙ୍କର ସେବା କରନ୍ତି, କିନ୍ତୁ କୃଷ୍ଣଙ୍କର ଏଇଠି ଅଛି ଭକ୍ତ ଭାବ ଅଙ୍ଗୀକାରୀ ବଳରାମ ଲକ୍ଷ୍ମଣ ଅଦ୍ୱୈତ ନିତ୍ୟାନନ୍ଦ ଶେଷ ସଂକର୍ଷଣ କୃଷ୍ଣେର ମାଧୁର୍ଯ୍ୟ ରସାମୃତ କରେ ପାନ ସେଇ ସୁଖେ ମତ କିଛି ନାହିଁ ଜାନେ ଜାନ। ତ ବଳରାମ ହେଲେ, ବଳଦେବ ଲକ୍ଷ୍ମଣ ହେଲେ, ଅଦ୍ୱୈତ ଆଚାର୍ଯ୍ୟ, ନିତ୍ୟାନନ୍ଦ ପ୍ରଭୁ, ଶେଷ ନାଗ ସଂକର୍ଷଣ, ସମସ୍ତେ ଭଗବତ ତତ୍ତ୍ୱ। ସମସ୍ତେ ମନେ ରଖ, ସେମାନେ ଭଗବାନ ନିଜେ, ସେମାନେ କଣ ଭକ୍ତର ଭାବକୁ ଅଙ୍ଗୀକାର କରୁଛନ୍ତି। କାହିଁକି? କାହିଁକି ନା being a devotee, being a servant give more satisfaction than God. ଭଗବାନଙ୍କ ଅପେକ୍ଷା ଭକ୍ତମାନଙ୍କର, ଯେମିତି କହିଲି ରାଧାରାଣୀ କୃଷ୍ଣଙ୍କର ସେବା କରନ୍ତି, କିନ୍ତୁ କୃଷ୍ଣ ଯେତିକି ଆନନ୍ଦ ପ୍ରାପ୍ତ ହୁଅନ୍ତି 10 ମିଲିୟନ ଟାଇମ, କେତେ କହିଲି? ମିଲିୟନ ମାନେ କେତେ? 10 ଲକ୍ଷ। 10 ବିଲିୟନ ମାନେ, ବିଲିୟନ ମାନେ କେତେ? 10 କୋଟି। ତ 10 କୋଟି ମାନେ 10 ବିଲିୟନ ମାନେ 100 କୋଟି। ତ ଶ୍ରୀମତୀ ରାଧାରାଣୀ କୃଷ୍ଣଙ୍କ ଅପେକ୍ଷା 100 କୋଟି ଗୁଣ ଅଧିକ ପ୍ରସନ୍ନ ହୁଅନ୍ତି। ରାଧାରାଣୀ ସରି କୃଷ୍ଣ କନଫ୍ୟୁଜ ହେଇଯାଆନ୍ତି, ଆକ୍ଚୁଆଲି ତୁମେ ଭଗବାନ ନା ମୁଁ ଭଗବାନ ହେଲା। ତେଣୁ ସେଥିପାଇଁ କୃଷ୍ଣ ଚାହାନ୍ତି କଣ କି ରାଧାରାଣୀ ଏତେ ଆନନ୍ଦ ପ୍ରାପ୍ତ ହଉଛନ୍ତି, ଆମେ ଟିକେ ଆନନ୍ଦ ପ୍ରାପ୍ତ ହେଲେ ଆମକୁ କେତେ କଣ ଲାଗୁଛି, ଆମେ ଭାବୁଛେ ହେଇଗଲା ସବୁ ଭକ୍ତି ହେଇଗଲା। ରାଧାରାଣୀ 10 billion times than Krishna. Krishna ଭାବୁଛନ୍ତି ମତେ ସେବା କରୁଛ, ମୁଁ ସେବ୍ୟ ଭଗବାନ, ମୋର ତୁମେ ସେବା କରୁଛ, ତୁମେ ମତେ ଆନନ୍ଦ ପ୍ରାପ୍ତ, ଆନନ୍ଦ ମତେ ହବା କଥା, କିନ୍ତୁ ତୁମେ ଅଧିକ ଆନନ୍ଦ। ଭକ୍ତମାନେ କେତେ କଷ୍ଟ କରି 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 ଭଗବାନଙ୍କୁ ଆନନ୍ଦ ଦଉଛନ୍ତି, ଆନନ୍ଦମୟ ସ୍ଥିତିରେ ଭଗବାନ ରହୁଛନ୍ତି। ଭକ୍ତମାନେ କଣ ଏଠି କହୁଛନ୍ତି, ଭଗବାନ ଆପଣଙ୍କ ସେବାରେ ଆମେ ଅଧିକ ଆନନ୍ଦ ପାଉଛେ। କେତେ? ଶ୍ରୀମତୀ ରାଧାରାଣୀ କହୁଛନ୍ତି 10 ବିଲିୟନ ଟାଇମ୍ସ ହେଲା। ସେଥିପାଇଁ ଚୈତନ୍ୟ ମହାପ୍ରଭୁଙ୍କ ରୂପରେ ଭଗବାନ ନିଜେ ଆସୁଛନ୍ତି। ଏକ କେତେ ବୈଷ୍ଣବ ପ୍ରିନ୍ସିପଲ, ଏହାପରେ ଭଗବାନଙ୍କର ଭଗବତ ତତ୍ତ୍ୱ ବୈଷ୍ଣବ ଧାରାରେ କେତେ ସୁସଜ୍ଜିତ ହେଇକି ଅଛି କି ଆମକୁ ପ୍ରୋତ୍ସାହିତ କରୁଛି କି ଆମକୁ କୃଷ୍ଣଙ୍କ ସେବାରେ ଯିବାର ଅଛି। There is no other alternative. Krishna is our ultimate goal. Krishna Prem is our ultimate goal. ସେଥିପାଇଁ ଭଗବାନଙ୍କର ଅବତାର ମଧ୍ୟ ଭଗବାନଙ୍କର ଭକ୍ତଙ୍କର ମନୋଭାବକୁ ଅଙ୍ଗୀକାର କରନ୍ତି କି ନାଇଁ ଆମକୁ ଭକ୍ତ ହବାର ଅଛି, ଆମକୁ ଭଗବାନ ହବାର ନାହିଁ, ଭଗବାନ ଭାବୁଛନ୍ତି। ସେଥିପାଇଁ ଭକ୍ତର ଯୋଉ ଭାବ ଅଛି, ସେ ଭାବକୁ ଅଙ୍ଗୀକାର କରିକି ଭଗବାନ ବିଭିନ୍ନ ଅବତାର ମାନଙ୍କ ମଧ୍ୟରେ, ସରି, ଭଗବାନ ନିଜେ ଭକ୍ତର ଆବେଶକୁ ଧାରଣ କରିକି ଭୌତିକ ଜଗତକୁ ଜୀବଙ୍କ ଉଦ୍ଧାର ପାଇଁ ଆସୁଛି। ଆମେ କେମିତି ଆପ୍ରୋଚ କରିବା? ଆମେ ଭଗବାନ, ଆମେ ଗୋବର୍ଦ୍ଧନ ଯୋଉ ଆମେ ଦେଖିଲେ, ତ ଗୋବର୍ଦ୍ଧନ ଭକ୍ତର ସ୍ୱରୂପରେ ଅଛନ୍ତି, ହେଲା, କିନ୍ତୁ ଭଗବାନ ନିଜେ ଏହା ଫିର ଭଗବତ ସ୍ୱରୂପରେ ଅଛନ୍ତି, କିନ୍ତୁ ଭକ୍ତର ମନୋଭାବରେ ଭକ୍ତଙ୍କୁ ସାହାଯ୍ୟ କରୁଛନ୍ତି, ଶ୍ରେଷ୍ଠ ଭକ୍ତଙ୍କର ସେବା କରୁଛନ୍ତି। ନା ଆମେ କୋଉ ମନୋଭାବରେ ଗୋବର୍ଦ୍ଧନଙ୍କ ପାଖକୁ ଯିବା? କିଏ କହିପାରିବ ଆମେ କୋଉ ମନୋଭାବରେ ଗୋବର୍ଦ୍ଧନଙ୍କ ପାଖକୁ ଯିବା? ଭକ୍ତଙ୍କର ମନୋଭାବରେ ୟା ଫିର ଭଗବାନଙ୍କର ମନୋଭାବରେ? ଯାହାର ଭିଡିଓ ଅନ୍ ଅଛି ସେ କହିପାରିବ, ଅଫ୍ ହେଲେ ଜଣା ନାହିଁ ଥିବେ ନଥିବେ। ଅନମ୍ୟୁଟ କରି କହିବ। ମୁଁ ଏତେ ସୁନ୍ଦର ଭାବରେ କ୍ଲାସ ଦଉଛି, କି ବୁଝିପାରୁନା କି?
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ତ ନିଶ୍ଚୟ ଭାବରେ ଭଗବାନଙ୍କର ଅପେକ୍ଷା
ଭଗବାନ।
ହଁ, କଣ କହିଲେ? ଓକେ, ହଉ, ଧନ୍ୟବାଦ।
ଭଗବାନ।
ତେଣୁ ଭଗବାନଙ୍କର ଭକ୍ତ ଭଗବାନଙ୍କ ଠାରୁ ଅଧିକ ଦୟାମୟ ହେଲା, ଆଉ ସବୁଠୁ ବେଷ୍ଟ ଅଫ ସର୍ଭାଣ୍ଟ ହେଲା। ତ ଆମେ ପ୍ରାର୍ଥନା କରିବା ଦରକାର କି କୃଷ୍ଣଙ୍କ ପାଖରେ କି ସରି, ଏଇ ଭକ୍ତଙ୍କ ପାଖରେ କି କୃଷ୍ଣଙ୍କ ପ୍ରତି ଯୋଉ ସେବାର ମନୋଭାବ ଅଛି, ସର୍ଭିସ ଆଟିଚ୍ୟୁଡ ଅଛି, ତ ତାକୁ ଅଧିକ ଆମେ ପ୍ରାପ୍ତ କରିବା ଦରକାର। କାହାଙ୍କ ଠାରୁ? ଭକ୍ତଙ୍କ ଠାରୁ। ତେଣୁ ଆମକୁ ଯଦି ବା ଗୋବର୍ଦ୍ଧନ ଭଗବାନ ଭକ୍ତର ସ୍ୱରୂପରେ ଅଛନ୍ତି, ଭଗବତ ସ୍ୱରୂପରେ ଅଛନ୍ତି, ମାନେ ଆମର ମୁଡ ଆଉ ଆପ୍ରୋଚ ରହିବା ଦରକାର। କାଲି ଆମେ ବୃନ୍ଦାବନ ଯିବା ତ କୋଉ ମୁଡରେ ଯିବା କି ସେ ବି ବହୁତ ସୁନ୍ଦର ଭକ୍ତ ଆଉ ସବୁଠୁ ଶ୍ରେଷ୍ଠ ଭକ୍ତ ହରିଦାସ ବର୍ୟ। ସେଥିପାଇଁ ଆମେ ତାଙ୍କଠୁ ବ୍ଲେସିଂସ ମାଗିବା, ତାଙ୍କର କୃପା ମାଗିବା, ଆଉ ଏଇଟା ହିଁ ମୋଷ୍ଟ ପ୍ରିଫରେବଲ ଜିନିଷ। ତେଣୁ ସେଥିପାଇଁ ଗିରିରାଜ ବହୁତ ଅପୁଲେଣ୍ଟ, ବହୁତ ଐଶ୍ୱର୍ଯ୍ୟମୟୀ। କାହିଁକି ନା କୃଷ୍ଣଙ୍କ ସେବାରେ ସେ କଣ ବିଭିନ୍ନ ପ୍ରକାର ଯାହା ବି ଆବଶ୍ୟକ ଜିନିଷ ସବୁ ପ୍ରଦାନ କରନ୍ତି। ତା ସାଙ୍ଗରେ ବହୁତ ସୁଇଟ୍, ସୁଇଟ୍ ମାନେ ମଧୁର, କାହିଁକି ନା କୃଷ୍ଣଙ୍କ ସେବାରେ ସେ ଅନ୍ତରଙ୍ଗ ସେବାରେ ପାର୍ଟିସିପେଟ କରନ୍ତି। ସେଥିପାଇଁ ଏ ଗୋବର୍ଦ୍ଧନ କୁହାଯାଏ, Govardhan experience so much tribulation for jubilation of Krishna. ଭାବନ୍ତୁ, ବହୁତ ସୁନ୍ଦର ଜିନିଷ। ହିମାଳୟରୁ ଗୋବର୍ଦ୍ଧନକୁ ପ୍ରଥମେ ହିମାଳୟରୁ ଗୋବର୍ଦ୍ଧନକୁ ପୁଣି ଆଣିକି ଆସିଲେ ହନୁମାନ ଏ ଯାଙ୍ଗେ। ସେଠି ପୁଣି ଆସିକି ପହଞ୍ଚିଲା ବେଳକୁ ସେବାର ସୁଯୋଗ ବି ନାହିଁ। ଭକ୍ତ ସବୁବେଳେ ଚାହେଁ କୃଷ୍ଣଙ୍କ ସେବା କରିବା ପାଇଁ, କୌଣସି ପରିସ୍ଥିତିରେ ନର୍କ ଗଲେ ବି ସେ ଭଗବାନଙ୍କ ସେବା କରିବ, ସ୍ୱର୍ଗ ଗଲେ ବି ସେବା କରିବ। କିନ୍ତୁ ହିମାଳୟରୁ ଆସିକି ଗୋବର୍ଦ୍ଧନ ପହଞ୍ଚିଲେ କୋଉଠି? ବୃନ୍ଦାବନରେ। ସେଠି ସେବାର ସୁଯୋଗ ନାହିଁ, ଅପେକ୍ଷା କରିବାକୁ ପଡିଲା। ଭାବନ୍ତୁ କେତେ ସମୟ ଅପେକ୍ଷା, ସତ୍ୟ ଯୁଗରୁ ଦ୍ୱାପର ଯୁଗକୁ ଭଗବାନ ଆସିବେ, ତ ସେତେବେଳକୁ ଅପେକ୍ଷା କରିବାକୁ ପଡିଲା, ତାପରେ ଯାଇକି ସେବାର ସୁଯୋଗ ମିଳିଲା। ସେଥିପାଇଁ ଗୋବର୍ଦ୍ଧନ ଯୋଉ ସମୟର ପରୀକ୍ଷାରେ ଗୋବର୍ଦ୍ଧନ ଆଜି ଉତ୍ତୀର୍ଣ୍ଣ ହେଇଛନ୍ତି। ଆଉ ଗୋବର୍ଦ୍ଧନ ପ୍ରତୀକ୍ଷା କରିଛନ୍ତି, ମାନେ ଲଙ୍ଗିଂ। ଗୋଟେ ଭକ୍ତର ସବୁବେଳେ ମନୋଭାବ ରହିବା ଦରକାର, ମୁଁ କୃଷ୍ଣଙ୍କର ସେବା ପାଇଁ କେମିତି ନିଜକୁ ଯୋଗ୍ୟ କରିବି ଆଉ ମୁଁ କେତେ ସମୟ ପ୍ରତୀକ୍ଷା କରିପାରିବି। ମହାପ୍ରଭୁ କାହାକୁ କହିଲେ ମନେ ପଡୁନି ମୋର, ଯାହାକୁ ରିଜେକ୍ଟ କରିଦେଇଥିଲେ, ମହାପ୍ରଭୁ କହିଲେ କି ମୁଁ ତମକୁ 100 ବର୍ଷ ପରେ ମିଳିବି। ସେ ଅଧିକ ଆନନ୍ଦ ହେଇଗଲେ, କାହିଁକି ସବୁ ମିଳିବେ ତ ଭଗବାନ ପକ୍କା ମିଳିବେ, ମୋର କିଛି ଅସୁବିଧା ନାହିଁ। ସେଥିପାଇଁ ଆମକୁ ଭଗବାନଙ୍କର ଭକ୍ତି କରିବା ପାଇଁ ବହୁତ ଆତୁର ହବା ଦରକାର, ବହୁତ କଣ ଆଗ୍ରହ ପ୍ରକାଶ କରିବା ଦରକାର। କୃଷ୍ଣଙ୍କ ସେବା କରିବି, ମୁଁ ୱେଟ୍ କରିବି, କିଛି ଅସୁବିଧା ନାହିଁ, ଏଇ ଜନ୍ମ ହଉ, କିନ୍ତୁ ୱିଦାଉଟ୍ ଲସିଂ ଫେଥ୍। ସେଠି ଗୋବର୍ଦ୍ଧନ ଭକ୍ତଙ୍କର ହନୁମାନଙ୍କର ଆଶୀର୍ବାଦକୁ ପ୍ରାପ୍ତ କରିକି ଶ୍ରଦ୍ଧାପୂର୍ବକ ଅପେକ୍ଷା ରଖିଥିଲେ। ଆମକୁ ଯଦି ଭଗବାନ ମିଳୁନାହିଁ, ମୋ ଦୁଃଖ ହେଇଗଲାଣି, ଭକ୍ତି କଲାଣି, ମତେ ଏତେ ଭଗବାନ ଜମା, ମୁଁ ଏତେ ଦିନ ହେଲାଣି ଜପ କଲିଣି, କିନ୍ତୁ ଭଗବାନ କଣ ସାହାଯ୍ୟ କରୁନାହାନ୍ତି, ମୋ ମନରେ କଣ ବିଭିନ୍ନ ପ୍ରକାର ଅନର୍ଥ ଅଛି, ତଥାପି ଭଗବାନ ସାହାଯ୍ୟ କରୁନାହାନ୍ତି। ଆମେ ଆମର ଶ୍ରଦ୍ଧାଟା ହରେଇ ବସୁଛନ୍ତି। କାହିଁକି ନା ବ୍ଲେସିଂସ ମିଳେନି। ବ୍ଲେସିଂ ଅର୍ଥାତ ଆମେ ସାଧୁ ସଙ୍ଗ କରୁନେ। ତାପରେ ଆମେ ସାଧୁ ସଙ୍ଗ କରୁନେ ମାନେ କଣ, ସାଧୁ ମାନେ ଯାହା କହୁଛନ୍ତି ଆମେ ତାକୁ ଆତ୍ମସାତ କରୁନେ, ସେଥିପାଇଁ ଆମକୁ ସାଧୁ ମାନଙ୍କର ବ୍ଲେସିଂସ ମିଳୁନି। ଆମେ ଇଣ୍ଡିପେଣ୍ଡେଣ୍ଟଲି ଭକ୍ତି କରିବା ପାଇଁ ଚାହୁଁଛେ, ସେଥିପାଇଁ ଟିକେ ସମସ୍ୟା ହେଇଯାଉଛି। କିନ୍ତୁ ଏଠି ହନୁମାନଙ୍କର ଆଶୀର୍ବାଦ କ୍ରମେ ଗୋବର୍ଦ୍ଧନ ଅପେକ୍ଷା କଲେ। ଅପେକ୍ଷାରେ ପ୍ରତିଟି ମୁହୂର୍ତ୍ତ କୃଷ୍ଣଙ୍କ ସହିତ ଜଣେ ସମ୍ପର୍କରେ ରହିପାରିବ। ଗୋପୀମାନେ ବିଶେଷ କରିକି ବିରହ, ଆମେ ଏଇ ପଞ୍ଚୁକ ସମୟରେ ଗୋପୀ ଗୀତ ସବୁବେଳେ ଶ୍ରବଣ କରିବା, ସମସ୍ତେ କାର୍ତ୍ତିକ ମାସରେ ବି ଶୁଣିପାରିବ, କିନ୍ତୁ ଆମେ ମର୍ଣ୍ଣିଂରେ ଗୋପୀ ଗୀତ ଇଏ ଶ୍ରବଣ କରିବା। ତେଣୁ ଭାବନ୍ତୁ, ତେଣୁ ଭଗବାନଙ୍କର ଭକ୍ତମାନେ ଭଗବାନଙ୍କୁ ଶ୍ରଦ୍ଧାପୂର୍ବକ ମାନେ ୱିଦାଉଟ୍ ଲସିଂ ଫେଥ୍, ତା ସାଙ୍ଗରେ ପ୍ଲସ୍ ମିଶେଇଦେବ ଏନ୍ଥୁଜିଆଜମ ହେଲା, ଅର୍ଥାତ୍ ଉତ୍ସାହର ସହିତ ଅପେକ୍ଷା କରନ୍ତି, ମୁଁ କୃଷ୍ଣଙ୍କର ସେବା କରିବି। ରାମାୟଣରେ ରାମ, ଲକ୍ଷ୍ମଣ, ସୀତା ଏପରେ ସବୁ ଯୋଉ ତାଙ୍କର ଯୋଉ କଣ ଏଟା କହନ୍ତି ବାହାଘର ହେଲା, ରାମଚନ୍ଦ୍ର, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଗୋଟେ ସୀତା ମା ଇତ୍ୟାଦି ଅନ୍ୟ ସମସ୍ତଙ୍କର ବାହାଘର ହେଲା। ଯେତେବେଳେ ରାମଚନ୍ଦ୍ରଙ୍କ ଯୋଉ କଣ ୱେଡିଂ ଡ୍ରେସ, ତ ଭଗବାନଙ୍କର ଯୋଉ ବସ୍ତ୍ର କଣ ସିଲେଇ କରିବାର ଥିଲା, ଜଣେ ସେଠି ଥିଲେ ମିଥିଳାର ଜଣେ କିଏ ଥିଲେ ଯିଏ ଟେଲର ନୁହଁ, ଟେଲର ଥିଲେ। ତ ସେ କଣ କଲେ, କହିଲେ କି ବନେଇଦେଲେ, ବହୁତ ନିଜେ ବଢିଆ ସେ ବନେଇଲେ। ତ କୃଷ୍ଣ ରାମଚନ୍ଦ୍ରଙ୍କ ପାଇଁ ରାମଚନ୍ଦ୍ର ପିନ୍ଧିକି ଆସିଲେ, ବହୁତ ସୁନ୍ଦର ଦେଖାଯାଉଥିଲେ ପୁରା ସାରା ସଂସାରର ସେ ହିଁ ଗୋଟିଏ ବ୍ୟକ୍ତି ଯିଏ ରାମ ଭଳିଆ ସୁନ୍ଦର, ମାନେ କିଏ ଭଳିଆ, ରାମ ଭଳିଆ ହିଁ ସୁନ୍ଦର, ଆଉ କୌଣସି ତାର ହାଇ ଷ୍ଟାଣ୍ଡାର୍ଡ ହିଁ ନାହିଁ। ସେଥିପାଇଁ ସେ ଭାବିଲେ ନିଶ୍ଚୟ ଭାବରେ ମୁଁ ଏଇ ଭଗବାନ ତ ବହୁତ ସୁନ୍ଦର ଦେଖାଯାଉଛନ୍ତି, କିନ୍ତୁ ମୁଁ ନିଜେ ପିନ୍ଧିଥିଲେ କେମିତି ହୁଅନ୍ତା? ତ ସେ ଏଇଟା ମନରେ ପୋଷଣ କଲେ। ତେଣୁ ସେ ମିଥିଳାର ଯିଏ ଟେଲର ଥିଲେ, ତ ଭଗବାନ ତ ଜାଣିଦେଲେ ହୃଦୟରେ ଅଛନ୍ତି। ଭଗବାନ କହିଲେ ଠିକ ଅଛି। ଯେତେବେଳେ ଭଗବାନ ପୁଣି କୋଉଠି ଦ୍ୱାରିକାରେ ଆସିଲେ, କୋଉଠି ବିଶେଷ କରିକି ମଥୁରାର ରାସ୍ତାରେ ଯାଉଛନ୍ତି, ଯେତେବେଳେ ସେଇ ଯିଏ କହିଲେ ସେଇ ମିଥିଳାର ଯିଏ ଟେଲର ଥିଲେ, ତ ସିଏ ତାଙ୍କର ପୁନଃ ଏଠି ଜନ୍ମ ହେଇଛନ୍ତି। କେମିତି ନା ସେଇ କୃଷ୍ଣଙ୍କର ସେବା କରିବା ପାଇଁ। କାହିଁକି ନା ଭକ୍ତ ସବୁବେଳେ କୃଷ୍ଣଙ୍କର ସେବା ପାଇଁ ଆତୁର ହେଇକି ଥାଏ, ଆଉ ଭଗବାନ ସେଇଟାକୁ ପ୍ରପରଲି ନୋଟ କରନ୍ତି। କିନ୍ତୁ ଯେତେବେଳେ ସାଧୁ ମାନଙ୍କର ଆଶୀର୍ବାଦ, ତାଙ୍କର ଉତ୍ସାହ ଏବଂ ପୂର୍ଣ୍ଣ ବିଶ୍ୱାସ ସାଙ୍ଗରେ ଯଦି ଭକ୍ତ ଅପେକ୍ଷା ରହିଥିବ, ତାହେଲେ ଭଗବାନ ନିଶ୍ଚୟ ତାଙ୍କୁ ପ୍ରଦାନ କରିବେ ସୁଯୋଗ ସେବାର। ସେଥିପାଇଁ ଏଠି ଏଇ ଦ୍ୱାପର ଯୁଗରେ କୃଷ୍ଣ ବଳରାମ ଯେତେବେଳେ ମଥୁରାରେ ଯାଉଛନ୍ତି, ସେତେବେଳେ ଭଗବାନ ତାଙ୍କୁ ଭେଟୁଛନ୍ତି ସେଇ ବ୍ୟକ୍ତିକୁ, ହେଲା। ଯିଏ ଭଗବାନଙ୍କୁ ସାଲ ହେରିକା ଦଉଛନ୍ତି, ବହୁତ କଷ୍ଟଲି ସାଲ ଦଉଛନ୍ତି, ତା ସାଙ୍ଗରେ ଭଗବାନ ଆର୍ମଲେଟ, ବ୍ରେସଲେଟ ସବୁ ଦଉଛନ୍ତି। ସେଥିପାଇଁ କେତେ ସମୟ ଆମେ ଭକ୍ତି ପାଇଁ ଅପେକ୍ଷା କରିପାରିବା କୃଷ୍ଣଙ୍କୁ? କିଏ କହିବ କେତେ ସମୟ ଆମେ କୃଷ୍ଣଙ୍କୁ ଅପେକ୍ଷା କରିବା ଦରକାର? ଓକେ, ମୁଁ ଦୁଇ ତିନି ଜଣଙ୍କୁ ପଚାରିବି। ସୋନାଲି ମାତାଜୀ ଅନମ୍ୟୁଟ କରି କହିଲ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହଁ,
ପ୍ରଭୁଜୀ, ଯେପର୍ଯ୍ୟନ୍ତ ଭଗବାନ ପ୍ରାପ୍ତ ନ ହେଇଛନ୍ତି ସେ ପର୍ଯ୍ୟନ୍ତ।
ଭଗବାନ ଶାନ୍ତ ହେଇଛନ୍ତି କହିଲ କି ଭଗବାନ ଅଶାନ୍ତ?
ପ୍ରାପ୍ତ ନ ହେଇଛନ୍ତି ମାନେ।
ଆଚ୍ଛା, ପ୍ରାପ୍ତ, କ୍ଷମା କରିବେ ମାତାଜୀ। ଓକେ, ଭଗବାନଙ୍କୁ ପ୍ରାପ୍ତ କରିଯାଉଛି। ନେକ୍ସଟ କାହାର ଭିଡିଓ ଅଫ୍ ଅଛି ତାଙ୍କୁ ପଚାରୁଛି। ଓକେ, କିଏ କହିବ? କାଳନ୍ଦୀ ପ୍ରଭୁ ଅନମ୍ୟୁଟ କରି କହିଲ, କେତେ ସମୟ ଆମେ ଭଗବାନଙ୍କୁ ପ୍ରାପ୍ତି କରିବା ପାଇଁ ଅପେକ୍ଷା କରିପାରିବା?
ଯେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ପ୍ରାପ୍ତ ନ ହେଇଛନ୍ତି ସେ ପର୍ଯ୍ୟନ୍ତ।
ହଉ, ତମେ ଠିକ ଆନ୍ସର ଦବ। ନେକ୍ସଟ, ମ୍ୟୁଟ କରିଦିଅ, ମ୍ୟୁଟ କରିଦିଅ। ହରେ କୃଷ୍ଣ। ସ୍ୱାଗତିକା ମାତାଜୀ ଅନମ୍ୟୁଟ କରି କହିଲ। ଓକେ, ନାହାନ୍ତି। ହଉ, ନେକ୍ସଟ ସିଲି ମାତାଜୀ ଅନମ୍ୟୁଟ କରି କହିପାରିବ? ତ ଏମିତି ନୁହେଁ ଭଗବାନ କେବେ ଆମକୁ, ସରି, ଭଗବାନ ଯେପର୍ଯ୍ୟନ୍ତ ପ୍ରାପ୍ତ ନ ହେଇଛନ୍ତି। ଓକେ, ମମତା ମାତାଜୀ କହିବ, କୁହନ୍ତୁ ମାତାଜୀ। ହରେ କୃଷ୍ଣ ମମତା ମାତାଜୀ।
ହରେ କୃଷ୍ଣ ପ୍ରଭୁ, ନେଟୱାର୍କ ଇସ୍ୟୁ ଥିଲା, ଶୁଭି ପାରିଲାନି।
ହଁ, କ୍ଲିୟର ହେଲାନି, ଆଉଥରେ କହିଲେ।
ହରେ କୃଷ୍ଣ ପ୍ରଭୁ, ନେଟୱାର୍କ ଇସ୍ୟୁ କଟି ଯାଇଥିଲା ମୋର, ଏବେ ରିଜଏନ୍ ହେଲି, ଶୁଭିଲାନି।
ଓକେ, ଠିକ ଅଛି। ତ ଏମିତି ନୁହଁ କି ଆମେ ଯେବେ ଭଗବାନଙ୍କୁ ପ୍ରାପ୍ତ କରିବା ସେ ପର୍ଯ୍ୟନ୍ତ ଅପେକ୍ଷା କରିବା, ଜମାରୁ ନୁହେଁ। ବାସ୍ତବରେ କୃଷ୍ଣ ଯେତେବେଳେ ଆମକୁ ପ୍ରାପ୍ତ ହେବେ, ଭଗବାନ ସ୍ୱତନ୍ତ୍ର, ଭକ୍ତି ସ୍ୱତନ୍ତ୍ର, ଭକ୍ତ ବି ସ୍ୱତନ୍ତ୍ର ହବା ଦରକାର, ଅର୍ଥାତ୍ କୃଷ୍ଣଙ୍କ ଉପରେ ପୂର୍ଣ୍ଣ ନିର୍ଭରଶୀଳ ହବା ଦରକାର। କିନ୍ତୁ ଆମକୁ ଧୈର୍ଯ୍ୟ, ଶ୍ରଦ୍ଧା, ଉତ୍ସାହ ଏସବୁ କଣ ଅଭ୍ୟାସ କରିବାର ଅଛି, ହେଲା। ଆମକୁ ଆଶା ବନ୍ଧ ସମୁତ୍କଣ୍ଠା, ଆଶା ବନ୍ଧ ସମୁତ୍କଣ୍ଠା, ଅର୍ଥାତ୍ ଉତ୍କଣ୍ଠାର ସହିତ ଏ ଆଶାକୁ ହୃଦୟରେ ବାନ୍ଧିବାର ଅଛି। ଯେମିତି ଗିରିରାଜ ଅପେକ୍ଷା କରିଥିଲେ, ଗିରିରାଜ କେତେ କଷ୍ଟ ସହ୍ୟ କଲେ, ଆଗକୁ ବି ତାଙ୍କର ପାସ୍ ଟାଇମ୍ସ ଅଛି, ଆମେ ଶ୍ରବଣ କରିବା କାଲି। ତ କେତେ ଅପେକ୍ଷା କଲେ କି ମୁଁ କୃଷ୍ଣଙ୍କୁ ପ୍ରାପ୍ତ ହେବି, କୃଷ୍ଣଙ୍କ ସେବା ପ୍ରାପ୍ତ ହେବି, କୃଷ୍ଣଙ୍କର ଭକ୍ତଙ୍କର ସେବା ପ୍ରାପ୍ତ ହେବି। ବୃନ୍ଦାବନ ଗଲେ ଗୋଟେ ଲୋଟା ବାବା ଅଛନ୍ତି, ତ ଲୋଟା ବାବା ପୁଚୁରିକା ଲୋଟା, ଅର୍ଥାତ୍ ବୃନ୍ଦାବନ ଯୋଉଟା ପଛପଟେ ଅଛି, ତ ସେଇ ପୁଚୁରି ଗାଁଓ, ତ ସେଇଠି ଲୋଟା ବାବା ଅଛନ୍ତି, କୃଷ୍ଣଙ୍କୁ ଅପେକ୍ଷା କରିଛନ୍ତି, କୃଷ୍ଣ କେତେବେଳେ ଆସିବେ ମୁଁ ତାଙ୍କ ସାଙ୍ଗରେ କଣ ଭୋଗ, ଅର୍ଥାତ୍ ଭଗବାନଙ୍କୁ ଯାହା ଭୋଗ ଲାଗେ ମାନେ ପ୍ରସାଦ ପାଇବା, ମିଶିକି ପ୍ରସାଦ ପାଇବା। ସେ ଆଜି ପର୍ଯ୍ୟନ୍ତ ବି ଅପେକ୍ଷା କରିଛନ୍ତି। ସେଥିପାଇଁ ଆମେ ଏଇ ଗିରିରାଜ ଗୋବର୍ଦ୍ଧନଙ୍କର ଗୁଣ କୀର୍ତ୍ତନରେ ଆଜି ତ ପ୍ରଥମ ପର୍ଯ୍ୟାୟରେ ଆମେ କଣ ଶ୍ରବଣ କଲେ କି ଗିରିରାଜ ବାସ୍ତବରେ ଭକ୍ତର ମାନେ ଭକ୍ତ ପ୍ରବର ନା ଭଗବାନ, ଦିଟା ଭିତରୁ ଭକ୍ତର ସ୍ୱରୂପରେ ଗିରିରାଜ ଅଛନ୍ତି ନା ଭଗବାନ ସ୍ୱରୂପରେ? ବାସ୍ତବରେ ଦିଟା ସ୍ୱରୂପରେ ଅଛନ୍ତି। ଆଉ ଗିରିରାଜଙ୍କର ଆବିର୍ଭାବରେ ଆମେ ତିନିଟା ପାସ୍ ଟାଇମ ଶୁଣିଲେ କି କେମିତି ଗିରିରାଜ ବୃନ୍ଦାବନକୁ ଆସିଲେ। ଆଉ ବିଶେଷ କରି ବହୁତ ଶିକ୍ଷା ଆମେ ଶ୍ରବଣ କଲେ, ସମସ୍ତେ ପ୍ରପରଲି ଯଦି ନୋଟ କରିବ ତାହେଲେ ବହୁତ ଭଲ, ତାକି ଆମେ ଏଇ ଗିରିରାଜଙ୍କର ଯୋଉ ଭକ୍ତର ମନୋଭାବକୁ ଅଙ୍ଗୀକାର କରିପାରିବା। ଆମେ ନିଶ୍ଚୟ ପ୍ରାର୍ଥନା କରିବା। ଆଉ ବହୁତ ଗୋଟେ ସୁନ୍ଦର ଶ୍ଲୋକ ଅଛି, ତ ଏଇଠି ବର୍ଣ୍ଣନା କରାହଉଛି, ଟିକେ ରୁହନ୍ତୁ, ମୁଁ ଡାଉନଲୋଡ କରିକି ରଖିଥିଲି। ହଁ, ଏଠି ମୁକୁନ୍ଦମାଳା ସ୍ତୋତ୍ରରେ ବର୍ଣ୍ଣନା କରାହଉଛି। ମୁକୁନ୍ଦମାଳା ସ୍ତୋତ୍ରରେ ବର୍ଣ୍ଣନା କରାହଉଛି, ୟତ୍ କୃଷ୍ଣ ପ୍ରଣିପାତ ଧୂଳିଧବଲಂ ତଦ୍ବିଶ୍ରମ ତଦ୍ବୈଶିରସ୍ ते ନେତ୍ରେ ତମସୋଚିତା ସୁରୁଚିରେ ୟାଭ୍ୟାଂ ହରେ ଦୃଶ୍ୟତେ ସା ବୁଦ୍ଧିର୍ବିମଲେନ୍ଦୁ ଶଙ୍ଖଧବଲାୟା ମାଧବଧାୟିନୀ ସା ଜିହ୍ୱାମୃତ ବର୍ଷିଣୀ ପ୍ରତିପଦಂ ୟାସ୍ତୌତି ନାରାୟଣಂ। ତ ଏଠି ବର୍ଣ୍ଣନା କରାହଉଛି କଣ କି ଗୋବର୍ଦ୍ଧନକୁ ଆମ ପାଖରେ ଯେତେବେଳେ ଆପ୍ରୋଚ କରିବା, ଏଠି ବର୍ଣ୍ଣନା କରାହଉଛି, ରାଜା କୁଲଶେଖର କହୁଛନ୍ତି ଜଣେ ଭକ୍ତ ଭଗବାନଙ୍କୁ ପ୍ରଣାମ କରିବା ଦରକାର। କେତେ ପ୍ରଣାମ କରିବା ଦରକାର? ଯେତେବେଳେ ପର୍ଯ୍ୟନ୍ତ ଯୋଉ ପ୍ରଣାମ କରିବା ସମୟରେ ତାଙ୍କର ମସ୍ତକ ହ୍ୱାଇଟ ହେଇଯିବ, ଅର୍ଥାତ୍ ତାଙ୍କର ଯୋଉ କେଶ ଅଛି ସେଇଟା ହ୍ୱାଇଟ ହେଇଯିବ।
ତ ଆମେ ଗୋବର୍ଦ୍ଧନକୁ ମଧ୍ୟ ସବୁବେଳେ ପ୍ରଣାମ କରିବା ଦରକାର। କାହିଁକି ତାଙ୍କର ଅନଲିମିଟେଡ ସର୍ଭିଂ ଆଟିଚ୍ୟୁଡ ଅଛି, ସର୍ଭିସ ଆଟିଚ୍ୟୁଡ ଅଛି। କାହିଁକି ନା କୃଷ୍ଣ ପ୍ରେମର ମୂର୍ତ୍ତିମାନ ପ୍ରତୀକ ହେଲେ କିଏ? ଶ୍ରୀମତୀ ରାଧାରାଣୀ। ଆଉ ଶ୍ରୀମତୀ ରାଧାରାଣୀଙ୍କ ଠାରୁ ହିଁ ଏ ଗୋବର୍ଦ୍ଧନ ଆଉ ଆସିଛନ୍ତି। ଆମେ ଶୁଣିଲେ ନା, ଭଗବାନ କୃଷ୍ଣଙ୍କ ଠାରୁ ହୃଦୟରେ ଆସିଛନ୍ତି। କୃଷ୍ଣଙ୍କ ହୃଦୟରେ ଶ୍ରୀମତୀ ରାଧାରାଣୀ ଅଛନ୍ତି। ରାଧାରାଣୀଙ୍କ ହୃଦୟରେ କଣ ଅଛି? କୃଷ୍ଣ ପ୍ରେମ ଅଛି। କୃଷ୍ଣଙ୍କ ପ୍ରେମ, କୃଷ୍ଣ କୋଉଠି ଅଛନ୍ତି ପୁଣି ନା ରାଧାରାଣୀଙ୍କ ହୃଦୟରେ ଅଛି। ତ ଦିଟା ଆଗ ଅର୍ଥାତ ରାଧାରାଣୀଙ୍କ ଠାରୁ ହିଁ କୃଷ୍ଣ ଆସିଛନ୍ତି। ଭଗବାନଙ୍କର ଅନ୍ତରଙ୍ଗା ଶକ୍ତି, ହ୍ଲାଦିନୀ ଶକ୍ତିର ବିସ୍ତାର ହେଲେ କିଏ ନା ଏ ଗୋବର୍ଦ୍ଧନ। ସେଥିପାଇଁ ଆମେ ବାରମ୍ବାର ତାଙ୍କୁ ଭକ୍ତର ସ୍ୱରୂପରେ ପ୍ରାର୍ଥନା କରିବା ଦରକାର, ତାଙ୍କର କୃପା ଭିକ୍ଷା କରିବା ଦରକାର କି ଆପଣ ଆମକୁ କୃପା କରନ୍ତୁ, ତାକି ଆମ ହୃଦୟରେ ମଧ୍ୟ କୃଷ୍ଣଙ୍କ ପ୍ରତି, ଭଗବାନଙ୍କର ଭକ୍ତଙ୍କ ପ୍ରତି ଅନଲିମିଟେଡ ସର୍ଭିସ ଆଟିଚ୍ୟୁଡ ରହୁ, ଆଉ ଆମେ ଭକ୍ତଙ୍କର ଅନୁଗତ୍ୟରେ ଭଗବାନଙ୍କର ସୁନ୍ଦର ସେବା ନିଶ୍ଚୟ ଭାବରେ ଭଗବାନଙ୍କର ଭକ୍ତଙ୍କର ପ୍ରସନ୍ନତାରେ କରିପାରୁ। ତ ଏଇଟା ପ୍ରଥମ ଥିଲା। ତ କାଲି ଆମେ ଶ୍ରବଣ କରିବା ଗୋ ପୂଜା, ଅର୍ଥାତ୍ କେମିତି ଗୋବର୍ଦ୍ଧନ ଭଗବାନ ଗୋବର୍ଦ୍ଧନଙ୍କର ପୂଜା ଅର୍ଥାତ୍ କେମିତି ଅର୍ଚନ କରିବେ, ଇନ୍ଦ୍ର ପୂଜାରୁ କେମିତି ଗୋ ପୂଜାକୁ ଆମେ ସିଫ୍ଟ ହବା, କାଲି ଶ୍ରବଣ କରିବା। ହରେ କୃଷ୍ଣ। ଶ୍ରୀ ଗିରିରାଜ ଗୋବର୍ଦ୍ଧନ ମହାରାଜ କି ଜୟ, ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ, ସମସ୍ତ ଭକ୍ତବୃନ୍ଦ କି ଜୟ। ଗୌର ପ୍ରେମାନନ୍ଦେ ହରି ହରି ବୋଲ। କାହାର କିଛି ପ୍ରଶ୍ନ ଅଛି ଅନମ୍ୟୁଟ କରି କହିପାରିବ। ଧନ୍ୟବାଦ, ପ୍ରଣାମ।
ପ୍ରଭୁଜୀ, ଆପଣ କହିଲେ କି ଗିରିରାଜ ଗୋବର୍ଦ୍ଧନ ହଉଛନ୍ତି କି ରାଧାରାଣୀଙ୍କ ହୃଦୟରୁ ପ୍ରକଟ ହେଇଛନ୍ତି, କିନ୍ତୁ ଆଉ ଭଗବାନଙ୍କ ପ୍ରଭୁଜୀ, ଆପଣ କହିଲେ କି ଗିରିରାଜ ଗୋବର୍ଦ୍ଧନ ହଉଛନ୍ତି ରାଧାରାଣୀଙ୍କ ହୃଦୟରୁ ପ୍ରକଟ ହେଇଛନ୍ତି, ଆଉ ହୃଦୟରେ ତ ଭଗବାନଙ୍କ ହୃଦୟରେ ତ ରାଧାରାଣୀ ରହୁଛନ୍ତି।
ଟିକେ ଜୋରେ କହୁନ ପ୍ରଭୁ। ହରେ କୃଷ୍ଣ।
ତାହେଲେ ଆମେ ଗୋବର୍ଦ୍ଧନକୁ କଣ ଭାବିବା, ରାଧାରାଣୀ ଭାବିବା ନା ଭଗବାନ ନିଜେ ଭାବିବା?
ସେଥିପାଇଁ ଆମେ ଦିଟା ଭାବିବା, ଗୋବର୍ଦ୍ଧନ ଭକ୍ତ ସ୍ୱରୂପ, ଭଗବତ ସ୍ୱରୂପ। ରାଧାରାଣୀଙ୍କ ହୃଦୟରେ କୃଷ୍ଣ ଅଛନ୍ତି। ଏପରି ଏଠି ଯଦି ଆମେ ଦର୍ଶନ କଲେ ସେଇ ତୃତୀୟ ଯୋଉ ଲୀଳା ଅଛି, ଗୋବର୍ଦ୍ଧନ କୃଷ୍ଣଙ୍କର ହୃଦୟରୁ ହିଁ ବାହାରିକି ଆସୁଛନ୍ତି। ତ କୃଷ୍ଣ ତା ପୂର୍ବରୁ କଣ କରିଥିଲେ ନା ଗୋପୀ ଏବଂ ଶ୍ରୀମତୀ ରାଧାରାଣୀଙ୍କର ଉପରେ, ତାଙ୍କର ପ୍ରେମ ଉପରେ ମେଡିଟେଟ କରୁଥିଲେ। ତେଣୁ ରାଧାରାଣୀଙ୍କର ବିସ୍ତାର, ପ୍ରେମର, ଦିବ୍ୟ ପ୍ରେମର ବିସ୍ତାର ହେଲେ କିଏ ନା ଗୋବର୍ଦ୍ଧନ। ତେଣୁ ଉଭୟ, ସେଥିପାଇଁ ଆମର ଆଚାର୍ଯ୍ୟ ମାନେ ଦିଟାକ ପ୍ରାମାଣିକ, ଭଗବତ ସ୍ୱରୂପ, ଭକ୍ତ ସ୍ୱରୂପ ବି। କିନ୍ତୁ ଆମର ଆପ୍ରୋଚ ରହିବା ଦରକାର, ଆମେ ଭଗବାନଙ୍କର ଭକ୍ତ ମାନେ ଭଗବାନଙ୍କର ଭକ୍ତି ପାଇଁ ଅଧିକ ଆମକୁ କୃପା କରିପାରିବେ। ତେଣୁ ଆମେ ତାଙ୍କୁ ଭକ୍ତ ସ୍ୱରୂପରେ ଦର୍ଶନ ଦବା, ସରି କ୍ଷମା କରିବେ, ତାଙ୍କର ସେବା କରିବା। କିନ୍ତୁ ସିଏ ଭଗବାନଙ୍କର ଭଗବତ ସ୍ୱରୂପରେ ତାଙ୍କ ଦର୍ଶନ ସେବା ପୂଜା କରିବା, କିନ୍ତୁ ମନୋଭାବ ରହିବ କି ସେ ଭଗବାନଙ୍କର ସୁନ୍ଦର ଭକ୍ତ ଆଉ ମତେ ଭକ୍ତିରେ ନିଶ୍ଚୟ ଭାବରେ ମତେ କୃପା କରିବେ। ବୁଝିଲା କି?
ଆଜ୍ଞା ପ୍ରଭୁ।
Okay, next. ଆଉ କାହାର କିଛି ପ୍ରଶ୍ନ ଅଛି?
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ।
ପ୍ରଣାମ।
ପ୍ରଭୁଜୀ, ଦ୍ରୋଣାଚଳ ପର୍ବତ କଣ ସେଇ ବିଷୟରେ କହୁଥିଲେ।
ଦ୍ରୋଣାଚଳ ପର୍ବତ, ଯୋଉ ପର୍ବତ ମାନେ ଅଛନ୍ତି ହିମାଳୟ ରେଜିୟନରେ, ତାଙ୍କର ରାଜା କିଏ? ଦ୍ରୋଣାଚଳ। ଯେମିତି ଏ ଭୌତିକ ଏଇ ସଂସାର ଭିତରେ ବିଭିନ୍ନ ଦେବୀ ଦେବତା ଅଛନ୍ତି, ତ ତାଙ୍କର ଗୋଟେ ଶକ୍ତି ଅଛି। ଶକ୍ତି କଣ? ଏମିତି କହିଲେ ଗଙ୍ଗା ଦେବୀଙ୍କର ଶକ୍ତି ହେଲା ଜଳର ପ୍ରବାହ, କିମ୍ବା ସମୁଦ୍ର ଇତ୍ୟାଦି, ବରୁଣ ଦେବ ତାଙ୍କର ଅଧିଷ୍ଠାତା ଦେବତା, କିମ୍ବା ବାୟୁରେ ବାୟୁ ଦେବତା ରହିଲେ ହେଲା। ତ ଉଭୟ ଶକ୍ତି ଏବଂ ବ୍ୟକ୍ତି ସବୁବେଳେ ରହିଥାନ୍ତି। ତ ସେଇଥିପାଇଁ ଏଇ ଯୋଉ ପର୍ବତ ମାନଙ୍କର ଅଧିଷ୍ଠାତା ଦେବତା କିଏ ହେଲେ? ଦ୍ରୋଣାଚଳ। ତ ତାଙ୍କର ବି ପିଲା ପିଲି ସବୁ ଅଛନ୍ତି। ଅର୍ଥାତ୍ ଦ୍ରୋଣାଚଳଙ୍କର ସବୁ ସନ୍ତାନ ସନ୍ତତି ଭିତରେ ଏଇ ଗୋବର୍ଦ୍ଧନ ସେ ଅଧିକ ପ୍ରିୟ। ତେଣୁ ସେଥିପାଇଁ ଆମେ ଶ୍ରବଣ କରୁଥିଲେ ଦ୍ରୋଣାଚଳଙ୍କର ପୁତ୍ର ରୂପରେ ଏଇ ଗୋବର୍ଦ୍ଧନଙ୍କର ଆବିର୍ଭାବ ଅଛି। ବୁଝିଲା ନା? ହରେ କୃଷ୍ଣ। ଓକେ, କନେକ୍ଟ ହଉନି। ଆଉ କାହାର କିଛି ପ୍ରଶ୍ନ ଅଛି କି? ଓକେ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ।
ପ୍ରଣାମ।
ପ୍ରଭୁଜୀ, ଆପଣ ଯୋଉ କହିଲେ କି ପୁଲସ୍ତ୍ୟ ଋଷି ଓ ଯୋଉ ଅଭିଶାପ ଦେଇଛନ୍ତି କି ସେ କମି କମି ଯିବେ, ତ ସିଏ କଣ ମାନେ ସବୁଦିନ ପାଇଁ ପୁରା କମିଯିବେ ଗୋବର୍ଦ୍ଧନ? ଏବେ ତ ଅଛନ୍ତି ତ ସିଏ କଣ?
ତେବେ ଯେବେ ଅଭିଶାପ ପାଇଥିଲେ ଆଜି ପର୍ଯ୍ୟନ୍ତ ଏତିକି ଅଛି, ମତେ 22 ମାଇଲ ଏବେ ଅଛନ୍ତି, 22 ମାଇଲ 22 କିଲୋମିଟର ଅଛନ୍ତି। ତା ସାଙ୍ଗରେ ହାଇଟ ମତେ 1 କିଲୋମିଟର ବି ହାଇଟ ନୁହଁ, ସମ୍ ମିଟର୍ସ। ବୁଝିହେଲା? ତେଣୁ 5000 ବର୍ଷ ପୂର୍ବରୁ ଏତେ ନଥିଲେ, ମାନେ ଏତିକି କମ ନଥିଲା, ଆଉ ଟିକେ ଅଧିକ ଥିଲା। ଆଉ ଯେତେବେଳେ ପ୍ରାରମ୍ଭ ହେଇଥିଲା ଆମେ କହିଲେ କେତେ ତାଙ୍କର ଓସାର, ତାଙ୍କର ଲମ୍ବା, ତାଙ୍କର ଉଚ୍ଚତା କେତେ ଥିଲା।
ହେଲା, ବିଲିୟନ୍ସ ଆଣ୍ଡ ବିଲିୟନ୍ସ ମାଇଲ୍ସ ଥିଲା, 8 ବିଲିୟନ, 10 ବିଲିୟନ ସବୁ ଥିଲା ହେଲା। ତେଣୁ ଭଗବାନଙ୍କର ଲୀଳାରେ ସହାୟକ ହେବା ପାଇଁ ଭକ୍ତମାନେ ତାଙ୍କର ସ୍ୱରୂପକୁ ପୁନଃ ଯାହା ସୁଇଟେବଲ ଉପଯୋଗୀ ସ୍ୱରୂପକୁ ଧାରଣ କରନ୍ତି। ତ ଦିନ ଆସିବ କଳିଯୁଗର ପ୍ରଭାବରେ ଗୋବର୍ଦ୍ଧନ କଣ ପୁନଃ ଭୌତିକ ଜଗତରୁ ପଳେଇବେ, କାରଣ ଭୌମ ବୃନ୍ଦାବନ, ବୃନ୍ଦାବନ ଭଗବାନ ଧାମକୁ ପୁନଃ ନଷ୍ଟ ତ କେବେ ହବନି, ତେଣୁ ଗୋବର୍ଦ୍ଧନ ଲୀଳାସ୍ଥଳୀ ଅଦୃଶ୍ୟ ହେଇଯିବେ। ଓକେ, ହରେ କୃଷ୍ଣ। ଓକେ, ଆଉ କାହାର କିଛି ପ୍ରଶ୍ନ ଅଛି କି? ଠିକ ଅଛି, ସମସ୍ତଙ୍କୁ ପୁନଃ ଧନ୍ୟବାଦ। ତ ସମସ୍ତେ ଆଉ 3 ଦିନ ଆମେ ଗୋବର୍ଦ୍ଧନଙ୍କର ଲୀଳା ଶ୍ରବଣ କରିବା। କିନ୍ତୁ ଯିବା ପୂର୍ବରୁ ଗୋଟେ ଛୋଟ ଆସାଇନମେଣ୍ଟ। ଏ ଫାଷ୍ଟ ହେଲା, ପ୍ରାୟ ମୁଁ ଦେଖୁଛି ଯୋଉମାନେ ଜଏନ୍ କରୁଛନ୍ତି ଭିଡିଓ ଅଫ୍ କରିକି ଜଏନ୍ କରୁଛନ୍ତି ନା, ତ ମୁଁ କିନ୍ତୁ ଦେଖୁଥିଲି ଯୋଉମାନେ ଜଏନ୍ କରିଛନ୍ତି ସମସ୍ତେ ପୁରୁଣା ଭକ୍ତ। ତ ପୁରୁଣା ଭକ୍ତ କେବେ ଭିଡିଓ ଅଫ୍ କରିପାରିବେନି, ଅଫ୍ କରିପାରିବେ ୱିଥ୍ ମେସେଜ କରିଦେବେ, ପ୍ରଭୁଜୀ ମୁଁ ଏଇ ଜାଗାରେ ଅଛି, ଭିଡିଓ ଅଫ୍ କରିବି ବୋଲି। ଆଉ ଆଟେଣ୍ଟିଭ ରହିବା ପାଇଁ ଭିଡିଓ ଅନ୍ କରି ବସିବା ଜରୁରୀ। ଆଉ ସାଧନା ରିପୋର୍ଟ ପଠେଇବା ସମୟରେ ସମସ୍ତେ ଟ୍ରାଏ କରିବେ ଯାହା ଯାହା ଆମେ ଟିଚିଂସ୍ ପାଇଲେ ତ ଆଟଲିଷ୍ଟ ଲେଖିବା ପାଇଁ, ପଠେଇବା ପାଇଁ, ତାକି ଆମ ମାଇଣ୍ଡରେ ରେଜିଷ୍ଟର ହେଇକି ରହିବ। ଠିକ ଅଛି, ତ ଆମେ ଏଠି ରହିବା। ସମସ୍ତଙ୍କୁ ପୁନଃ ଧନ୍ୟବାଦ। କାଲି କିନ୍ତୁ ସେସନ ଟିକେ ଅଲଗା ଟାଇମରେ ମୁଁ ରଖିଛି, ସକାଳ 10ଟାରୁ 11:30 ପର୍ଯ୍ୟନ୍ତ କାଲି ମର୍ଣ୍ଣିଂ ସେସନ ରହିବ। ଠିକ ଅଛି। ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦ କି ଜୟ, ଅନନ୍ତ କୋଟି ବୈଷ୍ଣବ ଭକ୍ତ ବୃନ୍ଦ କି ଜୟ, କାର୍ତ୍ତିକ ମାସ ମହାମହୋତ୍ସବ କି ଜୟ, ଶ୍ରୀ ଶ୍ରୀ ଗୌରୀରାଜ ଗୋବର୍ଦ୍ଧନ କି ଜୟ, ଜୟ ଗୌର ପ୍ରେମାନନ୍ଦ। ହରେ ହରେ ବୋଲ। ହରେ କୃଷ୍ଣ।